ଆସନ୍ତୁ ଆମେ ପ୍ରାର୍ଥନାକୁ ଯିବା।
Blessed Heavenly Father, our Lord and Savior Jesus the Christ.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମରି ମହାନାମର ଧନ୍ୟବାଦ ହେଉ ପିତା।
Thank you, Lord, for this day. Thank you for this time that you're given.
ପ୍ରଭୁ, ଏହି ସମସ୍ତ ସୁଯୋଗ ନିମନ୍ତେ, ଏହି ସମୟ ନିମନ୍ତେ ତୁମରି ମହାନାମର ଧନ୍ୟବାଦ ଦେଉ।
Once again, we are gathered here on the second session, O Father.
ପୁନର୍ବାର ଆମମାନେ ଦ୍ୱିତୀୟ ଥର ନିମନ୍ତେ, ଦ୍ୱିତୀୟ ସେସନ ନିମନ୍ତେ ଏଠାରେ ଉପସ୍ଥିତ ଅଟୁ ପିତା।
Strengthen our bodies and soul and spirit, O Lord, for us to give the message.
ଆମମାନଙ୍କର ଶରୀର, ମନ, ଆତ୍ମାକୁ ପ୍ରଭୁ ତୁମେ ଶକ୍ତି ଏବଂ ସବଳ ଦିଅ।
And open the eyes of the people, O Father.
ଏବଂ ପ୍ରଭୁ, ଲୋକମାନଙ୍କର ଚକ୍ଷୁକୁ ତୁମେ ଖୋଲି ଦିଅ।
I pray that you may open their eyes to see the time and season that we are living.
ଆଉ ପ୍ରଭୁ, ମୁଁ ପ୍ରାର୍ଥନା କରେ ସମସ୍ତ ଲୋକମାନଙ୍କର ଚକ୍ଷୁ ତୁମେ ଖୋଲିଦିଅ, ଯେପରି ସେମାନେ ସ୍ଥାନ ଏବଂ ସମୟ ଏବଂ ଏଇ ବର୍ତ୍ତମାନର ଯୁଗକୁ ସେମାନେ ବୁଝିପାରନ୍ତି।
We commit everything, O Lord, into thy hands.
ଆଉ ପ୍ରଭୁ, ଏଇ ସମସ୍ତ ବିଷୟ ଆମେ ତୁମରି ହସ୍ତରେ ସମର୍ପଣ କରୁଅଛୁ।
In Jesus' name, amen.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ।
Amen.
Amen.
Hallelujah. You may be seated.
Hallelujah. ଆପଣ ସମସ୍ତେ ବସନ୍ତୁ।
Once again, I give the Lord Jesus Christ all glory and praise.
ପୁନର୍ବାର ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ପ୍ରକାର କର୍ତ୍ତାପଣ ଆଉ ସମସ୍ତ ପ୍ରକାର ମହିମା ଦିଏ।
And we have, oh, sir, okay. We have been speaking from morning about the prophetic things which are being fulfilled before our eyes.
ଆଉ ଆମେମାନେ ସକାଳେ କଥାବାର୍ତ୍ତା କରୁଥିଲୁ ଯେ କେଉଁ ଭବିଷ୍ୟବାଣୀ ଗୁଡ଼ିକ ଏଇ ଆମମାନଙ୍କ ଦିନ ମଧ୍ୟରେ ସଫଳ ହେଲା।
This prophecy, as I told you, is very, very important.
ଆଉ ଏ ଭବିଷ୍ୟବାଣୀ ଗୁଡ଼ିକ ଆମମାନଙ୍କ ନିମନ୍ତେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
And I believe before I go to the message that all of you had your food properly.
ଆଉ ମୁଁ ବିଶ୍ୱାସ କରେ ବାକ୍ୟକୁ ଯିବା ପୂର୍ବରୁ ଆପଣମାନେ ପ୍ରତ୍ୟେକ ଆପଣମାନଙ୍କର ଖାଦ୍ୟ ଖାଇଅଛନ୍ତି।
Amen. Hallelujah.
Hallelujah.
There's no sound. Usually the great challenge for preachers is to make you people sit after food in the afternoon.
ଆଉ ଜାଣିଛନ୍ତି କି, ଆମମାନଙ୍କର ସବୁଠାରୁ କଠିନ ବିଷୟ ଆମ ସେବା କାର୍ଯ୍ୟ କରୁଥିବା ଭାଇମାନଙ୍କ ମଧ୍ୟରେ ଏହା ଅଟେ ଯେ ଖାଇଲା ପରେ ଭାଇ ଭଉଣୀମାନଙ୍କୁ ବସେଇକି ରଖିବା ଅତ୍ୟନ୍ତ କଷ୍ଟକର ହେଇଥାଏ।
Especially after you have your lunch, it's very difficult for us to make you people keep your eyes awake.
ତ ସେଇ ପ୍ରକାର ଭାବରେ ଖାଇଲା ପରେ ଆପଣମାନଙ୍କର ଚକ୍ଷୁ ଗୁଡ଼ିକ ଏବଂ ଆପଣମାନଙ୍କର ମନ ଇଆଡ଼େ ଧ୍ୟାନ ଦେବା ନିମନ୍ତେ ଅତ୍ୟନ୍ତ କଷ୍ଟକର ହେଇଥାଏ।
But I believe we should seek God's word in all times.
କିନ୍ତୁ ମୁଁ ବିଶ୍ୱାସ କରେ ଯେ ଆମମାନଙ୍କୁ ସଦାବେଳେ ସବୁ ସମୟରେ ଆଉ ପ୍ରଭୁଙ୍କର ବିଷୟ ଗୁଡ଼ିକ ନିମନ୍ତେ ଆଶା ରଖିବା ଏବଂ ଚିନ୍ତା କରିବା ଉଚିତ।
We should find God and His word like we are searching and seeking for treasure.
ଆଉ ଆମମାନେ ଈଶ୍ୱରଙ୍କର ବାକ୍ୟ ସମୂହ ଏବଂ ତାଙ୍କର କାର୍ଯ୍ୟ ବିଷୟ ଗୁଡ଼ିକ ଏ ପ୍ରକାର ଭାବରେ ଖୋଜିବା ଉଚିତ, ଯେ ପ୍ରକାର ଗୋଟିଏ ତାହା ପୋତା ଧନ କିମ୍ବା କୌଣସି ଗୋଟିଏ ଗୁପ୍ତ ଧନ ଅଟେ।
If some of you lose your gold ring
ଆଉ ଆପଣମାନେ ଯଦି କେହି ଆପଣଙ୍କର ସୁନା ମୁଦିକୁ ହଜେଇ ଦିଅନ୍ତି ଆଉ କିମ୍ବା ସୁନାର ହାରଟାକୁ ଯଦି ହଜାଇ ଦିଅନ୍ତି
or a gold chain just before leaving the house,
ଆଉ ଆପଣ ଘରକୁ ଯିବା ପୂର୍ବରୁ ଯଦି ଏଠି ହଜେଇ ଦିଅନ୍ତି,
do you think you will continue with your journey or you will first find what you have lost?
କଣ ଆପଣମାନେ ତାହାକୁ ଛାଡ଼ିକି ପଳାଇବେ ନା ଏହା ଖୋଜିବା ନିମନ୍ତେ ଚେଷ୍ଟା କରିବେ?
Huh? You will make the house upside down, especially if it is a gold chain, right?
ଆଉ ଆପଣମାନେ ନିଶ୍ଚିତ ଭାବରେ ସବୁ ବିଷୟ ଖୋଜିବେ ଏବଂ ଏପଟ ସେପଟ ଓଲଟପାଲଟ କରିବେ, କାରଣ ନିଶ୍ଚିତ ଭାବରେ ସୁବର୍ଣ୍ଣ ବା ସୁନା ଆପଣଙ୍କ ନିମନ୍ତେ ଅତ୍ୟନ୍ତ ମୂଲ୍ୟବାନ ଅଟେ।
Until you find that precious gold, you are not going to rest. Right?
ଆପଣ ଯୋଉ ପର୍ଯ୍ୟନ୍ତ ତାହା ପାଇବେନି, ସେଇ ପର୍ଯ୍ୟନ୍ତ ଆପଣ କଦାପି ବିଶ୍ରାମ କରିବେ ନାହିଁ।
The same way,
ଆଉ ସେଇ ପ୍ରକାର ଭାବରେ ହିଁ
we will have to seek and find out the prophetic things which are mentioned for our days, because that is like a lamp, it is like a light to our feet.
ଆଉ ସେଇ ପ୍ରକାର ଭାବରେ ହିଁ ବାକ୍ୟ ଏବଂ ଭବିଷ୍ୟବାଣୀ ଓ ବାକ୍ୟ ଯାହାକି ଆମମାନେ ଆଜି ଦିନମାନଙ୍କରେ ପଢୁଅଛୁ, ଏଇ ସମସ୍ତ ବିଷୟ ମଧ୍ୟ ଜାଣିବା ଆମମାନଙ୍କ ନିମିତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଇ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ପ୍ରଦୀପ ସଦୃଶ ଅଟେ, ଯାହାକି ଅନ୍ଧକାରରେ ଆମମାନଙ୍କୁ ରାସ୍ତା କଢ଼ାଇ ନେଇଥାଏ।
That is why I told all of you this morning,
ଆଉ ସେଥି ନିମନ୍ତେ ମୁଁ ସକାଳେ ସମସ୍ତଙ୍କୁ କହୁଥିଲି,
it is not only that you're praying to the Lord, but you should start reading the Bible regularly And start searching for the deeper meanings of the scriptures.
ଆଉ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ସକାଳେ କହୁଥିଲି ଯେ କେବଳ ପ୍ରାର୍ଥନା କରିବା ନୁହେଁ, କିନ୍ତୁ ଆପଣମାନେ ବାକ୍ୟକୁ ଅନୁଧ୍ୟାନ କରିବା ନିତାନ୍ତ ଆବଶ୍ୟକ, ତାର ଗଭୀର ବିଷୟକୁ ଅନୁଧ୍ୟାନ କରିବା ନିତାନ୍ତ ଆବଶ୍ୟକ।
If you are sincerely seeking,
ଆପଣମାନେ ଯଦି ଅତ୍ୟନ୍ତ ବିଶ୍ୱାସର ସହିତ ଏବଂ ଅତ୍ୟନ୍ତ ଗଭୀରତା ସହିତ ଆଉ ଖୋଜନ୍ତି,
God sees a seeking heart, God will pour the Spirit inside your heart.
ଆଉ ପ୍ରଭୁ ଆପଣମାନଙ୍କର ଗଭୀରତା ବିଷୟ ଜାଣିବାର ଇଚ୍ଛାକୁ, ଅର୍ଥାତ୍ ଆପଣମାନଙ୍କର ବିଶ୍ୱସ୍ତତାକୁ ଦେଖନ୍ତି ଏବଂ ସେ ତାହା ଦେବା ନିମନ୍ତେ ଇଚ୍ଛୁକ ଅଟନ୍ତି।
It so happened when I was preaching in Assam,
ଆଉ ଯେତେବେଳେ ସେ ଆସାମରେ ପ୍ରଚାର କରୁଥିଲେ,
they are tribal people, they have the language like Karbi.
ଆଉ ସେମାନଙ୍କର ଆଦିବାସୀ ଲାଙ୍ଗୁଏଜ ଅଛି, ଆଦିବାସୀ ଭାଷା ଅଛି, କାର୍ବି ବୋଲି ଗୋଟେ ଭାଷା।
Karbi. And I was speaking in English and my translator was translating in Karbi.
ଆଉ ସେ ଇଂରାଜୀରେ କହୁଥିଲେ ଏବଂ ତାଙ୍କର ଯିଏ ଟ୍ରାନ୍ସଲେଟର ଥିଲେ ବା ଯିଏ ଅନୁବାଦ କରୁଥିଲେ, ସେ କାର୍ବି ଭାଷାରେ ଅନୁବାଦ କରୁଥିଲେ।
And I knew the believers were not able to understand some things because their knowledge of Holy Scriptures were very less.
ଆଉ ଅନେକ ମୁଁ ଲକ୍ଷ୍ୟ କରୁଥିଲେ ସେ ଯେ ଅନେକ ଲୋକମାନେ ଆଉ ସେ ଯାହା କହୁଥିଲେ ତାହାକୁ ସେ ବୁଝିପାରୁନଥିଲେ, କାରଣ ସେମାନେ ଆଉ ପବିତ୍ର ଆତ୍ମାଙ୍କର ଯୋଉ ଜ୍ଞାନ ବା ଆତ୍ମିକ ଜ୍ଞାନରେ ଦୁର୍ବଳ ଥିଲେ।
And I was speaking very, very basic message. I did not go deep, just simple message I was giving.
ଆଉ ସେ ଅତ୍ୟନ୍ତ ସାଧାରଣ ମେସେଜ, ଯୋଉଟା ବେସିକ ବା ଯୋଉଟା ଅଳ୍ପ ଯୋଉ ସାଧାରଣ ବିଷୟ ଗୁଡ଼ିକ ମାନ ହିଁ କହୁଥିଲେ, ଅତ୍ୟନ୍ତ ଗଭୀର ବିଷୟ ଗୁଡ଼ିକ ସେ ଯାଇ ବି ନଥିଲେ।
Suddenly
ଆଉ ହଠାତ୍ କରି
everybody became very attentive.
ଆଉ ହଠାତ୍ ସମସ୍ତ ଲୋକମାନଙ୍କର ଆଉ ସମସ୍ତେ ଧ୍ୟାନ ଦେବାକୁ ଲାଗିଲେ।
All were looking at me like that.
ଆଉ ସମସ୍ତେ ଏଇ ପ୍ରକାର ଭାବରେ ତାଙ୍କୁ ଅନେଇକି ରହିଲେ।
So I said, "What happened now?"
ଆଉ ସେ କହିଲେ, କଣ ହେଲା ବର୍ତ୍ତମାନ, କଣ ହେଲା?
First they were all like sleepy mood.
ଆଉ ପ୍ରଥମେ ସେମାନେ ଏମିତି ଶୋଇଲା ଭଳିଆ ଅନ୍ୟମନସ୍କ ହେଇକି ରହୁଥିଲେ, କିନ୍ତୁ ହଠାତ୍ କରି
Suddenly they are just looking at me like that.
ଆଉ ହଠାତ୍ କରି ସେମାନେ ତାଙ୍କୁ ଧ୍ୟାନ ସହିତ ଦେଖିବାକୁ ଆରମ୍ଭ କଲେ।
And their attention was all focused on us.
ଆଉ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହେଲା ଆଜ୍ଞାଙ୍କ ଉପରେ।
The message was given.
ଆଉ ମେସେଜ କହିଲା ପରେ ଆଉ ମୁଁ ହୋଟେଲକୁ ଗଲି।
I went to my hotel room. Evening, my translator came to my hotel room to meet me.
ଆଉ ସନ୍ଧ୍ୟା ସମୟରେ ଅନୁବାଦକ ଭାଇ ଆସିଲେ ତାଙ୍କର ହୋଟେଲରେ ଦେଖା କରିବା ପାଇଁ।
He said, "Pastor, a miracle happened.
ଆଉ ସେ କହିଲେ, ପାଷ୍ଟର, ଆଉ ଆଶ୍ଚର୍ଯ୍ୟ କର୍ମ ହେଲା।
As you were preaching,
ଆପଣ ଯେତେବେଳେ ପ୍ରଚାର କରୁଥିଲେ,
the whole congregation heard you preach in their Karbi language."
ଆଉ ସମସ୍ତ ଲୋକମାନେ ସେମାନେ ତାଙ୍କର ନିଜ ଭାଷାରେ ତାହା ଶୁଣିବାକୁ ପାଇଲେ, ଆଦିବାସୀ ଲାଙ୍ଗୁଏଜରେ ଆପଣ ପ୍ରଚାର କରୁଛନ୍ତି, ଏଇ ପ୍ରକାର ସେମାନେ ଅନୁଭବ କଲେ।
This happened. Now, it just happened last month when I was in, I mean, in Assam.
ଆଉ ଏହା କେବଳ ଗତ ମାସ ହିଁ ଅଟେ, ଗତ ମାସ ହିଁ ତାହା ସେ ପ୍ରଚାର କରୁଥିଲେ।
Last month, this thing happened.
ଆଉ ଗତ ମାସ ହିଁ ଏହା ଏ ପ୍ରକାର ଘଟି
So they said, "How did Pastor know our language?"
ଆଉ ସେମାନେ କହିଲେ ଯେ ଆରେ ଆଜ୍ଞା କେମିତି ଆମର ଭାଷା ଜାଣିଅଛନ୍ତି?
I said, "I didn't know."
ଆଉ ସେ କହିଲେ, ମୁଁ ଜାଣିନି।
The translator knows, I didn't know.
ଆଉ ଟ୍ରାନ୍ସଲେଟର ଜାଣିଛନ୍ତି ଯେ ସେ ଜାଣିନାହାନ୍ତି।
So they were wondering,
ଆଉ ସେମାନେ ଭାବୁଥିଲେ,
Pastor is also speaking in Karbi language, and why is Kennedy, my translator, why is he repeating the same sentence again?
ଆଉ ସେମାନେ ଭାବୁଥିଲେ ଯେ ଆଜ୍ଞା ତ ଆମ ଭାଷାରେ କହୁଛନ୍ତି, ଆଉ ଯିଏ ଅନୁବାଦ କରିବା ଲୋକ ସେ ବି ସେଇ କଥାଟାକୁ ପୁଣି ଦ୍ୱିତୀୟ ଥର କାହିଁ କହୁଛନ୍ତି?
You see, I was really, when I heard this, I was shocked. I said, "This is something which happened on the day of Pentecost."
ଆଉ ସେ ଭାବିଲେ ଯେ ଆଉ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଯେ ଆରେ ଏମିତି କେମିତି ହେଇପାରିଲା, ଏହା ତ ସେଇ ପେଣ୍ଟିକଷ୍ଟ ଦିନ ହେଇଥିଲା। Praise the Lord.
When the disciples were speaking, glorifying God, they said, "How come we hear the men, Galilean men, speak in our own language?"
ଆଉ ସେତେବେଳେ ସେମାନେ ଶିଷ୍ୟମାନେ ଯେତେବେଳେ ଆଉ ଅନ୍ୟାନ୍ୟ ଭାଷାରେ କହିବାକୁ ଲାଗିଲେ, ସେତେବେଳେ ଲୋକମାନେ କହିଲେ ଯେ ଆରେ ଏମାନେ ତ ଗାଲିଲି ଲୋକମାନେ, ଏମାନେ ଆମର ଭାଷା କେମିତି ଜାଣୁଛନ୍ତି?
You know why I'm telling you this?
ଆଉ ମୁଁ ଆପଣମାନଙ୍କୁ କାହିଁକି ଏଇ ସମସ୍ତ ବିଷୟ କହିବା ନିମନ୍ତେ ଚାହେଁ?
If you are truly seeking God,
ଆପଣମାନେ ଯଦି ପ୍ରକୃତରେ ଇଚ୍ଛା କରନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ,
He will somehow see that you understand the message.
ଆଉ ସେ ନିଶ୍ଚିତ ଭାବରେ ଆପଣମାନେ ସେଇ ବାକ୍ୟକୁ ବୁଝିପାରିବେ।
So those people who are in a sleeping mode suddenly woke up because I'm speaking in their language.
ଆଉ ଯୋଉମାନେ ଶୋଇ ପଡୁଥିଲେ, ଯୋଉମାନେ ଅନ୍ୟମନସ୍କ ହେଇଥିଲେ, ସେମାନେ ହଠାତ୍ କରିକି ଉଠି ପଡ଼ିଲେ ଆଉ ଯେତେବେଳେ ମୁଁ ତାହାଙ୍କ ଭାଷାରେ କହିବାକୁ ଲାଗିଲି।
But I was actually preaching in English.
କିନ୍ତୁ ମୁଁ ଇଂରାଜୀରେ କହୁଥିଲି।
You see, so God has different ways of opening, awakening a soul.
ଆଉ ପ୍ରଭୁଙ୍କର ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ତାଙ୍କର ଉପାୟ ଥାଏ। ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉଠାନ୍ତି, ବିଭିନ୍ନ ପ୍ରକାର ସେ ଆଉ ଲୋକମାନଙ୍କୁ ଜାଗୃତ କରନ୍ତି।
So you start reading the Holy Scriptures, start seeking God's Spirit, start seeking, reading the prophecies, so you will start getting the understanding, the time and season of the Lord's coming.
ଆଉ ସେଥି ନିମନ୍ତେ ଆପଣମାନଙ୍କୁ ବାକ୍ୟ ପଢିବା ନିତାନ୍ତ ଆବଶ୍ୟକ ଅଟେ ଏବଂ ଗଭୀର ବିଷୟକୁ ଅନୁଧ୍ୟାନ କରିବା ନିତାନ୍ତ ଆବଶ୍ୟକ ଅଟେ। ଆପଣମାନଙ୍କୁ ହୃଦୟର ସହିତ ତାକୁ ଖୋଜିବା ଆବଶ୍ୟକ ଅଟେ, ଯେପରିକି ଆପଣମାନେ ପ୍ରଭୁଙ୍କର ଆସିବା ସମୟକୁ ଜାଣିବେ ଏବଂ ତାହା ପୂର୍ବରୁ ଆପଣମାନେ ପ୍ରତ୍ୟେକ ପ୍ରସ୍ତୁତ ହେବେ।
So this morning I told you,
ଆଉ ସେଥି ନିମନ୍ତେ ଏଇ ସକାଳ ସମୟରେ ମୁଁ କହୁଥିଲି,
as I finished the message, this first session,
ଆଉ ମୁଁ ଯେତେବେଳେ ଏହାକୁ ସମାପ୍ତ କଲି, ପ୍ରଥମ ସପ୍ତାହ, ପ୍ରଥମ ଅଧ୍ୟାୟ ସମାପ୍ତ କଲି,
I told you that God gave seven visions to Brother Branham.
ଆଉ ମୁଁ କହୁଥିଲି ଆପଣମାନଙ୍କୁ ଯେ ପ୍ରଭୁ ସାତୋଟି ଦର୍ଶନ ଭାଇ ବ୍ରାନହାମକୁ ଦେଇଥିଲେ।
And that is why I believe this man was truly a man sent from God.
ଆଉ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରେ ଯେ ଏଇ ୱିଲିୟମ ମେରିନ୍ ବ୍ରାନହାମ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଠାରୁ ଆଉ ପଠାଯାଇଥିବା, ପ୍ରେରଣ କରାଯାଇଥିବା ଜଣେ ଭବିଷ୍ୟତ ବକ୍ତା ଅଟନ୍ତି।
Now I want to speak on explaining the visions, not just repeating the visions, but explaining the visions.
ଆଉ ବର୍ତ୍ତମାନ ମୁଁ ସେଇ ଭବିଷ୍ୟବାଣୀ ଗୁଡ଼ିକ ପୁନରାବୃତ୍ତି କରିବା ନିମନ୍ତେ ଇଚ୍ଛା କରୁନାହିଁ, କିନ୍ତୁ ତାହାକୁ ବୁଝାଇବା ନିମନ୍ତେ, ବ୍ୟାଖ୍ୟା କରିବା ନିମନ୍ତେ ଇଚ୍ଛା କରେ।
I don't believe in repeating.
ଆଉ ମୁଁ ବିଶ୍ୱାସ କରେ ନାହିଁ, ତାକୁ ପୁନରାବୃତ୍ତି କରିବା ନିମନ୍ତେ ଇଚ୍ଛା କରେ ନାହିଁ।
You see, repeating the message will have no value. You have to explain. You need to understand the life, the substance, the voice of Christ, which is inside, and you give it to the people.
ଆଉ ପୁନରାବୃତ୍ତି କରିବା ଦ୍ୱାରା ଆମମାନଙ୍କର କଦାପି ଲାଭ ହେଇନଥାଏ, କିନ୍ତୁ ସେ ବାକ୍ୟ ମଧ୍ୟରେ ଲୁଚି ରହିଥିବା ଗଭୀରତା ବିଷୟ ଏବଂ ସମସ୍ତ ଅଧିକ ଗଭୀର ବିଷୟ ଗୁଡ଼ିକ ଜାଣିବା ଆମମାନଙ୍କର ନିମନ୍ତେ ଲାଭଜନକ ହୋଇଥାଏ।
So I give the Lord all the glory and praise.
ଆଉ ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଅତ୍ୟନ୍ତ ଧନ୍ୟବାଦ ଏବଂ ତାଙ୍କର ମହିମା କରେ।
Now, when I studied these visions,
ଆଉ ଯେତେବେଳେ ମୁଁ ଏଇ ସମସ୍ତ ଦର୍ଶନ ଗୁଡ଼ିକ ବୁଝିବାକୁ ଚେଷ୍ଟା କରୁଥିଲି ଆଉ ଷ୍ଟଡି କରୁଥିଲି, ଅନୁଧ୍ୟାନ କରୁଥିଲି,
I did not just study it for one day or 2 days.
ଆଉ ମୁଁ ଗୋଟିଏ ଦିନ କିମ୍ବା 2 ଦିନ ଏହାକୁ ଷ୍ଟଡି କରିନାହିଁ।
I studied it for many months, maybe even years, trying to find out everything, all the sequence that are happening between one vision to the other vision.
ଆଉ ମୁଁ ଏହାକୁ ଗୋଟିଏ ଦିନ କିମ୍ବା 2 ଦିନ 3 ଦିନ ଏହାକୁ ପାଠ ପଢି ନାହିଁ। ଏହାକୁ ପ୍ରାୟ ମାସ ମାସ ଧରି ମୁଁ ଅନୁଧ୍ୟାନ କରିଅଛି, ଏପରିକି ବର୍ଷ ପର୍ଯ୍ୟନ୍ତ ମୁଁ ଏହାକୁ ଅନୁଧ୍ୟାନ କରିଅଛି ଯେ ଗୋଟିଏ ଦର୍ଶନ ପରେ ତା ନେକ୍ସଟ ଦର୍ଶନ ମଝିରେ କୋଉ ଘଟଣା ଗୁଡ଼ିକ ଘଟି ଯାଇଥିଲା ଏବଂ କି ପ୍ରକାର ଭାବରେ ଘଟି ଯାଇଥିଲା, ଏଇ ସମସ୍ତ ବିଷୟ ମୁଁ ଗୋଟିଏ ପରେ ଗୋଟିଏ ଅନୁଧ୍ୟାନ କରିଅଛି।
So this took me many hours of study.
ଆଉ ମୋତେ ଏହା ଅଧିକା ସମୟ ଲାଗିଥିଲା, ଅନେକ ସମୟ ଲାଗିଥିଲା।
Sometimes I have sat late in the night.
ଆଉ ଅନେକ ସମୟ ମୁଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବସି ରହୁଥିଲି।
Like I start my study at 10 o'clock and I go till 3, 4, just like studying for your examination.
ଆଉ ଅନେକ ସମୟରେ ମୁଁ ରାତି 10ଟାରେ ପଢିବା ଆରମ୍ଭ କରୁଥିଲି ଏବଂ ସକାଳ 3ଟା ପର୍ଯ୍ୟନ୍ତ ବସି ରହୁଥିଲି।
And that is when I started to understand the sequence of these visions.
ଆଉ ସେତେବେଳେ ମୁଁ ଏହା ଗୋଟିଏ ପରେ ଗୋଟିଏ କି ପ୍ରକାର ଭାବରେ ଘଟି ଯାଇଥିଲା ସେଇ ସମସ୍ତ ବିଷୟ ଦେଖିବା ନିମନ୍ତେ ବୁଝିପାରିଥିଲି।
I have preached it among our End Time Message people.
ଆଉ ମୁଁ ଅନ୍ତିମ ସମୟର ବିଶ୍ୱାସୀ ଭାଇମାନଙ୍କ ମଧ୍ୟରେ ଏଇ ସମସ୍ତ ବିଷୟ ପ୍ରଚାର କରିଅଛି।
Now, Brother Branham had made mention of the seven visions in his church age book.
ଆଉ ସେ ଏଇ ସମସ୍ତ ଭବିଷ୍ୟବାଣୀ ଗୁଡ଼ିକ ସେ ତାଙ୍କର ସପ୍ତ ମଣ୍ଡଳୀର ବ୍ୟାଖ୍ୟା ପୁସ୍ତକରେ ସେ ଅଲରେଡି କହିସାରିଛନ୍ତି।
I think you have all given the church a little knowledge about his ministry, right, brother?
Yes, exactly, we have given.
Okay. So, in the church age book,
ଆଉ ସେ ସପ୍ତ ମାଣ୍ଡଳିକ ଯୁଗର ବହିରେ,
in the Laodicean church age,
ଆଉ ଲାଉଦିକିଆ ମଣ୍ଡଳୀ ମଧ୍ୟରେ,
in the last portion of Resume of All Ages,
ଆଉ ସେଇ ଶେଷ
the Resume of All Ages,
ଆଉ ସେଇ ବହିର ଲାଷ୍ଟ ଆଡ଼କୁ ସପ୍ତ ମଣ୍ଡଳୀର ମଣ୍ଡଳୀ ଯୁଗର ପୁନରାବୃତ୍ତି ବା ସାରାଂଶ ବିଷୟରେ ଯାହା ଲେଖାଯାଇଅଛି,
that is where he has mentioned about the seven visions.
ଆଉ ସେଇଠାରେ ଏଇ ସପ୍ତ ଦର୍ଶନ ବିଷୟରେ ସେ ଲେଖିଛନ୍ତି।
He got the vision in 1933.
ଆଉ ସେ ଏଇ ସମସ୍ତ ଦର୍ଶନ ଗୁଡ଼ିକ 1933 ଖ୍ରୀଷ୍ଟାବ୍ଦରେ ହିଁ ଦେଖି ସାରିଥିଲେ।
Now we are in 2024.
ଆଉ ବର୍ତ୍ତମାନ ଆମେ 2024 ସାଲରେ ଅଛୁ।
One Sunday morning,
ଆଉ ଗୋଟିଏ ସକାଳ ସମୟରେ ଗୋଟେ ଦର୍ଶନ ଆସିଲା।
the vision came Continually, one after another. That's what he says. I saw the vision one after another.
ଆଉ ସେ ଏଇ ପ୍ରକାର କୁହନ୍ତି ଯେ ଗୋଟିଏ ଦର୍ଶନ ପରେ ଆଉ ଗୋଟିଏ ଦର୍ଶନ ଆସିଲା, ଏଇ ପ୍ରକାର ସମ୍ପୂର୍ଣ୍ଣ ସାତୋଟି ଦର୍ଶନ ଆସିଲା।
So one vision gets over, the second vision starts, the second vision gets over, the third vision starts.
ଆଉ ଗୋଟିଏ ଦର୍ଶନ ସରିଲା, ପୁଣି ଦ୍ୱିତୀୟ ଦର୍ଶନ ଆରମ୍ଭ ହେଲା, ପୁଣି ଦ୍ୱିତୀୟ ଦର୍ଶନ ସରିଲା, ପୁଣି ତୃତୀୟ ଦର୍ଶନ ଆରମ୍ଭ ହେଲା, ଏଇ ପ୍ରକାର ସାତୋଟି ଦର୍ଶନ।
And these visions, he said,
ଆଉ ଏଇ ସମସ୍ତ ଦର୍ଶନ ଗୁଡ଼ିକରେ ସେ କହିଲେ,
when all these seven visions are over, before it gets over, see, or the time when it gets over is the time when the Lord will come.
ଆଉ ଯେତେବେଳେ ଆଉ ସେ କହୁଅଛନ୍ତି ଯେ ଏଇ ସାତୋଟି ଦର୍ଶନ ଯେତେବେଳେ ଶେଷ ହବ, ଆଉ ଠିକ ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ପହଞ୍ଚିବେ।
It means
ଆଉ ଏହାର ଅର୍ଥ ଏହା ଅଟେ,
by the time all the seven visions are over,
ଆଉ ଯୋଉ ପର୍ଯ୍ୟନ୍ତ ଏଇ ସାତୋଟି ଯାକ ଦର୍ଶନ ଫୁଲଫିଲ ହବ ବା ପରିପୂର୍ଣ୍ଣ ହବ,
the Lord has to come.
ଆଉ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ହେଲେ ଆସି ପହଞ୍ଚିଯିବେ।
Now we are all very close.
ଆଉ ଆମମାନେ ଅତ୍ୟନ୍ତ ନିକଟତର ଅଟୁ।
Now we will see the vision one after another.
ଆମମାନେ ବର୍ତ୍ତମାନ ଗୋଟିଏ ଦର୍ଶନ ଆଉ ଗୋଟେ ଦର୍ଶନ ତାର ଏଇ ପ୍ରକାର ଭାବରେ ଗୋଟିଏ ପରେ ଗୋଟିଏ ଦେଖିବା।
Everybody have the charts, right? We have given you the charts in hand.
ଆଉ ପ୍ରତ୍ୟେକ ଲୋକମାନଙ୍କ ହାତରେ ସେଇ ଚାର୍ଟ ଅଛି।
I couldn't bring my projector because my wife couldn't come with me this time.
ଆଉ ସେ ପ୍ରୋଜେକ୍ଟର ନେଇକି ଆସନ୍ତି, ପ୍ରୋଜେକ୍ଟରରେ ଏଇ ସମସ୍ତ ବିଷୟ ଦେଖାନ୍ତି, କିନ୍ତୁ ଏଇଥର ସେ ତାଙ୍କର ସ୍ତ୍ରୀ ଆସିନାହାନ୍ତି, ଯିଏକି ତାଙ୍କୁ ପ୍ରୋଜେକ୍ଟର କାର୍ଯ୍ୟରେ ହେଲ୍ପ କରନ୍ତି।
Yeah, because my wife comes, she will take care of all the projector work.
ଆଉ କାରଣ ତାହାଙ୍କର ସ୍ତ୍ରୀ ସେଇ ସମସ୍ତ ପ୍ରୋଜେକ୍ଟର କାର୍ଯ୍ୟରେ ହେଲ୍ପ କରନ୍ତି।
Now, ସ୍ତ୍ରୀ means what? Wife?
Yes.
Oh. Okay. Oh, ସ୍ତ୍ରୀ, ସ୍ତ୍ରୀ. I'm bringing some girl like that. Okay. So, my ସ୍ତ୍ରୀ couldn't come this time.
ଓ ସେ ତାଙ୍କର ସ୍ତ୍ରୀ ଏଠାକୁ ଆସିପାରିଲେ ନାହିଁ।
Okay, so because we have next week, Friday, Saturday, Sunday in Tamil Nadu, the Kanyakumari area, we have a 3 days meeting.
ଆସନ୍ତା ଶୁକ୍ରବାର ଏବଂ ଶନିବାର ରବିବାର ତାଙ୍କର ତାମିଲନାଡୁରେ ଗୋଟିଏ ମିଟିଂ ଅଛି।
So she's preparing everything, all the prophetic messages for that time, all the charts and everything she's preparing.
ଆଉ ସେ ସମସ୍ତ ସେଇ ବିଷୟ ଗୁଡ଼ିକ ଏଇ ପ୍ରକାର ଚିତ୍ରରେଖା ଏବଂ ସମସ୍ତ ଚାର୍ଟ ଗୁଡ଼ିକ ସେ ପ୍ରିପେୟାର କରୁଛନ୍ତି ସେଥି ନିମନ୍ତେ।
That's why we made a chart.
ଆଉ ସେଥି ନିମନ୍ତେ ଆମେମାନେ ଗୋଟେ ଚାର୍ଟ ପ୍ରସ୍ତୁତ କଲୁ।
The main headings we have put it in Hindi.
ଆଉ ହିନ୍ଦୀରେ ସେଇ ହେଡିଂ ଗୁଡାକ ଲେଖା ହେଇଅଛି।
If there is any mistake, spelling mistake, please forgive us.
ଆଉ ଏହାର ଯଦି କୌଣସି ସ୍ପେଲିଂ ମିଷ୍ଟେକ୍ ଥାଏ, ଆପଣମାନେ ଏହାକୁ କ୍ଷମା କରିବେ।
Because there was no time to do the proofreading.
ଆଉ ଏହାକୁ ଠିକ ଠାକ କରିବା ପାଇଁ, ଏଡିଟିଂ କରିବା ପାଇଁ ଆମ ପାଖରେ ସମୟ ନଥିଲା।
So there were seven visions.
ଆଉ ସାତୋଟି ଦର୍ଶନ ଏଠାରେ ଥିଲା।
Now the first vision is
ଆଉ ପ୍ରଥମ ଦର୍ଶନ ଥିଲା
that that vision surely caused some repercussions, and some were very angry when I said it and would not believe it.
ଆଉ ଅନେକ ଲୋକମାନେ ଏଇ ଯେତେବେଳେ ସାତୋଟି ଦର୍ଶନ ଆଉ ଯେତେବେଳେ ଭାଇ ବ୍ରାନାମ କହୁଛନ୍ତି ଯେ ଯେତେବେଳେ ଏଇ ଭବିଷ୍ୟତବାଣୀ ସେ କହିଲେ, ଅନେକ ଲୋକମାନେ ତାଙ୍କୁ ବିରୋଧ କଲେ, ଅନେକ ଲୋକମାନେ ଏହାକୁ ବିଶ୍ୱାସ କଲେ ନାହିଁ, ଅନେକ ଲୋକମାନେ ରାଗିଲେ।
This is Brother Branham's words.
ଏଇ ପ୍ରକାର ଭାବରେ ଏଇ ଦର୍ଶନ ଗୁଡ଼ିକ ବିଷୟରେ ପ୍ରତିକ୍ରିୟା ଥିଲା।
So he's saying, when I saw the visions, I told some of the people, some pastors at the time, they did not believe me. They were angry with me.
ଆଉ ସେ ଅନେକ ପାଷ୍ଟର ମାନଙ୍କୁ କହିଲେ, ଅନେକ ବିଶ୍ୱାସୀ ମାନଙ୍କୁ କହିଲେ ଏଇ ବିଷୟରେ, ଲୋକମାନେ ବିଶ୍ୱାସ କଲେ ନାହିଁ, ବରଞ୍ଚ ରାଗିଲେ।
Now if suddenly we come and say, this village is going to have a big earthquake.
ଆଉ ଯେତେବେଳେ ଯଦି ମୁଁ ଆସିକି ଆଜି କହିବି ଯେ ଏଇ ଗାଁରେ ଗୋଟେ ଭୟଙ୍କର ଭୂମିକମ୍ପ ହେବ, ଆଉ ଲୋକମାନେ ରାଗିବେ ମତେ।
People will get angry. Especially the government people will get very angry. What are you doing? Why are you disturbing the peace of the people?
ଆଉ ଗଭର୍ଣ୍ଣମେଣ୍ଟର ଲୋକମାନେ, ସରକାରୀ ଲୋକମାନେ ଖାସ କରିକି ବେଶୀ ରାଗିବେ, କାହିଁକି ଏଠି ଆସିକିରି ଗୋଟେ ଝାମେଲା ସୃଷ୍ଟି କରୁଛ, ଲୋକମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛ?
So why are you disturbing the peace of the people?
ଆପଣମାନେ କାହିଁକି ଡିଷ୍ଟର୍ବ କରୁଛନ୍ତି?
You see, so it's the same way.
ଆଉ ସେଇ ପ୍ରକାର ଭାବରେ ହିଁ।
Because we know in the Bible, great judgments are coming.
ଆଉ ନିଶ୍ଚିତ ଭାବରେ ଆଉ ସେ ବିଚାର ଆସିବାକୁ ଅଛି।
Before, after the Lord, after the church is taken up in the rapture,
ଆଉ ଯେତେବେଳେ ଆଉ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଯିବ, ରାପଚରରେ ଯିବ,
the world is going to face terrible judgments from the Lord.
ଆଉ ନିଶ୍ଚିତ ଭାବରେ ପୃଥିବୀ ଗୋଟେ ଭୟଙ୍କର ବିଚାର ମଧ୍ୟକୁ ଯିବ।
That is why these seven visions are helping us to see the time, the season where we are living.
ଆଉ ସେଥି ନିମନ୍ତେ ଏଇ ସାତୋଟି ଦର୍ଶନ ଆମମାନଙ୍କୁ ଜଣାଇଥାଏ ଯେ କେବେ ତାହା ହେବ, କେମିତି କରିକି ଆମେ ଜାଣିବା ଯେ କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଏଥି ନିମନ୍ତେ ଏଇ ଦର୍ଶନ ଗୁଡ଼ିକ ଜାଣିବା ନିତାନ୍ତ ଆବଶ୍ୟକ ଅଟେ।
Now, the first vision was
ଆଉ ପ୍ରଥମ ଦର୍ଶନ ହେଲା
that there will come a dictator from Italy.
ଆଉ ପ୍ରଥମ ଦର୍ଶନ ହେଲା ଯେ ଇଟାଲୀ ଦେଶରେ ଜଣେ ଏକଛତ୍ରବାଦ ଶାସକ ଆସିବେ।
He will become a big leader,
ଆଉ ସେ ଜଣେ ବଡ ନେତା ହେବେ।
But he will come to a horrible end with his own people turning on him.
କିନ୍ତୁ ସେ ଭୟଙ୍କର ପରିସ୍ଥିତି ମଧ୍ୟକୁ ଯିବେ ଏବଂ ତାଙ୍କର ନିଜ ଲୋକମାନେ ହିଁ ତାକୁ ହତ୍ୟା କରିବେ।
Now, this great dictator, this was the prophecy, first prophecy.
ଆଉ ଏହା ପ୍ରଥମ ଦର୍ଶନ ଥିଲା ଯେ ଜଣେ ଏକଛତ୍ରବାଦ ବାହାରିବେ ଇଟାଲୀ ଦେଶରୁ।
Now, what is the meaning of dictator you mentioned to them? What is dictator?
ଏକଛତ୍ରବାଦ।
Yes, one man rule, right? Dictator means somebody, only one man will be deciding for the whole country.
ଆଉ ଏକଛତ୍ରବାଦର ଅର୍ଥ ହଉଛି ଯେ ଜଣେ ଲୋକ ହିଁ ସବୁ ଡିସାଇଡ କରିବ।
Whatever he says, people should believe.
ଆଉ ସେ ଯାହା କହିବ ତାହା ସେମାନେ ବିଶ୍ୱାସ କରିବେ।
Or else he will kill all his enemies.
ଆଉ ଯଦି ସେମାନେ ବିଶ୍ୱାସ ନ କରିବେ, ସିଧା ସେ ମାରି ପକାଇବେ।
That is called as dictator.
ଆଉ ତାକୁ କୁହନ୍ତି ଏକଛତ୍ରବାଦ।
Now, such a dictator, he said, will arise in Italy.
ଆଉ ସେଇ ପ୍ରକାର ଜଣେ ଏକଛତ୍ରବାଦ ଆଉ ଇଟାଲୀ ଦେଶରେ ବାହାରିବେ।
It was when the vision he saw, it was in 1935, 33. Sorry, 33.
ଆଉ ଯେତେବେଳେ ଏଇ ଦର୍ଶନ ପାଇଲେ, ସେତେବେଳେ 1933 ସାଲ ହେଇଥିଲା।
After 33,
ଆଉ 1933 ପରେ, ଆଉ 1940 ବେଳକୁ,
in the 40s, one man in Italy by the name of Mussolini came to power.
ଆଉ ଇଟାଲୀରେ ଜଣେ ଲୋକ ବାହାରିଲା, ତା ନାଁ ଥିଲା ମୁସୋଲିନି, ସେ ନେତା ହେଲା।
He not only came to power,
ଆଉ ସେ କେବଳ ଆଉ ରାଜନୀତି ସେ ସରକାର ଗଢିଲା ନାହିଁ,
he was controlling the World War at the time.
ଆଉ ସେ କେବଳ କ୍ଷମତାକୁ ଆସିଲେ ନାହିଁ, କିନ୍ତୁ ସେ କମ୍ପ୍ଲିଟଲି ଆଉ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ସେ କଣ୍ଟ୍ରୋଲ କଲା।
They were, you know, this man was deciding, but there was somebody who was behind Mussolini by giving him the power.
ଆଉ ସେ ସମସ୍ତ ବିଷୟ ଡିସାଇଡ କରୁଥିଲେ, ସେ ସମସ୍ତ ବିଷୟ ଆଉ କ୍ଷମତାକୁ ନେଉଥିଲେ, କିନ୍ତୁ ତାହାଙ୍କ ପଛରେ ତାଙ୍କୁ କ୍ଷମତା ଦେବା ଲୋକ ଆଉ ଜଣେ ଥିଲେ।
Now, this is a political power.
ଆଉ ଏହା ଗୋଟେ ରାଜନୈତିକ ପାୱାର ଥିଲା ବା କ୍ଷମତା ଥିଲା।
And this power came in Italy.
ଆଉ ତାହା ଇଟାଲୀ ମଧ୍ୟକୁ ଆସିଲା।
And Mussolini, the man, exactly like Brother Branham said, after he was in power for a few years, his own people came against him. He was killed and his body was spit upon. People were spitting on his body and he died a very shameful death, just exactly as the prophecy was said.
ଆଉ ଭାଇ ବ୍ରାନାମ ଯେ ପ୍ରକାର ଭାବରେ କହିଥିଲେ, ଠିକ ସେଇ ଭାବରେ ସେ ମୁସୋଲିନି ଆଉ କିଛି ବର୍ଷ ପରେ ଆଉ ତାଙ୍କର ଲୋକମାନେ ହିଁ, ଇଟାଲୀର ଲୋକମାନେ ହିଁ ତାଙ୍କୁ ମାରିଲେ, ହତ୍ୟା କଲେ ଏବଂ ଲୋକମାନେ ତାହାଙ୍କ ଉପରେ ଛେପ ପକାଇଲେ।
Now, Mussolini, now what I want to show,
ଆଉ ବର୍ତ୍ତମାନ ମୁଁ କଣ କହିବା ପାଇଁ ଚାହେଁ,
because every prophecy should have a connection with the Bible.
ଆଉ ବର୍ତ୍ତମାନ ଶୁଣନ୍ତୁ ଯେ ପ୍ରତ୍ୟେକ ଭବିଷ୍ୟବାଣୀର କନେକ୍ସନ ବା ଆଉ ତାର ସଞ୍ଚାର ବାଇବଲ ମଧ୍ୟରୁ ଆସିଥାଏ।
Brother Branham never mentioned the scriptures for his connection.
ଆଉ ଭାଇ ବ୍ରାନାମ କେବେ ମଧ୍ୟ ସେଇ ସମସ୍ତ ଭବିଷ୍ୟବାଣୀ ଗୁଡ଼ିକ ନିଜ ତରଫରୁ ବୋଲି କହିନାହାନ୍ତି।
Because that is not his work, that is our work.
ଆଉ କାରଣ ସେ ତାହାଙ୍କର ନଥିଲା, ତାହା ଆମମାନଙ୍କର ଥିଲା।
We should find out the connections.
ଆଉ ଆମମାନଙ୍କୁ ସେଇ କନେକ୍ସନ ବା ସେଇ ତା ମଧ୍ୟରେ ଥିବା ସମ୍ବନ୍ଧ ଗୁଡ଼ିକ ଖୋଜିବାକୁ ପଡିବ।
Why did Mussolini come to power? That is what I want to say. Brother Branham did not say that.
ଆଉ Mussolini କାହିଁକି ଆଉ କ୍ଷମତାକୁ ଆସିଲେ, ସେ ବିଷୟ ଭାଇ ବ୍ରାନାମ ଜଣେଇଲେ ନାହିଁ, ଆଉ ତାହା ହିଁ ଆମମାନେ ଜଣେଇବା ପାଇଁ ଚାହେଁ।
Right? Today we are in the fivefold ministry.
କିନ୍ତୁ ବର୍ତ୍ତମାନ ଆମମାନେ ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ମଧ୍ୟରେ ଏଇ ବିଷୟକୁ ଜାଣିବାକୁ ପାଇଥାଉ।
So we need to understand the reasons behind these powers coming up.
ଆଉ ଆମମାନେ ବର୍ତ୍ତମାନ ଜାଣିପାରିବା ଯେ ସେ କାହିଁକି ଏଇ କ୍ଷମତାକୁ ଆସିଥିଲେ।
Now Mussolini came to power
ଆଉ ବର୍ତ୍ତମାନ ମୁସୋଲିନି କ୍ଷମତାକୁ ଆସିଲେ
to bring Vatican back to power.
ଆଉ ସେଇ ଭାଟିକାନ ବା ସେ ରୋମାନ କ୍ୟାଥଲିକ ଯେଉଁଠାରେ ଆଉ ଅଛି, ଆଉ ସେଇ ଭାଟିକାନ ସହରକୁ କ୍ଷମତାକୁ ଆଣିବା ନିମନ୍ତେ ସେ ଆଉ କ୍ଷମତାକୁ ଆସିଲେ।
Now all the ministers, the elders, and the people who have understood the truth, you know Vatican is the head leading the Roman Catholic Church all over the world.
ଆଉ ବର୍ତ୍ତମାନ ସମସ୍ତ ସେବକ ଗଣ ଆଉ ଅନ୍ୟାନ୍ୟ ଭାଇମାନେ ଆମମାନଙ୍କର ସମସ୍ତେ ଜାଣିଅଛନ୍ତି ଯେ ଭାଟିକାନ ସିଟି ହେଉଛି ରୋମାନ କ୍ୟାଥଲିକର ମୁଖ୍ୟ ସ୍ଥଳ।
Now let's go to the book of Revelation chapter 13.
ଆଉ ବର୍ତ୍ତମାନ ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ 13 ପର୍ବକୁ ଆମେମାନେ ଯିବା।
1, 1 to 3.
ଆଉ 1ରୁ 3 ପଦ ଆମେ ପଢିବା।
Yeah, you can read it.
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତ ମସ୍ତକ। ତାହାର ଶୃଙ୍ଗ ଗୁଡ଼ାକର 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଏଇ ଯେଉଁ ପଶୁକୁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେଇ ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ତାହାର ମସ୍ତକ ଗୁଡ଼ାକ ମଧ୍ୟରୁ ଗୋଟାଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେଇ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ପୁଣି ସମସ୍ତ ପୃଥିବୀ ସେଇ ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ।
Now, according to the scriptures,
ଆଉ ବର୍ତ୍ତମାନ ଏଇ ବାକ୍ୟ ଅନୁସାରେ
seven heads are speaking about seven kingdoms.
ଆଉ ସାତୋଟି ମସ୍ତକ ଏହା ସାତୋଟି ରାଜ୍ୟକୁ ବୁଝାଏ।
Now, seven kingdoms which have ruled the world from the beginning.
ଆଉ ଏଇ ସାତୋଟି ମସ୍ତକ ଆରମ୍ଭରୁ ପୃଥିବୀକୁ ରାଜ୍ୟ ଶାସନ କରୁଥିଲେ।
Egypt was the first kingdom.
ଆଉ ଇଜିପ୍ଟ ବା ମିଶର ହଉଛି ପ୍ରଥମ।
After Egypt was destroyed by Moses in the Red Sea,
ଆଉ ମିଶର ଯେତେବେଳେ ଶେଷ ହେଲା, ମିଶର ଯେତେବେଳେ ନଷ୍ଟ ହେଲା, ତାପରେ
it was the Assyrian kingdom.
ତାପରେ ହଉଛି ଅସୁରୀୟ kingdom.
The third one after Assyrian kingdom, it was Babylon.
ଆଉ ଅସୁରୀୟ ମାନଙ୍କ ପରେ ବାବିଲୋନ।
After Babylon, it was Persian kingdom, Medo-Persian.
ଆଉ ବାବିଲୋନ ପରେ ତାହା ହଉଛି ମିଡୋ ପାର୍ସିଆନ।
And after Persian, it was Greece.
ଆଉ ମାଦୀୟ ପାର୍ସୀୟ ପରେ ଗ୍ରୀସ।
And after Greece, it was Roman kingdom.
ଆଉ ଗ୍ରୀସ ପରେ ତାହା ହଉଛି ରୋମ।
And after Roman kingdom, it was Roman Catholic kingdom.
ଆଉ ରୋମ ପରେ ତାହା ହଉଛି ରୋମାନ କାଥଲିକ ସାମ୍ରାଜ୍ୟ।
After the New Testament,
ଆଉ ନୂତନ ନିୟମ ପରେ
Roman Catholic Church was formed in 325 AD.
ଆଉ ରୋମାନ କାଥଲିକ ଚର୍ଚ୍ଚ 325 ଖ୍ରୀଷ୍ଟାବ୍ଦରେ ଗଠନ ହେଲା।
It became a leading head. What the Roman Catholic Church was not the church, it was political church. Church mixed with politics.
ଆଉ ରୋମାନ କାଥଲିକ ମଣ୍ଡଳୀ ତାହା ଗୋଟିଏ ଗିର୍ଜା କିମ୍ବା ମଣ୍ଡଳୀ ନଥିଲା, ତାହା ରାଜନୈତିକ ଦଳ ସାଙ୍ଗରେ ମିଶିକିରି ଗୋଟେ ରାଜନୈତିକ ପାର୍ଟି ଥିଲା।
That is a problem today.
ଆଉ ତାହା ହିଁ ଆଜିର ସମସ୍ୟା ଅଟେ।
Church people should move out from politics.
ଆଉ ଗିର୍ଜାର ଲୋକମାନେ ଆଉ ସମସ୍ତେ ରାଜନୀତିରେ ମିଶିବାକୁ ଇଚ୍ଛା କରୁଅଛନ୍ତି।
Yes. Church people should move out of politics.
ହଁ?
Church should have no connection with politics. Means when church and politics are mixing together, then there is trouble. I tell you why.
ଆଉ ସେଇ ପ୍ରକାର ଭାବରେ ରାଜନୀତି ଏବଂ ଯଦି ମଣ୍ଡଳୀ ଏକତ୍ର ହେଇଯାଏ, ତାହେଲେ ସେଠାରେ ନିଶ୍ଚିତ ଭାବରେ ଅସୁବିଧା ଦେଖା ଦେଇଥାଏ।
Now, who killed Jesus Christ?
ଆଉ ବର୍ତ୍ତମାନ କିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଥିଲା?
Who killed Jesus Christ?
ଆଉ କିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଥିଲା?
Rome was politics,
ଆଉ ରୋମ ରାଜନୀତିରେ ଥିଲା।
And the Jewish people, the Pharisees, Sadducees were the religious group of people.
ଆଉ ଫାରୁସି ଆଉ ସାଦୁକୀ ଲୋକମାନେ, ଏମାନେ ଯିହୁଦୀ ଲୋକମାନେ ଥିଲେ।
So the political people and the religious people joining together, they crucified Jesus.
ଆଉ ଦେଖନ୍ତୁ, ସେଇ ସମୟରେ ଆଉ ଧାର୍ମିକ ଲୋକମାନେ ଏବଂ ରାଜନୈତିକ ଲୋକମାନେ ଏକତ୍ର ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କଲେ।
This is what happened in the beginning.
ଆଉ ଆରମ୍ଭରୁ ସେ ପ୍ରକାର ଭାବରେ ହେଇଥିଲା।
The church joined hands with politics and said, "Crucify him."
ଆଉ ସେତେବେଳେ ମଣ୍ଡଳୀ ରାଜନୀତି ସାଙ୍ଗରେ ମିଶିଗଲା ଏବଂ ଦୁଇ ଜଣ ଯାକ ମିଶିକିରି କହିଲେ, ବର୍ତ୍ତମାନ ଯୀଶୁଙ୍କୁ କ୍ରୁଶାର୍ପଣ କର।
So this is the thing which actually crucified Jesus on the cross.
ଆଉ ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କଲା।
Now this Roman Catholic Church,
ଆଉ ବର୍ତ୍ତମାନ ଏଇ ରୋମାନ କାଥଲିକ ମଣ୍ଡଳୀ,
they joined hands with politics.
ଆଉ ସେମାନେ ରାଜନୈତିକ ଦଳ ସାଙ୍ଗରେ ହାତ ମିଶାଇଲେ।
They ruled the world for 1200 years.
ଆଉ ସେମାନେ ଆଉ ସାରା ପୃଥିବୀକୁ ପ୍ରାୟ 1000 ବର୍ଷ ଧରି ଶାସନ କଲେ।
1200 years.
1200 ବର୍ଷ ଧରି ଶାସନ କଲେ।
They even killed many Christians.
ଆଉ ସେମାନେ ଅନେକ ଲୋକଙ୍କୁ ହତ୍ୟା କଲେ।
68 million Christians were killed.
ଆଉ ପ୍ରାୟ ସେମାନେ 6 ଲକ୍ଷ, 60 ଲକ୍ଷ ଲୋକମାନଙ୍କୁ ସେମାନେ ମାରିଲେ।
They were killed by Roman Catholic Church.
ଆଉ ସେମାନେ ରୋମାନ କାଥଲିକ ମଣ୍ଡଳୀ ଦ୍ୱାରା ସେମାନଙ୍କୁ ମରାଗଲା।
Now you saw the third verse.
ଆଉ ବର୍ତ୍ତମାନ ତୃତୀୟ ପଦକୁ ଆମେ ଦେଖିବା।
And I saw one of his heads as it were wounded to death.
ଆଉ ତାହାର ମସ୍ତକ ଗୁଡାକ ମଧ୍ୟରୁ ଗୋଟାଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ।
And his deadly wound was healed, and all the world wondered after the beast.
ଆଉ ତାହାର ସେଇ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା, ପୁଣି ସମସ୍ତ ପୃଥିବୀ ସେଇ ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାର ଅନୁଗମନ କଲେ।
The first person to come against the Roman Catholic Church was Martin Luther.
ଆଉ ପ୍ରଥମ ଲୋକ ଯିଏକି ରୋମାନ କାଥଲିକ ମଣ୍ଡଳୀ ବିରୁଦ୍ଧରେ ଆସିଲେ, ସେ ହେଉଛନ୍ତି Martin Luther.
He brought a reformation.
ଆଉ ସେ ଗୋଟେ ସୁଧାରର କାର୍ଯ୍ୟ କଲେ।
Now Roman Catholic Church was like a dictator.
ଆଉ ବର୍ତ୍ତମାନ ରୋମାନ କାଥଲିକ ମଣ୍ଡଳୀ ସେଇ ସମୟରେ ଗୋଟେ ଏକଛତ୍ରବାଦ ରୂପେ ଥିଲା।
Nobody can come against Rome.
ଆଉ କେହି ମଧ୍ୟ ସେଇ ତାହାକୁ କୌଣସି ଭାବରେ ତା ବିରୁଦ୍ଧରେ ଆସିପାରୁନଥିଲେ।
Martin Luther started the Reformation.
Martin Luther ସେ ସୁଧାରର କାର୍ଯ୍ୟ ଆରମ୍ଭ କଲେ।
That Reformation passed from Germany to England to different parts of the world.
ଆଉ ସେଇ ସୁଧାରର କାର୍ଯ୍ୟ ଜର୍ମାନୀରୁ ଆରମ୍ଭ ହୋଇ ଇଂଲଣ୍ଡ ଏବଂ ଅନ୍ୟାନ୍ୟ ଦେଶ ଗୁଡ଼ିକରେ ବ୍ୟାପିଗଲା।
And as this Reformation was going on for 200 years,
ଆଉ ସେଇ ସୁଧାରର କାର୍ଯ୍ୟ ଯେ ପ୍ରକାର ଭାବରେ 2000 ବର୍ଷ ଧରି ଚାଲିଅଛି,
when the regime of Napoleon Bonaparte in Europe came,
ଆଉ ଯେତେବେଳେ ନେପୋଲିୟନ ବୋନାପାର୍ଟ, ନେପୋଲିୟନ ମାନଙ୍କର ରାଜ୍ୟ ଆରମ୍ଭ ହେଲା,
he arrested the Pope.
ଆଉ ସେ ପୋପକୁ ଆରେଷ୍ଟ କଲେ।
He removed the Pope from the office.
ଆଉ ସେ ପୋପକୁ ତାହାର ଅଫିସରୁ ବା ତାର କାର୍ଯ୍ୟାଳୟରୁ ବାହାର କରିଦେଲେ।
That's why Bible tells.
ଆଉ ଏଠି ବାଇବଲ କହୁଅଛି ସେଇ କଥା।
One of the heads were wounded to death.
ଆଉ ସେଠି ବାକ୍ୟ ଲେଖାଯାଏ ଯେ ଗୋଟିଏ ଜଣଙ୍କର ମସ୍ତକ ଆଉ ତାର ଗଭୀର କ୍ଷତ ହେଇଥିଲା।
So the power of the rule of the Roman Catholic Church was destroyed when Martin Luther started the spiritual Reformation and Napoleon Bonaparte arrested the Pope. So the head, it was like tap, it hit. The seventh head, the Roman Catholic Church head was hit strong.
ଆଉ ସେଇ ପ୍ରକାର ଭାବରେ ଯେତେବେଳେ ମାର୍ଟିନ ଲୁଥର ସେଇ ସେବା କାର୍ଯ୍ୟ ଆରମ୍ଭ କଲେ, ସୁଧାର କାର୍ଯ୍ୟ ଆରମ୍ଭ କଲେ ଏବଂ ନେପୋଲିୟନ ବୋନାପାର୍ଟ ପୋପକୁ ସେ କଣ କଲେ ନା ଆରେଷ୍ଟ କଲେ, ସେଇ ସମୟରେ ଆଉ ତାଙ୍କୁ ଶକ୍ତ ଆଘାତ ଲାଗିଥିଲା।
So it was nearly Roman Catholic Church went to a coma stage.
ଆଉ ନିଶ୍ଚିତ ଭାବରେ ବିଲକୁଲ ସେଠି ରୋମାନ କାଥଲିକ ମଣ୍ଡଳୀ ଆଉ ସମ୍ପୂର୍ଣ୍ଣ କୋମା ହେବା ପରି ଲାଷ୍ଟ ଷ୍ଟେଜକୁ ପଳେଇ ଯାଇଥିଲା।
So it was somewhere around 1795. That is when the Pope was arrested. I think if I'm not wrong, 1795.
ଆଉ ସେ ନିଶ୍ଚିତ ଭାବରେ 1795 ଖ୍ରୀଷ୍ଟାବ୍ଦ ଏଇ ପ୍ରକାର କୌଣସି ସମୟରେ ସେ ତାଙ୍କୁ ଆରେଷ୍ଟ କରାଯାଇଥିଲା, ପୋପକୁ ଆରେଷ୍ଟ କରାଯାଇଥିଲା।
After that, Roman Catholic Church went into a sleeping mode.
ଆଉ ତାପରେ ରୋମାନ କାଥଲିକ ଚର୍ଚ୍ଚ ସେ ଚୁପଚାପ ରହିଲା, ସାଇଲେଣ୍ଟ ରହିଲା।
They lost their power over Italy. They lost their power over the world. They lost their power over Roman Catholic Church all over the world.
ଆଉ ସେମାନେ ଇଟାଲୀ ଉପରେ କ୍ଷମତା ହରାଇ ବସିଲେ, ସାରା ଦୁନିଆ ଉପରେ କ୍ଷମତା ବସେଇଲେ ଆଉ ହରାଇ ବସେଇଲେ ଏବଂ ସମସ୍ତ ମଣ୍ଡଳୀ ଗୁଡ଼ିକର ନିକଟରେ ତାଙ୍କର ଯୋଉ କଣ୍ଟ୍ରୋଲ ଥିଲା ତାକୁ ହରାଇ ବସାଇଲେ।
Now comes Mussolini.
ତାପରେ ମୁସଲିନି ପୁଣି ଥରେ ଆସିଲେ।
Now, when Mussolini was just a small soldier,
ଆଉ ମୁସଲିନି ଗୋଟିଏ ସାଧାରଣ ଆଉ ଗୋଟେ ସୈନ୍ୟ ହିଁ ଥିଲେ।
Then the Pope came and told him, "I will make you a leader."
ଆଉ ସେତେବେଳେ ପୋପ ଆସିକି ମୁସଲିନିକୁ କହିଲେ ଯେ ମୁଁ ତମକୁ ଗୋଟେ ଲିଡର ତିଆରି କରିବି।
We will spend money to make you a big leader in Italy.
ଆଉ ମୁଁ ତ ପଇସା ଖର୍ଚ୍ଚ କରିବି ତୁମ ପଛରେ ତମକୁ ଜଣେ ବଡ ନେତା କରିବା ପାଇଁ।
When you come back to power,
ଆଉ ଯେତେବେଳେ ତମେ କ୍ଷମତାକୁ ଆସିବ,
restore Vatican back to power.
ଆଉ ତମେ ଆଉ ଭାଟିକାନ ସିଟିର କ୍ଷମତାକୁ ନିଶ୍ଚିତ ଭାବରେ ଆଉ ପୁନଃସ୍ଥାପନ କରିବ।
So Mussolini came to power just to restore Vatican back to power.
ଆଉ ମୁସଲିନି ସେଇଥିପାଇଁ ଆସିଲେ, କଣ ପାଇଁ ଯେ ସେ ଭାଟିକାନ ସିଟିର କ୍ଷମତାକୁ ଯେପରି ପୁନଃସ୍ଥାପନ କରିପାରନ୍ତି।
So when Mussolini came to power,
ଆଉ ଯେତେବେଳେ ମୁସଲିନି କ୍ଷମତାକୁ ଆସିଲେ,
they made a pact, a meeting,
ଆଉ ସେ ଗୋଟେ ମିଟିଂ ଗଠନ କଲେ।
And Mussolini signed.
ଆଉ ମୁସଲିନି ସେଠି ସାଇନ୍ କଲେ।
He signed for Vatican.
ଆଉ ସେ ଭାଟିକାନ ସିଟି ପାଇଁ ସାଇନ୍ କଲେ।
Another cardinal signed for Vatican.
ଆଉ ସମସ୍ତ ତାଙ୍କର ମିଟିଂରେ ଯୋଉମାନେ ଥିଲେ ସମସ୍ତ ସଦସ୍ୟମାନେ ସାଇନ୍ କଲେ।
That Roman Catholic Church will come back to power again. And the popes are not only going to be religious leaders, they will be the kings of the earth.
ଆଉ ସେ ପୁନର୍ବାର ସେଇ ମିଟିଂରେ ସେମାନେ ଦସ୍ତଖତ କଲେ ଯେ ରୋମାନ କାଥଲିକ ମଣ୍ଡଳୀ ପୁନର୍ବାର ପୁନଃସ୍ଥାପନ ହେବ ଏବଂ ପୋପ୍ କେବଳ ଧାର୍ମିକ ଗୁରୁ ହେବେ ନାହିଁ, କିନ୍ତୁ ସେ ସାରା ପୃଥିବୀ ନିମନ୍ତେ ଗୋଟିଏ ଈଶ୍ୱର ବା ଗୋଟେ ରାଜା ହେବେ।
So when this pact was made,
ଆଉ ସେଇ ନିୟମ ଯେତେବେଳେ ଗଠନ କରାଗଲା,
the press report of that time, the newspaper report of that time,
ଆଉ ସେଇ ସମୟର ନ୍ୟୁଜରେ କଣ ଖବରକାଗଜରେ ଯାହା ବାହାରିଥିଲା,
look at what has been written.
ଆଉ ସେଇଠି ହିଁ ସେଟା ଲେଖାଯାଏ।
You read it. Heal wound of many years.
ଆଉ ଲେଖାଯାଏ ଯେ "Heal wound of many years", ଅର୍ଥାତ ଅନେକ ଦିନର କ୍ଷତ ସୁସ୍ଥ ହେଲା।
Hallelujah. You got it, everybody?
Hallelujah. ଆପଣମାନେ ସେଇଠି କାଗଜରେ ଦେଖିପାରନ୍ତି।
What does the Bible say here?
ଆଉ ସେଠି ବାଇବଲରେ କଣ ଲେଖାଯାଏ?
The third verse.
ଆଉ ତୃତୀୟ ପଦରେ ଲେଖାଯାଏ,
And I saw one of his heads as it were wounded to death, and his deadly wound was healed.
ଆଉ ତାହାର ମସ୍ତକ ଗୁଡ଼ିକ ମଧ୍ୟରୁ ଗୋଟାଏ ପରେ ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେଇ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ପୁଣି ସମସ୍ତ ପୃଥିବୀ ସେଇ ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାର ଅନୁଗମନ କଲେ।
Now, Roman Catholic Church has come back to power.
ଆଉ ବର୍ତ୍ତମାନ ଦେଖନ୍ତୁ, ରୋମାନ କାଥଲିକ ମଣ୍ଡଳୀ ପୁନର୍ବାର କ୍ଷମତାକୁ ଆସିଲା।
In 1929,
ଆଉ 1920 ସାଲରେ
they came to power.
ଆଉ ସେମାନେ ପୁନର୍ବାର କ୍ଷମତାକୁ ଆସିଲେ।
When they came to power,
ଆଉ ସେମାନେ ଯେତେବେଳେ ପୁନର୍ବାର କ୍ଷମତାକୁ ଆସିଲେ,
they now are controlling all the religious world and political world.
ଆଉ ସେମାନେ ବର୍ତ୍ତମାନ ସମସ୍ତ ଧାର୍ମିକ ସଂସ୍ଥା ଏବଂ ରାଜନୈତିକ ସଂସ୍ଥାକୁ ସେମାନେ କଣ୍ଟ୍ରୋଲ କରୁଅଛନ୍ତି।
You know what they are doing today?
ଆଉ ସେମାନେ ବର୍ତ୍ତମାନ କଣ କରୁଅଛନ୍ତି?
They are bringing the Buddhist inside.
ଆଉ ସେମାନେ ବୁଦ୍ଧିଜିମ୍ ଲୋକମାନଙ୍କୁ ମଧ୍ୟ ଭିତରକୁ ଆଣୁଛନ୍ତି।
They are bringing the Hindus inside.
ସେମାନେ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ଭିତରକୁ ଆଣୁଛନ୍ତି।
They are bringing Satanism inside.
ଆଉ ସେମାନେ ଶୈତାନିକ ବିଷୟ ମଧ୍ୟ ଭିତରକୁ ଆଣୁଛନ୍ତି।
All the religions, they are bringing it together.
ଆଉ ସମସ୍ତ ରିଲିଜନ, ସମସ୍ତ ଧର୍ମକୁ ସେମାନେ ଏକାଠି କରୁଅଛନ୍ତି।
And you know what they are going to do?
ଆଉ ସେମାନେ କଣ କରିବା ପାଇଁ ଚାହାନ୍ତି ଆପଣମାନେ ଜାଣନ୍ତି କି?
Pope is going to be the ruler.
ଆଉ ପୋପ ତାହାର ଶାସକ ହେବେ।
And he is going to be worshipped as Jesus Christ.
ଆଉ ସେମାନେ ତାହାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଭାବରେ ସେମାନେ ତାଙ୍କୁ ପୂଜା କରିବେ।
Oh, blessed the Lord. We are so blessed the Lord has opened our eyes.
ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ଯେ ପ୍ରଭୁ ଆମମାନଙ୍କର ଚକ୍ଷୁ ଖୋଲିଦେଲେ।
Because we know that there is only one God and one Savior. He is the God of heaven and earth, the Lord Jesus Christ.
କାରଣ ଆମେ ଜାଣିଅଛୁ ଯେ କେବଳ ଏକମାତ୍ର ପରମେଶ୍ୱର ଅଛନ୍ତି, ଆଉ ଯିଏକି ସ୍ୱର୍ଗ ଏବଂ ପୃଥିବୀରେ ଆଉ କେବଳ ସେ ଏକମାତ୍ର ଅଛନ୍ତି।
There is no Trinity. ଆଉ ଏହା କୌଣସି ଟ୍ରିନିଟି ବା ତ୍ରିତ୍ୱ ପରମେଶ୍ୱର କେହି ନାହାନ୍ତି। There is no other human being can be worshipped as God. Only Jesus Christ can be worshipped as God.
ଆଉ କୌଣସି ମନୁଷ୍ୟକୁ କଦାପି ଈଶ୍ୱର ଭାବରେ ଆଉ ତାକୁ ପୂଜା କରାଯିବ ନାହିଁ କି ତାଙ୍କୁ ଆରାଧନା କରାଯିବ ନାହିଁ। କେବଳ ଜଣେ ମାତ୍ର ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ଆରାଧନା କରିବା ଉଚିତ।
So Vatican
ଆଉ ଏଥି ନିମନ୍ତେ Vatican
received the power through Mussolini.
ଆଉ ସେ ଆଉ ମୁସୋଲିନିଙ୍କ ଦ୍ୱାରା କ୍ଷମତା ପ୍ରାପ୍ତ ହେଲା।
But then he was just exactly like Brother Branham said, his own people put him to a shameful death.
ଆଉ ଠିକ ସେଇ ପ୍ରକାର ଭାବରେ ଯେ ପ୍ରକାର ଭାଇ ବ୍ରାନାମ କହିଥିଲେ ଯେ ତାହାକୁ ତାହାଙ୍କର ଲୋକମାନେ ହିଁ ମାରିବେ, ସେମିତି ହିଁ ସମସ୍ତେ ଲୋକମାନେ ତାଙ୍କୁ ମାରିଲେ।
Now let's go to the second vision.
ଆଉ ବର୍ତ୍ତମାନ ଦ୍ୱିତୀୟ ଦର୍ଶନ ଆମେ ଦେଖିବା।
It foretold that an Austrian by the name of Adolf Hitler would rise up as dictator over Germany.
ଆଉ ସେ କହିଥିଲେ ଯେ ଅଷ୍ଟ୍ରିଆରୁ ଜଣେ ଲୋକ ଆସିବ, ତାର ନାଁ ହଉଛି Adolf Hitler.
And that he would draw the world into war.
ଆଉ ସେ କହିଥିଲେ ଯେ ସେ ସମସ୍ତ ବିଶ୍ୱକୁ ଯୁଦ୍ଧ ମଧ୍ୟକୁ ନେଇଯିବେ।
You see, this was Brother Branham's second vision.
ଆଉ ଏହା ଭାଇ ବ୍ରାନାମଙ୍କର ଦ୍ୱିତୀୟ ଦର୍ଶନ ଥିଲା।
And we know in history that Hitler came to power and he killed nearly 10 lakh of Jews. More than 10 lakh.
ଆଉ ସେ ଆସିଲେ ଏବଂ ଆସିକି ସେ କଣ କଲେ ଯେ ପ୍ରାୟ 10 ଲକ୍ଷ ଯିହୁଦୀ ମାନଙ୍କୁ ମାରି ପକାଇଲେ।
Why did he do that?
ଆଉ ସେ କାହିଁକି ତାହା କଲେ?
Because the time of the Lord's coming, the Jews felt the Messiah is going to come soon.
ଆଉ ସେ ଦ୍ୱିତୀୟ ଆଗମନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବ, ସେତେବେଳେ ଯିହୁଦୀ ମାନେ ସେମାନେ କଣ କହିବେ ଯେ ସେମାନେ ମସିହଙ୍କର ଆଗମନ ନିମନ୍ତେ ପ୍ରିପାର ହେବେ, ପ୍ରସ୍ତୁତ ହେବେ।
So they had a revival, said, "Let us go back to the homeland."
ଆଉ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉଦ୍ଦୀପନା ଆସିବାକୁ ପଡିବ, ଯେମିତିକି ସେମାନେ ନିଜ ଦେଶକୁ ଫେରିଯିବେ।
Because Jews were chased out of their own country.
ଆଉ କାରଣ ସେମାନେ ତାଙ୍କର ନିଜ ଦେଶରୁ ହିଁ ତାଙ୍କୁ ବାହାର କରିଦିଆଯାଇଥିଲା।
God gave them the promised land.
ଆଉ ପ୍ରଭୁ ସେମାନଙ୍କୁ ଗୋଟେ ପ୍ରତିଜ୍ଞାତ ଦେଶ ଦେଇଥିଲେ।
He showed them the promised land through Abraham, Isaac, and Jacob.
ଆଉ ସେ ସେମାନଙ୍କୁ ଆଉ ପ୍ରତିଜ୍ଞାତ ଦେଶ ନିମନ୍ତେ ଅବ୍ରାହମଙ୍କୁ, ଜାକୁବଙ୍କୁ, ଇସାକକୁ ଦର୍ଶନ ଦେଇ କହିଥିଲେ।
In the days of Moses and Joshua, they were established in the promised land.
ଆଉ ସେଇ ପ୍ରକାର ଭାବରେ ମୋଶାଙ୍କ ସମୟରେ, ଯିହୋଶୂୟଙ୍କ ସମୟରେ ସେମାନେ ପ୍ରତିଜ୍ଞାତ ଦେଶ ମଧ୍ୟରେ ଉପସ୍ଥିତ ହୋଇ ସେଠି ବସବାସ କରିଥିଲେ।
400 years they were ruled by judges.
ଆଉ ସେମାନେ 400 ବର୍ଷ ଧରି ବିଚାରକର୍ତ୍ତା ମାନଙ୍କ ଦ୍ୱାରା ଶାସନ କରାଗଲେ।
And the Lord gave them kings like David who were from God's heart. They were people, king from God's own heart.
ଆଉ ଦାଉଦଙ୍କ ପରି ଗୋଟିଏ ରାଜା ମଧ୍ୟ ତାଙ୍କୁ ଦିଆଯାଇଥିଲା, ଯିଏକି ପ୍ରଭୁଙ୍କର ମନର ମତ ବ୍ୟକ୍ତି ଥିଲେ।
And after David and Solomon,
ଆଉ ଯେତେବେଳେ ଦାଉଦ ଏବଂ ସଲୋମନଙ୍କ ପରେ
Israel was falling into idolatry again and again.
ଆଉ ଇସ୍ରାଏଲ ପୁନର୍ବାର ବ୍ୟଭିଚାର ମଧ୍ୟକୁ ବାରମ୍ବାର ପତିତ ହେଲା।
So God had to send them prophets warning them that what they are doing is wrong and they should repent and come back and worship the God of heaven and earth.
ଆଉ ପ୍ରଭୁ ସେମାନଙ୍କୁ ଭବିଷ୍ୟତ ବକ୍ତା ମାନଙ୍କୁ ଦେଲେ ଯେ ପ୍ରକାର ସେମାନେ ମନ ପରିବର୍ତ୍ତନ କରନ୍ତି ଏବଂ ପ୍ରଭୁଙ୍କର କଥାରେ ମନୋନିବେଶ କରନ୍ତି।
Solomon's temple fell.
ଆଉ ସଲୋମନଙ୍କର ମଣ୍ଡଳୀ ମଧ୍ୟ ମନ୍ଦିର ମଧ୍ୟ ପତିତ ହେଲା।
It was rebuilt as Zerubbabel temple.
ପୁନର୍ବାର ତାହା ଜିରୁବାବିଲ ମନ୍ଦିର ଭାବରେ ନିର୍ମାଣ କରାଗଲା।
And that temple also fell.
ଆଉ ସେଇ ମନ୍ଦିର ମଧ୍ୟ ଭଙ୍ଗାଗଲା।
And then again, it was remade as a Herod temple.
ଆଉ ପୁନର୍ବାର ତାହାକୁ ହେରୋଦଙ୍କର ମଣ୍ଡଳୀ ଭାବରେ ତିଆରି କରାଗଲା।
But that was the time when Jesus came to this earth.
ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଆସିଥିଲେ।
The promised Messiah came.
ଆଉ ସେଇ ପ୍ରତିଜ୍ଞାତ ମସିହ ପୃଥିବୀକୁ ଆସି ସାରିଥିଲେ।
The promised Messiah came, but the Jews rejected the Messiah.
ଆଉ ପ୍ରତିଜ୍ଞାତ ମସିହା ଆସି ସେଠାରେ ପହଞ୍ଚିଲେ, କିନ୍ତୁ ଯିହୁଦୀ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କଲେ।
They said, "Let this man's blood be upon us and upon our children."
ଆଉ ସେମାନେ କହିଲେ, ଏଇ ଲୋକର ରକ୍ତ ଆମମାନଙ୍କ ଉପରେ ପଡୁ ଏବଂ ଆମମାନଙ୍କର ପିଲାମାନଙ୍କ ଉପରେ ପଡୁ।
After the death of Jesus, Jesus died in 33 AD. 33 AD.
ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଆଉ 33 ଖ୍ରୀଷ୍ଟାବ୍ଦରେ,
And still the Jews were given time to repent for close to 37 years.
ଆଉ ତଥାପି ମଧ୍ୟ ଯିହୁଦୀ ମାନଙ୍କୁ ଆଉ ମନ ପରିବର୍ତ୍ତନ କରିବା ନିମନ୍ତେ ପ୍ରାୟ 40 ବର୍ଷ, 37 ବର୍ଷ ତାଙ୍କୁ ଦିଆଗଲା।
Yes. They did not repent.
ଆଉ ସେମାନେ ମନ ପରିବର୍ତ୍ତନ କଲେ ନାହିଁ।
And in 70 AD,
ଆଉ 70 ବର୍ଷ ପରେ
the Romans entered the most holy place, Jerusalem, destroyed the women, destroyed the children.
ଆଉ 70 ଖ୍ରୀଷ୍ଟାବ୍ଦରେ ପୁନର୍ବାର ରୋମୀୟ ଶାସକମାନେ ଆସିଲେ ଏବଂ ସେମାନେ ଜିରୁସାଲମରେ ପଶିଲେ, ଯାହାକି ପବିତ୍ର ନଗରୀ ବୋଲି କୁହାଯାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କଲେ, ସେଇ ମଣ୍ଡଳୀକୁ ଧ୍ୱଂସ କଲେ, ସେ ଜିରୁସାଲମ ମନ୍ଦିରକୁ ନଷ୍ଟ କଲେ, ସ୍ତ୍ରୀ ଲୋକମାନଙ୍କୁ ମାରିଲେ, ପୁରୁଷ ଲୋକମାନଙ୍କୁ ମାରିଲେ।
They came when women are giving milk to their baby. They came, plucked the baby from the mother's hands and cut the baby in front of the mother's eyes.
ଆଉ ସେମାନେ ସେଇ ସ୍ତନ୍ୟପାୟୀ ଯୋଉମାନେ କ୍ଷୀର ଦେଉଥିବା ମା ମାନଙ୍କ ନିକଟକୁ ଆସିଲେ, ପିଲାମାନଙ୍କୁ ଯୋଉମାନେ କ୍ଷୀର ଦେଉଥିଲେ ମା ମାନେ, ସେ ପିଲାମାନଙ୍କୁ ଛଡେଇ ତା ମା ସାମ୍ନାରେ ସେମାନଙ୍କୁ ହାଣି ହାଣି ପକାଇଲେ।
Because for rejecting Jesus Christ.
କାରଣ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କଲେ।
Oh, we are standing, the Gentile church today, the denomination are standing in very dangerous ground.
ଆମମାନେ ବର୍ତ୍ତମାନ ଠିକ ସେଇ ପରିସ୍ଥିତି ମଧ୍ୟରେ ଅଛୁ, ଆଉ ବିଜାତୀୟ ଲୋକମାନେ ଆମେ ଠିକ ସେଇ ପରିସ୍ଥିତି ମଧ୍ୟରେ ଅଛୁ।
Because if you reject the truth,
ଆଉ ଆମମାନେ ଯଦି ସତ୍ୟତାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିବା,
what kind of judgment is going to come, God alone knows.
ଆଉ କି ପ୍ରକାର ବିଚାର ଆମମାନଙ୍କ ନିକଟକୁ ଆସିବ କେବଳ ପରମେଶ୍ୱର ଜାଣନ୍ତି।
In 70 AD, Jews were chased out of their country.
ଆଉ ସେଇ ସମୟରେ 70 ଖ୍ରୀଷ୍ଟାବ୍ଦରେ ସମସ୍ତ ଯିହୁଦୀ ମାନଙ୍କୁ ତାଙ୍କ ଦେଶରୁ ତଡ଼ାଗଲା।
They went to all parts of the world. They could not go to Jerusalem.
ଆଉ ସେମାନେ ଜିରୁସାଲମକୁ ଯାଇପାରିଲେ ନାହିଁ, ସେମାନେ ପୃଥିବୀର ସମସ୍ତ ଦେଶକୁ ଆଉ ପ୍ରତାଡ଼ିତ ହେଲେ।
In 1870s,
ଆଉ 80 70 ଖ୍ରୀଷ୍ଟାବ୍ଦ ଆଡ଼କୁ
they started to have a revival. Let's go back to our promised land.
ଆଉ ସେମାନଙ୍କ ମଧ୍ୟରେ ଗୋଟିଏ ଆଉ ଜାଗରଣ ସୃଷ୍ଟି ହେଲା ବା ଗୋଟେ ଉଦ୍ଦୀପନା ସୃଷ୍ଟି ହେଲା ଯେ ଚାଲ ଆମେ ଆମ ନିଜ ଗାଁକୁ ଫେରିଯିବା।
And Jewish people had this culture, this thought.
ଆଉ ଯିହୁଦୀ ମାନଙ୍କ ମଧ୍ୟରେ ଗୋଟିଏ କଲଚର ଅଛି, ଗୋଟେ ସଭ୍ୟତା ଅଛି, ତାଙ୍କର ଏ ପ୍ରକାର ଚିନ୍ତାଧାରା ଅଛି।
One Jew will work for 10 Jews.
ଆଉ ସେମାନେ ଜଣେ ଯିହୁଦୀ 10 ଜଣ ଯିହୁଦୀ ମାନଙ୍କ ନିମନ୍ତେ କାର୍ଯ୍ୟ କରିବେ, ଏ ପ୍ରକାର ଗୋଟିଏ ଚିନ୍ତାଧାରା ଅଛି।
And the Jews in Germany and Poland were rich Jews.
ଆଉ ଜର୍ମାନୀ, ହଁ।
Yeah, Germany Jews were very rich in Hitler's time. They were very rich Jews. They were holding the finance of Germany in their hands.
ଆଉ ହିଟଲରଙ୍କ ସମୟରେ ଆଉ ବହୁତ ଧନୀ ଯିହୁଦୀ ମାନେ ଥିଲେ।
And they came and destroyed. Hitler destroyed all these Rich Jews who were financing for the other Jews to go to their homeland.
ଆଉ ସେ ଧନୀ ଯିହୁଦୀ ମାନେ ଯୋଉମାନେ ଜର୍ମାନୀରେ ଥିଲେ, ହିଟଲର ଆସିଲେ ଏବଂ ସେମାନଙ୍କୁ ପ୍ରଥମେ ଆଟାକ୍ କଲେ ଆଉ ସେମାନେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ।
So this is what happened. This is why Hitler came up.
ଆଉ ଏଥି ନିମନ୍ତେ ହିଟଲର ଆସିଲେ।
But Brother Branham says,
ଆଉ କିନ୍ତୁ ଭାଇ ବ୍ରାନାମ କହିଲେ,
the vision showed me that Hitler will die a mysterious death.
ଆଉ ବାକ୍ୟ କହୁଅଛି, ଆଉ ଭବିଷ୍ୟତ ବକ୍ତା କହୁଅଛନ୍ତି ଯେ ଦର୍ଶନ ମତେ କହୁଅଛି ଯେ ହିଟଲର ଅତ୍ୟନ୍ତ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିବେ।
Hitler became a very big leader.
ଆଉ ହିଟଲର ବହୁତ ବଡ ଲିଡର ଥିଲେ, ବହୁତ ବଡ ଶାସକ ଥିଲେ।
The world was afraid of him, scared of him.
ଆଉ ସାରା ପୃଥିବୀ ତାଙ୍କୁ ଭୟ କରୁଥିଲା, ଭୟଙ୍କର ଭାବରେ ତାଙ୍କ ବିଷୟରେ ଭୟଭୀତ ହେଉଥିଲା।
That time, America and Russia came inside.
ଆଉ ଠିକ ସେଇ ସମୟରେ ଆମେରିକା ଆଉ ରଷିଆ ମଧ୍ୟ ଯୁଦ୍ଧ ମଧ୍ୟକୁ ଆସିଲେ।
They overcame German army, and Hitler died a mysterious death. Till today, there is no exact account of how Hitler died.
ଆଉ ସେ ପ୍ରକାର ଭାବରେ ଜର୍ମାନୀ ଉପରେ ଆମେରିକା ଆଉ ରୁଷିଆ ବିଜୟ ଲାଭ କଲେ ଏବଂ ହିଟଲର କି ପ୍ରକାର ଭାବରେ ମୃତ୍ୟୁବରଣ କଲେ, ଆଜି ମଧ୍ୟ ତାହା ରହସ୍ୟମୟ ହୋଇ ରହିଅଛି।
Now we don't know whether Hitler died
ଆମମାନେ ବର୍ତ୍ତମାନ ଜାଣିନାହୁଁ ଯେ ହିଟଲର କି ପ୍ରକାର ମରିଗଲେ।
because he had a mistress.
ଆଉ ସେ ତାଙ୍କର ଆମମାନେ ଜାଣିଅଛୁ ଯେ ତାଙ୍କର ଆଉ ସ୍ତ୍ରୀ ଜଣେ ଅଛି ବୋଲି।
Some say that she only killed him.
ଆଉ ସମସ୍ତେ କୁହନ୍ତି ଯେ କେବଳ ତାଙ୍କର ସ୍ତ୍ରୀ ହିଁ ତାଙ୍କୁ ମାରି ପକାଇଲା।
Some say that he shot himself.
ଆଉ କିଏ କୁହେ ଯେ ତାଙ୍କୁ ସେ ନିଜକୁ ନିଜେ ଗୁଳି କଲେ।
Now we don't know.
ଆଉ ଆମମାନେ ଜାଣିନୁ।
But exactly like Brother Branham said,
ଆଉ ଯେ ପ୍ରକାର ଭାଇ ବ୍ରାନାମ ଏକ୍ଜାକ୍ଟଲି କହିଥିଲେ, ଠିକ ସେ ପ୍ରକାର ଭାବରେ ସେ ରହସ୍ୟଜନକ ଭାବରେ ମୃତ୍ୟୁବରଣ କଲେ।
the second prophecy got fulfilled.
ଆଉ ଦ୍ୱିତୀୟ ଭବିଷ୍ୟବାଣୀ ସଫଳ ହେଲା।
Hallelujah.
Hallelujah.
Let's go to the third prophecy.
ଆଉ ବର୍ତ୍ତମାନ ତୃତୀୟ ପ୍ରଫେସିକୁ ଆମମାନେ ଦେଖିବା, ତୃତୀୟ ଦର୍ଶନକୁ ଆମମାନେ ଯିବା।
The third prophecy,
ଆଉ ତୃତୀୟ ଦର୍ଶନ,
now Brother Branham is saying,
ଆଉ ଭାଇ ବ୍ରାନାମ କହୁଅଛନ୍ତି,
this third vision was in the realm of world politics, for it showed me that there would be three great isms: fascism, Nazism, communism, but the first two would be swallowed up into the third.
ଆଉ ସେ କହୁଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତିନି ପ୍ରକାର ମତବାଦ ଆସିବ, ଆଉ ତାହା ହଉଛି ନାଜିବାଦ, ଫାସିବାଦ ଆଉ ସମାଜବାଦ। ଆଉ ପ୍ରଥମ ଦୁଇଟି ଆଉ ତୃତୀୟ ସମାଜବାଦ ବା ସାମ୍ୟବାଦ, ସେ ନାଜିବାଦ ଆଉ ଫାସିବାଦକୁ ଖାଇ ପକାଇବ ବା ନଷ୍ଟ କରି ପକାଇବ।
Fascism came through Mussolini.
ଆଉ ଫାସିବାଦ ତାହା ଆସିଲା ମୁସୋଲିନୀଙ୍କ ଦ୍ୱାରା।
Nazism came through Hitler.
ଆଉ ନାଜିବାଦ ତାହା ହିଟଲରଙ୍କ ଦ୍ୱାରା ଆସିଲା।
But communism came through Russia.
କିନ୍ତୁ ସାମ୍ୟବାଦ ଯୋଉଟା କି କମ୍ୟୁନିଜିମ ତାହା ରଷିଆ ଦ୍ୱାରା ଆସିଲା।
Today, Russia is in full power.
ଆଉ ବର୍ତ୍ତମାନ ଦେଖନ୍ତୁ, ରଷିଆ ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ ହୋଇ ରହିଅଛି।
And the voice is telling Brother Branham,
ଆଉ ଯୋଉ ଆଉ ଶବ୍ଦ ଭାଇ ବ୍ରାନାମକୁ କହୁଥିଲା,
watch Russia,
ଆଉ ଆପଣମାନେ ରୁଷିଆକୁ ଲକ୍ଷ୍ୟ କରନ୍ତୁ, ଆଉ ରୁଷିଆକୁ ଲକ୍ଷ୍ୟ କରନ୍ତୁ,
watch Russia, keep your eyes on the king of the north.
ଆପଣ ରୁଷିଆକୁ ଲକ୍ଷ୍ୟ କରନ୍ତୁ।
No, keep your eyes on the king of the north.
ଆଉ ଆପଣମାନେ ଉତ୍ତର ଦିଗର ରାଜାଙ୍କୁ ଲକ୍ଷ୍ୟ କରନ୍ତୁ।
So watch Russia first time.
ଆଉ ଆପଣ ରୁଷିଆକୁ ଲକ୍ଷ୍ୟ କରନ୍ତୁ।
Russia came to power.
ଆଉ ରଷିଆ ଆସିଲା, ଶକ୍ତିକୁ ଆସିଲା, କ୍ଷମତାକୁ ଆସିଲା।
Watch Russia second time.
ଆଉ ରଷିଆକୁ ଆପଣ ଦ୍ୱିତୀୟ ଥର ଦେଖନ୍ତୁ।
Russia fell. Russia fell.
ଆଉ ରଷିଆ ପତିତ ହେଲା।
And keep your eyes on the king of the north.
ଆଉ ଆପଣମାନେ ସେଇ ଉତ୍ତର ଦିଗର ରାଜାଙ୍କୁ ଲକ୍ଷ୍ୟ କରନ୍ତୁ।
It means all of you seated over here,
ଆଉ ଆପଣମାନେ ଯେତେ ଜଣ ଏଠାରେ ବସି ଅଛନ୍ତି, ଆପଣମାନେ ବର୍ତ୍ତମାନ ରଷିଆକୁ ଲକ୍ଷ୍ୟ କରନ୍ତୁ।
you have to watch Russia now. Why?
ଆଉ କାହିଁକି?
Come to the book of Ezekiel chapter 38.
ଆଉ ଆପଣମାନେ ଆସନ୍ତୁ, କେତେ?
Ezekiel chapter 38.
ଆଉ ଯିହିଜିକଲ ପୁସ୍ତକ ତାର 38 ପଦକୁ ଆମମାନେ ଯିବା।
Ezekiel chapter 38.
ଆଉ ଯିହିଜିକଲ ପୁସ୍ତକ ତାର 38 ପର୍ବକୁ ଆମମାନେ ଯିବା।
Brother, you can read from 1 to 6.
ଆମମାନେ 1 ପର୍ବରୁ 1 ପଦରୁ 6 ପଦ ପଢିବା। ସେଇ ସମୟରେ, ସରି, ଯିହିଜିକଲ ନା?
Ezekiel 38. 1 to 6.
38, ଯିହିଜିକଲ 38 ପର୍ବ। ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଗେସର, ମେଶକର ଓ ତୁବଲର ଅଧିପତି ମାଗୋଗ ଦେଶୀୟ ଗୋଗ ଆଡ଼େ ମୁଖ ରଖି ତାହା ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଗେସର, ମେଶକର ଓ ତୁବଲର ଅଧିପତି ଗୋଗ, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ। ପୁଣି ଆମ୍ଭେ ତୁମ୍ଭକୁ ବୁଲାଇବା ଓ ତୁମ୍ଭ କଳପାଟିରେ ଅଙ୍କୁଶ ଦେବା। ଆଉ ଆମ୍ଭେ ତୁମ୍ଭକୁ, ତୁମ୍ଭର ସୈନ୍ୟ ସମସ୍ତଙ୍କୁ, ଅଶ୍ୱ ଅଶ୍ୱାରୋହୀଗଣକୁ ବାହାର କରି ଆଣିବା। ଆଉ ସେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧ ସହକାରେ ସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଲଧାରୀ ମହାସମାଜ, ସେମାନଙ୍କର ସମସ୍ତ ଖଡ଼ଗଧାରୀ ଅଟନ୍ତି। ସେମାନଙ୍କର ସଙ୍ଗେ ପାରସ୍ୟ, କୁଶ ଓ ପୁଟ, ସେ ସମସ୍ତେ ଢାଲ ଓ ଟୋପରଧାରୀ। ଗୋମର ଓ ତାର ସମସ୍ତ ଲୋକଦଳ, ଉତ୍ତର ଦିଗର ପ୍ରାନ୍ତ ସୀମାସ୍ଥିତ ତୋଗର୍ମର ବଂଶ ଓ ତାହାର ସମସ୍ତ ଲୋକଦଳକୁ, ଏହି ପ୍ରକାର ଅନେକ ଗୋଷ୍ଠୀୟମାନଙ୍କୁ ତୁମ୍ଭ ସଙ୍ଗେ ଆଣିବା।
And eighth verse.
8 verse.
Eight.
ଅନେକ ଆଁ?
Yeah, eighth verse.
ଅନେକ ଦିନ ଉତ୍ତାରେ ତୁମର ତତ୍ତ୍ୱାନୁସନ୍ଧାନ କରାଯିବ। ଶେଷ ବର୍ଷ ମାନର ମଧ୍ୟରେ ତୁମ୍ଭେ ଖଡ଼ଗରୁ ପୁନରାନୀତ ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ ଦେଶକୁ, ଇସ୍ରାଏଲର ଚିର ଉଚ୍ଛନ୍ନ ପର୍ବତ ସକଳକୁ ଆସିବ। ମାତ୍ର ତାହା ନାନା ଗୋଷ୍ଠୀ ମଧ୍ୟରୁ ବାହାରେ ଆନୀତ ହୋଇଅଛି, ଆଉ ସେମାନେ ସେମାନଙ୍କର ସମସ୍ତେ ନିରାପଦରେ ବାସ କରିବେ।
According to the prophecy of Brother Branham,
ଆଉ ଦେଖନ୍ତୁ, ଭାଇ ବ୍ରାନହାମଙ୍କର ଭବିଷ୍ୟତବାଣୀ ଅନୁଯାୟୀ, ଆପଣ ଯେତେବେଳେ ବାଇବଲ ସାଙ୍ଗରେ ତାହାକୁ କମ୍ପାରିଜନ କରିବେ, ତୁଳନା କରିବେ, ଆଉ ଆମମାନଙ୍କୁ ରଷିଆକୁ ଲକ୍ଷ୍ୟ କରିବାର ଅଛି।
when you compare it to the Bible, we have to watch Russia. So first time Russia came to power.
ଆଉ ପ୍ରଥମ ଥର ପାଇଁ ରଷିଆ କ୍ଷମତାକୁ ଆସିଲା।
In 1984, Russia fell from power.
ଆଉ 1985ରେ,
84, yeah, 84, 85.
ହଁ, 1984ରେ ରଷିଆ ପତିତ ହେଲା।
Then it became Soviet Union, right?
ଆଉ ତାପରେ ତା ସୋଭିଏତ ୟୁନିୟନ ଭାବରେ ପୁନଃସ୍ଥାପିତ ହେଲା।
Rebuilt it. Now the third time is saying, keep your eyes on the king of the north. That is Russia.
ଆଉ ପୁନର୍ବାର କୁହାଯାଉଅଛି ଯେ ତୁମେ ସେଇ ଉତ୍ତର ଦିଗର ରାଜା ଆଡ଼କୁ ଦୃଷ୍ଟିପାତ କର।
It says that 38th chapter of Ezekiel says, Russia will come to war with Israel.
ଆଉ ଦେଖନ୍ତୁ, 38 ପଦ କି ପ୍ରକାର 38 ପର୍ବ କୁହେ ଯେ ରୁଷିଆ ଇସ୍ରାଏଲ ସାଙ୍ଗରେ ଆଉ ଯୁଦ୍ଧ କରିବା ନିମନ୍ତେ ଆସୁଅଛି।
Okay, look at the second verse, okay, everybody.
ଆଉ ଦ୍ୱିତୀୟ ପଦ ଆପଣମାନେ ଲକ୍ଷ୍ୟ କରନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ।
Set thy face against Gog,
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଗେସର,
the land of Magog.
ମେଶକର ଓ ତୁବଲର ଅଧିପତି ମାଗୋଗ ଦେଶୀୟ ଗୋଗ ଆଡ଼େ ମୁଖ ରଖି।
Yeah. Meshech means, old name is Meshech, new name is Moscow.
ଆଉ ମେସେକର ପୁରୁଣା ନାମ ମେସେକ ଲେଖା ହେଇଛି, କିନ୍ତୁ ନୂଆ ନାମ ହଉଛି ମସ୍କୋ।
The old name for it's Tubal, new name is Tublistan in Russia.
ଆଉ ପୁରାତନ ନାମ ତୁବାଲ ଲେଖା ହେଇଛି ବାଇବଲରେ, ଯାହାକି ବର୍ତ୍ତମାନ ତୁବଲିସ୍ଥାନ, ରଷିଆର ତୁବଲିସ୍ଥାନ ଅଟେ।
Gog means the pride of a bear. Bear. The bear animal is there.
ହଁ।
Russian national animal is bear. So the pride of a bear, that's Gog.
ଆଉ ଗୋଗ ଅର୍ଥାତ ଆଉ ତାହା କୁହାଯାଏ ଯେ ଗୋଟେ ଭାଲୁର ଗର୍ବ।
And Magog means the people of the bear symbol.
ଆଉ ମାଗୋଗର ଅର୍ଥାତ ହଉଛି ଯେ ଯୋଉମାନେ ସେଇ ଭାଲୁର ଲୋକମାନେ ବା ଭାଲୁକୁ ଯୋଉମାନେ ପୂଜା କରନ୍ତି ବା ତାକୁ ଯୋଉମାନେ ସମ୍ମାନ ଦିଅନ୍ତି, ସେଇ ପ୍ରକାର ଲୋକ।
Yes. Yeah, that's the meaning.
ଆଉ ତାର ଅର୍ଥ ତାହା ସେଇ ପ୍ରକାର ଅଟେ।
Now who's going to come with Russia?
ଆଉ ବର୍ତ୍ତମାନ ରୁଷିଆ ସାଙ୍ଗରେ କିଏ ଆସୁଛି?
The fifth verse says,
ଆଉ ପାଞ୍ଚ ପଦ କହୁଅଛି,
Persia, Ethiopia, Libya.
ଆଉ ପାରସ୍ୟ, ଇଥିଓପିଆ, ଲିବିଆ, ଏଇ ତିନୋଟି ଦେଶ ଆସୁଅଛନ୍ତି।
Now, Persia, old name Persia, new name is Iran.
ଆଉ ପର୍ସିଆ ପୁରାତନ ନାଁ, ନୂଆ ନାଁ ହଉଛି ଇରାନ।
Now, what is Iran doing to Russia, doing to Israel?
ଆଉ ଇରାନ
Now,
ବର୍ତ୍ତମାନ କଣ କରୁଛି, ଇସ୍ରାଏଲ ସାଙ୍ଗରେ କଣ ଚାଲିଛି ଦେଖନ୍ତୁ।
already the war is going on, right?
ଆଉ ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଚାଲିଅଛି।
Yes. Oh. Okay. Now, Iran has bombed Israel, right? They have waged a war with Israel.
ଆଉ ବର୍ତ୍ତମାନ ଇରାନ ଇସ୍ରାଏଲ ସାଙ୍ଗରେ ଯୁଦ୍ଧ ଚାଲିଅଛି।
And this is one of the very important fulfillments. The war today which is going on is Psalms 83. You can read Psalms 83 and the fourth verse. Then we come back here again.
ଆଉ ବର୍ତ୍ତମାନ ଯାହା ଚାଲିଅଛି ତାହା ଆମମାନେ ଗୀତ ସଂହିତା 83 ପର୍ବରେ ଦେଖିପାରିବା।
The book of Psalm 83.
ଆଉ ଆମମାନେ ଗୀତ ସଂହିତା ପୁସ୍ତକରେ ଦେଖିପାରିବା।
Now look at the fourth verse.
ଆଉ ସେମାନେ ଚାରିପଦକୁ ଆମେ ଦେଖିପାରିବା, ସେମାନେ କହିଅଛନ୍ତି, ଇସ୍ରାଏଲର ନାମ ଯେପରି ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇ ଥିବାକୁ ନ ଦେଉ, କାରଣ ସେମାନେ ଏକଚିତ୍ତ ହୋଇ ପରାମର୍ଶ କରିଅଛନ୍ତି।
And the fifth verse. Now they're saying, we will see, Lord, your enemies are saying that the nation, that they will cut them off from being a nation.
ଆଉ ଦେଖନ୍ତୁ କି ପ୍ରକାର ଭାବରେ ସେମାନେ ଏକଚିତ୍ତ ହୋଇ କଥାବାର୍ତ୍ତା କରୁଅଛନ୍ତି ଯେ କି ପ୍ରକାର ଭାବରେ ଇସ୍ରାଏଲ ଆଉ ଦେଶ ଭାବରେ ରହିବ ନାହିଁ, ସେଥି ନିମନ୍ତେ ଆମେ ସମସ୍ତେ ମିଳିମିଶି ଯୁଦ୍ଧ କରିବା।
Persia goes on saying, Israel will not be in the map, world map.
ଆଉ Iran କହୁଅଛି ଯେ Iran କହୁଅଛି ଆଉ ଯେ ସେ କଦାପି ଇସ୍ରାଏଲ ମ୍ୟାପରେ ରହିବ ନାହିଁ, ତାକୁ ଆମେ ସମ୍ପୂର୍ଣ୍ଣ ଧ୍ୱଂସ କରିବା।
I mean, yeah, Iran is saying. Many times they have said this.
ଆଉ ଅନେକ ସମୟରେ ସେ କହିଅଛି।
Exactly the scripture, fourth verse.
ଆଉ ଦେଖନ୍ତୁ, ଚାରିପଦରେ ଯେ ପ୍ରକାର ଅଛି, ବିଲକୁଲ ସେଇ କଥାଟାକୁ ଇରାନ ବାର ବାର କହିଥାଏ।
They have said, come and let us cut them off from being a nation. See?
ଆଉ ସେ କୁହେ ଯେ ଆସ ଆମମାନେ ସମସ୍ତେ ମିଶି ଇସ୍ରାଏଲକୁ ଧ୍ୱଂସ କରିଦେବା, ତାକୁ ମ୍ୟାପରୁ ଆମେ ବାହାର କରିଦେବା।
Now this is what is happening.
ଆଉ ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଏ ପ୍ରକାର ଘଟୁଅଛି।
Iran will lose the war with Israel.
ଆଉ ଇରାନ ନିଶ୍ଚିତ ଭାବରେ ଇସ୍ରାଏଲ ଠାରୁ ହାରିବ।
I'm saying this according to the word of God.
ଆଉ ମୁଁ ଏହା ବାକ୍ୟ ଯେ ପ୍ରକାର କହୁଛି, ସେଥି ନିମନ୍ତେ ଏଇ କଥା କହୁଅଛି।
When they lose the war,
ଆଉ ଯେତେବେଳେ ସେମାନେ ହାରିବେ,
they will call Russia inside.
ଆଉ ସେତେବେଳେ ରଷିଆକୁ ସେମାନେ ଡାକିବେ, ଆସ ଆସ ଭାଇ, ଆମମାନଙ୍କୁ ବଞ୍ଚାଅ।
Because Arabian countries and Russia, they are having oil links and business links.
ଆଉ ଦେଖନ୍ତୁ, ଆରବୀ କଣ୍ଟ୍ରି ଆଉ ରଷିଆ ତାଙ୍କ ମଧ୍ୟରେ ଗୋଟିଏ ତେଲ ନିମନ୍ତେ ବହୁତ ଭଲ ସମ୍ବନ୍ଧ ଅଛି।
But Russia, when it comes inside,
ଆଉ ଯେତେବେଳେ ରଷିଆ ଭିତରକୁ ଆସିବ,
Ezekiel chapter 38, you can go read it in your homes.
ଆଉ ଯିହିଜିକଲ 38 ପର୍ବ ଆପଣମାନେ ଘରକୁ ଯାଆନ୍ତୁ ଏବଂ ପଢନ୍ତୁ।
God is going to fight for Israel.
ଆଉ ଈଶ୍ୱର ଇସ୍ରାଏଲ ନିମନ୍ତେ ଲଢେଇ କରନ୍ତି।
God will fight for Israel.
ଆଉ ଈଶ୍ୱର ଇସ୍ରାଏଲ ନିମନ୍ତେ ଲଢେଇ କରନ୍ତି।
Russia will send missiles.
ଆଉ ରଷିଆ ଆଉ ମିସାଇଲ ଗୁଡାକ ପଠାଇଥାଏ।
He is going to send the shooting stars from heaven.
ଆଉ ପ୍ରଭୁ ନିଶ୍ଚିତ ଭାବରେ ସେଇ ନକ୍ଷତ୍ର ଗଣ ଗୁଡ଼ିକ ସେଟାକୁ ପଠାଇବେ।
They will come and fall. It is written there in Ezekiel 38.
ଆଉ ବାକ୍ୟରେ ଲେଖାଯାଇଅଛି ଯେ ସେଇ ତାରକା ଗୁଡ଼ିକ ଆସିକିରି ଆଉ ରୁଷିଆରେ ପଡ଼ିବେ।
That God will send stones to destroy.
ଆଉ ଲେଖାଯାଏ ଯେ ଉପରୁ ଆଉ ପଥର ବୃଷ୍ଟି ହବ ଏବଂ ସେଇ ବୃଷ୍ଟି ଦ୍ୱାରା ଆଉ ରୁଷିଆ କ୍ଷତ ବିକ୍ଷତ ହେବ।
That there will be an overflowing of hailstones, fire and brimstones.
ଆଉ ଏଠି ଲେଖାଯାଏ ଆଉ ସେ ଲେଖାଯାଏ 22 ପଦରେ ଆପଣମାନେ ପଢିବେ ଯେ ପଥର ବୃଷ୍ଟି ହବ, ଶିଳା ବୃଷ୍ଟି ହେବ ଏବଂ ଅଗ୍ନି ବୃଷ୍ଟି ହେବ।
Everybody watch Russia now.
ଆଉ ବର୍ତ୍ତମାନ ଆପଣମାନେ ରଷିଆକୁ ଲକ୍ଷ୍ୟ କରନ୍ତୁ।
Watch my word.
ଆଉ
Watch this word which we preach according to the word of God.
ଆଉ ବର୍ତ୍ତମାନ ଦେଖନ୍ତୁ, ଯାହା ମାନେ ପ୍ରଚାର କରୁଛୁ ତାହା ବାକ୍ୟ ଅନୁସାରେ ଅଟେ।
Israel is now, Russia is going to enter into this war soon.
ଆଉ ବର୍ତ୍ତମାନ ରଷିଆ ଅତି ଶୀଘ୍ର ଏଇ ଯୁଦ୍ଧ ମଧ୍ୟକୁ ପ୍ରବେଶ କରିବାକୁ ଯାଉଅଛି।
When Russia enters,
ଆଉ ଯେତେବେଳେ ରଷିଆ ଆସିବ, ଆଉ ଆପଣମାନେ ଜାଣନ୍ତି ଗୋଟିଏ ବିଷୟ,
know one thing. Those are the days of the coming of Jesus Christ.
ଆଉ ତାହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ସମୟ ଅଟେ। Hallelujah.
We don't have time now.
ଆମମାନଙ୍କ ନିକଟରେ ସମୟ ନାହିଁ।
Either we have to be prepared,
ଆମମାନଙ୍କୁ ଅଥବା ପ୍ରସ୍ତୁତ ହେବାକୁ ପଡିବ,
or if you're going to be left out, you have to come in the Great Tribulation.
ଆଉ ଅଦରୱାଇଜ ଆମମାନଙ୍କୁ ଆମମାନେ ଛାଡ଼ିକି ପରିତ୍ୟାଗ କରାଯିବା ଏବଂ ଆମମାନଙ୍କୁ ମହାକ୍ଲେଶ ମଧ୍ୟ ଦେଇ ଯିବାକୁ ପଡିବ।
It says, watch Russia.
ଆଉ ଆପଣମାନଙ୍କୁ କୁହାଯାଉଅଛି ଯେ ଆପଣ ରଷିଆକୁ ଲକ୍ଷ୍ୟ କରନ୍ତୁ।
Watch Russia.
ଆଉ ରଷିଆକୁ ଲକ୍ଷ୍ୟ କରନ୍ତୁ।
He came up. He became a great nation,
ଆଉ ସେ ଆଉ ସେ ଆସି ସେ ଦେଖନ୍ତୁ, ସେ ଉଠିଲା, ବହୁତ ମହାନ ଦେଶ ହେଲା।
destroying the power of Hitler.
ଆଉ ସେ ହିଟଲର ପାୱାରକୁ ଡେଷ୍ଟ୍ରୟ କଲା, ନଷ୍ଟ କଲା।
Then again, watch Russia second time.
ଆଉ ଦ୍ୱିତୀୟ ଥର ତାଙ୍କୁ କୁହାଗଲା, ପୁନର୍ବାର ତମେ ରଷିଆକୁ ଦେଖ।
Russia was destroyed. All the power of Russia was gone.
ଆଉ ରଷିଆର ସମସ୍ତ କ୍ଷମତା ଗଲା।
Again, third time.
ଆଉ ତୃତୀୟ ଥର ଯେତେବେଳେ ରୁଷିଆକୁ ଦେଖ ବୋଲି କୁହାହେଲା,
Keep your eyes on the Prince of the North.
ବର୍ତ୍ତମାନ ତୃତୀୟ ଥର ପାଇଁ କୁହାହଉଛି ଯେ ରୁଷିଆକୁ ଦେଖ, ରୁଷିଆକୁ ଦେଖ।
Russia is the Prince of the North.
ଆଉ ରୁଷିଆ ହଉଛି ଉତ୍ତର ଦିଗର ରାଜା।
Hallelujah.
Hallelujah.
So, the third prophecy, the third portion of the prophecy is nearly going to get fulfilled. Two have already over.
ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ତୃତୀୟ ଭବିଷ୍ୟବାଣୀ ଅତି ଶୀଘ୍ର ସଫଳ ହେବା ନିମନ୍ତେ ଯାଉଅଛି। ଆଉ ଅଲରେଡି ଦୁଇଟା ଭବିଷ୍ୟବାଣୀ ସଫଳ ହେଇସାରିଲାଣି।
And the fourth vision.
ଆଉ ବର୍ତ୍ତମାନ ଚତୁର୍ଥ ଦର୍ଶନକୁ ଆପଣ ଲକ୍ଷ୍ୟ କରନ୍ତୁ।
Now the fourth vision says,
ଆଉ ଚତୁର୍ଥ ଭବିଷ୍ୟବାଣୀ କଣ କୁହେ?
The great advances in science that would come after the Second World War.
ଆଉ ଦେଖନ୍ତୁ, ଯୁଦ୍ଧ ପରେ ବିଜ୍ଞାନ ଅତ୍ୟଧିକ ଭାବରେ ବୃଦ୍ଧି ଲାଭ କରିବ।
It was headed up in the vision of a plastic bubble topped car that was running down beautifully highways under remote control.
ଆଉ ଏଇ ପ୍ରକାର ଗୋଟିଏ କାର ତିଆରି ହବ, ଯେଉଁ କାରରେ କି ରିମୋଟ କଣ୍ଟ୍ରୋଲ ଭାବରେ ଚାଲିବ, ସେଠି କୌଣସି ଡ୍ରାଇଭରକୁ ଚଲେଇବାକୁ ପଡିବ ନାହିଁ।
So that people appeared seated in this car without a steering wheel, and they were playing some sort of a game to amuse themselves.
ଆଉ ସେ ଦେଖୁଛନ୍ତି ଯେ ସେଇ କାର ଭିତରେ, ରିମୋଟ କଣ୍ଟ୍ରୋଲ କାର ଭିତରେ ଦୁଇଟା ଲୋକ ବସିଛନ୍ତି, କିନ୍ତୁ ସେମାନେ ଷ୍ଟିଅରିଂକୁ ଧରି ନାହାନ୍ତି, ସେମାନେ କିଛି ଗୋଟାଏ ଚେସ୍ ଟାଇପର ଖେଳ ଖେଳୁଅଛନ୍ତି।
Do you know something?
ଆଉ ମୋର ପ୍ରିୟ ଭାଇ ଓ ଭଉଣୀମାନେ,
This car has already come.
ଆଉ ଏଇ କାର ଅଲରେଡି ଆସି ସାରିଲାଣି।
Those of you have been studying, watching some science on YouTube, you will know this bubble-shaped, egg-shaped car is already there.
ଆଉ ଆପଣମାନେ
Google brought their first egg-shaped car.
ଆଉ ଆପଣମାନେ ଯେତେବେଳେ ଏଇ ସବୁ ଏଇ ବିଷୟ ଗୁଡ଼ିକ ବିଷୟରେ ଧ୍ୟାନ କରିବେ, ୟୁଟ୍ୟୁବରେ ଦେଖିବେ, ଆପଣ ଜାଣିବାକୁ ପାଇବେ ଯେ ଏଇ ଅଣ୍ଡାକୃତି କାର ଅଲରେଡି ଆସି ସାରିଲାଣି। ଗୁଗୁଲ ଏହାକୁ ଅଲରେଡି ତିଆରି କରିସାରିଲାଣି, ଯାହାକି ରିମୋଟରେ ଚାଲେ, ଯାହାକି ମନୁଷ୍ୟକୁ ଚଲାଇବାକୁ ପଡ଼ିନଥାଏ।
Now, you know, the next, maybe within another, the world is planning within another 10 years' time, automatic cars are going to be here.
ଆଉ ହୁଏତ ଆଉ 10 ବର୍ଷ ମଧ୍ୟରେ ଅଟୋମେଟିକ କାର ଗୁଡ଼ିକ ଆମମାନଙ୍କ ନିକଟରେ ମଧ୍ୟ ଆସି ପହଞ୍ଚିବ।
So they are connected with the satellite.
ଆଉ ସେମାନେ ସାଟେଲାଇଟ ସାଙ୍ଗରେ ସେଇ କାରକୁ କନେକ୍ଟ କରୁଛନ୍ତି।
So even now, you just put the Google map and you can go anywhere, right? All over India, you have the address to go.
ଆଉ ବର୍ତ୍ତମାନ ମଧ୍ୟ ଆପଣ ଗୁଗୁଲ ମ୍ୟାପରେ ମୋବାଇଲରେ ଦେଖିବେ, ଆପଣ ଯେକୌଣସି ଜାଗାରେ ପହଞ୍ଚି ଯାଇପାରିବେ।
Now, automatic scooter also has come now.
ଆଉ ବର୍ତ୍ତମାନ ଅଟୋମେଟିକ ସ୍କୁଟର ଗୁଡ଼ିକ ମଧ୍ୟ ଆସି ପହଞ୍ଚି ଗଲାଣି।
You don't need to sit down and balance. The scooter will balance itself.
ଆଉ ସେ ସ୍କୁଟରରେ ବସିକି ଆପଣ ତାଙ୍କୁ ବାଲାନ୍ସ କରିବାକୁ ପଡିବ ନାହିଁ, ସେ ସ୍କୁଟର ନିଜେ ନିଜେ ବାଲାନ୍ସ କରିକି ଆପଣଙ୍କୁ ନେଇଯିବ।
So this car, automatic car, you just have to sit in the car with your mobile will be connected to the Bluetooth. You connect it where you want to go. Okay, from Bhubaneswar, from Raipalli to Bhubaneswar. Brother Manas Pradhan will set up the thing, sit inside the car and he will go to sleep. Car will go automatic.
ଆଉ ଏ ପ୍ରକାର ଭାବରେ କାର ଗୁଡ଼ିକ ଆସି ପହଞ୍ଚିବ। ଆଉ ଯେ ଆପଣମାନେ କେବଳ କାରରେ ବସିବେ ଏବଂ ରାଇପଲ୍ଲୀରୁ ଭୁବନେଶ୍ୱର ଆଉ ମୋବାଇଲରେ ସେଟ୍ କରିଦେବେ, ସେ ଅଟୋମେଟିକ ସେ ଜାଗାରେ ପହଞ୍ଚାଇବ।
What about speed breakers?
ଆଉ କିନ୍ତୁ ସେଇ ସ୍ପିଡ ବ୍ରେକର ଗୁଡାକରେ କଣ କରାଯିବ?
There will be sensor in the car.
ଆଉ କାରରେ ସେ ସେନ୍ସର ସବୁ ଲାଗି ରହିଅଛି।
When they see the speed brake, automatically they will slow down.
ଆଉ ସେ ଯେତେବେଳେ ସେଇ ସ୍ପିଡ ବ୍ରେକର ଗୁଡାକ ଦେଖିବ, ସେ ଅଟୋମେଟିକାଲି କାରକୁ ସ୍ଲୋ ମଧ୍ୟ କରିବ।
This is the technology, he said, before the coming of Jesus Christ, this technology will be there.
ଆଉ ଏଇଟା ଭବିଷ୍ୟବାଣୀ ସେ କହିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଏଇ ପ୍ରକାର କାର ନିଶ୍ଚିତ ଭାବରେ ବାହାରିବ।
The car has already come.
ଆଉ ଏ କାର ଅଲରେଡି ଆସିଗଲାଣି, ଏହା ଅଲରେଡି ମାର୍କେଟରେ ବର୍ତ୍ତମାନ ଅଛି।
They are now planning to finish all their petrol. They already have purchased petrol. No, they have to finish all the petrol, diesel, and then they will introduce this car.
ଆଉ ସେମାନେ ସମସ୍ତ ଇଲେକ୍ଟ୍ରିକ କିମ୍ବା ଯାହା ବି ପେଟ୍ରୋଲ ଥିଲା, ସେଇ ପେଟ୍ରୋଲକୁ ଶେଷ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ କାର ଗୁଡ଼ିକ ଚାଲିବା ଆରମ୍ଭ ହେଲା ଏବଂ ଏଇ ସମସ୍ତ କାର ଗୁଡ଼ିକ ଆସନ୍ତା ଦିନମାନଙ୍କରେ ଚାଲିବ।
Not only that,
ଆଉ କେବଳ ସେତିକି ନୁହଁ,
this car is in egg shape.
ଆଉ ଏଇ କାର ଅଣ୍ଡାକୃତି ଅଟେ।
Why shouldn't the car be rectangle, square? Why egg shape? Why did they choose egg shape?
କାହିଁକି ଏହା ଅଣ୍ଡାକୃତି ହେଲା? କାହିଁକି ଏଟା ଚାରିକୋଣିଆ ହେଲା ନାହିଁ କିମ୍ବା କାହିଁକି ଏଟା ସର୍କଲ ଟାଇପର ହେଲା ନାହିଁ? ଅଣ୍ଡାକୃତି କାହିଁକି ହେଲା?
This is the worship of the old Semiramis, Ashtaroth, Nimrod's mother.
ଆଉ ଏହା ସେଇ ସମୟର ପୂଜା ଅଟେ ବା ସେଇ ସମୟର ଉପାସନା ଅଟେ, ଯୋଉ ସମୟରେ କି ନିମ୍ରୋଦକୁ ପୂଜା କରାଯାଉଥିଲା, ସେମିରାମିସକୁ ପୂଜା କରାଯାଉଥିଲା।
Semiramis, Nimrod's wife, believed that she is the moon goddess who came to the earth in an egg shape. And this worship has been the part of all religious worship all over the world.
ଆଉ ସେଇ ପ୍ରକାର ଭାବରେ ସେଇ ଆଉ ସେମିରାମିସ୍, ଯିଏକି ସେଇ ସମୟରେ ନିମ୍ରୋଦଙ୍କର ମା ସ୍ତ୍ରୀ ଯେ ସେମିରାମିସ୍, ସେ ଭାବୁଥିଲେ ଯେ ନିମ୍ରୋଦ ହଉଛନ୍ତି ଈଶ୍ୱର ଅଟନ୍ତି ଏବଂ ସେମିରାମିସ୍ ସେ ହଉଛନ୍ତି
She said that she has come in an egg form.
ଆଉ ସେ ଗୋଟେ ଅଣ୍ଡା ଭାବରେ ବା ଅଣ୍ଡାକୃତି ଭାବରେ ସେ ପୃଥିବୀକୁ ଆସିଥିଲେ ବୋଲି ସେଇ ସମୟରେ ବିଶ୍ୱାସ କରୁଥିଲେ।
See, egg is a sign of fertility, right?
ଆଉ ଅଣ୍ଡା ଗୋଟିଏ ଫର୍ଟିଲିଟିକୁ ବୁଝାଏ ବା ଛୁଆ ସନ୍ତାନ ହେବାର symbol ଅଟେ।
Especially for women, the womb, Semiramis' womb was worshipped in those times.
ଆଉ ସେଇ ସମୟରେ ସେମିରାମିସର ଏଇ ଗର୍ଭକୁ ସେମାନେ ପୂଜା କରୁଥିଲେ, ଯୋଉମାନେ ପିଲା ଛୁଆ ପାଇବା ପାଇଁ ଇଚ୍ଛା କରୁଥିଲେ।
So this egg shape is giving glory to Semiramis worship.
ଆଉ ଏଇ ଯୋଉ ଅଣ୍ଡାକୃତି ଯୋଉ କାର, ଏହା ସେଇ ବିଷୟକୁ ଦର୍ଶାଇଥାଏ ଯାହା ସେଇ ସେମିରାମିସର ଉପାସନାକୁ ଦର୍ଶାଇଥାଏ।
Okay, now let's go to the fifth vision.
ଆଉ ବର୍ତ୍ତମାନ ପଞ୍ଚମ ବିଷୟକୁ ଆମେ ଲକ୍ଷ୍ୟ କରିବା।
Now, the fifth vision had to do with the moral problem of our age, centering mostly around women. The moral problem of age centering mostly among women, around women.
ଆଉ ବର୍ତ୍ତମାନ ଏଇ ପଞ୍ଚମ ଦର୍ଶନ ତାହା ଆଉ କେବଳ ଏଇ ବର୍ତ୍ତମାନ ସମୟରେ ସ୍ତ୍ରୀ ଲୋକମାନଙ୍କର ନୈତିକ ଅଧପତନ ବିଷୟରେ ଅଟେ।
Now it says, it showed me that women began to be out of their place with the granting of the oath. Voting was not there for women till 1965.
ଆଉ
So when Brother Branham saw this vision, it was 1933.
1965 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଆଉ ବର୍ତ୍ତମାନ 1933ରେ ହିଁ ଏହା ସେ ଦେଖିଥିଲେ ଯେ ସ୍ତ୍ରୀ ଲୋକମାନଙ୍କୁ ଭୋଟିଂର ମଧ୍ୟ ଅଧିକାର ମିଳିବ।
In 1965, women received voting.
ଆଉ 1965 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଭୋଟ ଦେବାର ଅଧିକାର ମିଳିଲା।
It says they cut off their hair,
ଆଉ ସେ କୁହନ୍ତି ଯେ ସେମାନେ ତାଙ୍କର ଚୁଟି କାଟି ପକାଇବେ,
which signified they were no longer under the authority of a man, but insisted on either equal rights or in most cases more than equal rights.
ଆଉ ସେମାନେ ଚୁଟି କାଟିବାର ଅର୍ଥ ଏହା ଅଟେ ଯେ ସେମାନେ କାହାର ଅଧୀନରେ ନାହାନ୍ତି ଆଉ ସେମାନେ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି। ଏଇ ପ୍ରକାର ଭାବରେ ତାହା ସିମ୍ବଲାଇଜ ଅଟେ ବା ଆଉ ଏଇ ପ୍ରକାର ତାହା ଚିହ୍ନ ତାର ତାହା ଏହା ଦର୍ଶାଇଥାଏ।
Yeah. And it also says she adopted men's clothing and went into a state of undress until the last picture I saw was a woman naked except for a little fig leaf type apron.
ଏବଂ ତାପରେ ଏତିକି କେବଳ ନୁହେଁ, ତାପରେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କର ପୋଷାକ ପିନ୍ଧିବା ଆରମ୍ଭ କରିବେ ଏବଂ ଆଉ ସେମାନେ ସମସ୍ତ କପଡ଼ା ମଧ୍ୟ ପିନ୍ଧିବେ ନାହିଁ ଲାଷ୍ଟରେ।
With this vision, I saw the terrible perversion and moral plight of the whole world.
ଆଉ ସେ ଦେଖୁଛନ୍ତି ଯେ ଏଇ 5 ନମ୍ବର ଦର୍ଶନରେ ସେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ପୃଥିବୀର ସ୍ତ୍ରୀ ଲୋକମାନଙ୍କର ନୈତିକ ଅଧପତନ ଘଟିବ।
This is the fifth vision. I advise the parents here,
ଆଉ ମୁଁ ଏଠାରେ ମା ମାନଙ୍କୁ ଏହା ଜଣାଇବା ନିମନ୍ତେ ଚାହେଁ,
when your small children, babies are troubling you,
ଆଉ ଯେତେବେଳେ ସାନ ପିଲାମାନେ ତୁମମାନଙ୍କୁ ହଇରାଣ କରନ୍ତି,
you immediately put some cartoon channel on YouTube channel and give it in their hands because you want to escape your responsibility.
ଆଉ ସେମାନେ ଯେତେବେଳେ ହଇରାଣ କରନ୍ତି, ଆମେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗୋଟିଏ କାର୍ଟୁନ ଚ୍ୟାନେଲ କିମ୍ବା ୟୁଟ୍ୟୁବ ଚ୍ୟାନେଲ ଦେଇ ଦେଇଥାଉ। ଆମମାନେ ନିଜକୁ ନିଜର ଦାୟିତ୍ୱ ଛଡ଼େଇବା ପାଇଁ ବୋଲି ତାଙ୍କୁ ଦେଇ ଦେଇଥାଉ।
But be very careful.
କିନ୍ତୁ ଆପଣମାନେ କେୟାରଫୁଲ ହୁଅନ୍ତୁ, ଆପଣମାନେ ଆଉ ଏହାକୁ ସାବଧାନ ହୁଅନ୍ତୁ।
Because today,
କାରଣ ବର୍ତ୍ତମାନ
the world is in this mobile.
ଆଉ ସାରା ପୃଥିବୀ ବର୍ତ୍ତମାନ ଏଇ ମୋବାଇଲ ମଧ୍ୟରେ ଅଛି।
You want to go see America, you can go.
ଆପଣ ଆମେରିକା ଦେଖିବା ପାଇଁ ଚାହାନ୍ତି, ଏଇଠାରେ ଦେଖିପାରିବେ।
You want to go to Africa, you can go.
ଆପଣମାନେ ଆଫ୍ରିକା ଦେଖିବାକୁ ଚାହାନ୍ତି, ଆପଣ ଏଇଠିକି ଦେଖିପାରିବେ।
You find all kind of movies here in this.
ଆଉ ଏଇଠି ସବୁ ଟାଇପର ଚିତ୍ର ବା ଚଳଚ୍ଚିତ୍ର ଆପଣମାନେ ଦେଖିବାକୁ ପାଇବେ।
So you need to be very, very careful how everyone is using the mobile phones.
ଆଉ ଆପଣମାନଙ୍କୁ ଅଧିକ ସାବଧାନ ହେବା ଉଚିତ ଯେ ଏଇ ମୋବାଇଲ ଫୋନ ଯେପରି ଛୋଟ ପିଲାମାନଙ୍କ ହାତରେ ନ ପଡେ।
Once upon a time,
ଆଉ ଏ ପ୍ରକାର ସମୟ ଥିଲା ଦିନେ,
Sodom Gomorrah in Abraham's time was a separate city.
ଆଉ ସଦମ ଗମୋରା ଅଲଗା ସହର ଥିଲା ଏବଂ ଅବ୍ରାହମ ଅଲଗାରେ ରହୁଥିଲେ।
Today, Sodom Gomorrah is inside your pocket.
ଆଉ ବର୍ତ୍ତମାନ ସଦମ ଗମୋରା ଆପଣଙ୍କର ପକେଟ ମଧ୍ୟରେ ଅଛି।
If you want, you can make this a Sodom Gomorrah.
ଆପଣମାନେ ଯଦି ଚାହିଁବେ, ଏହା ସଦମ ଗମୋରା ହେଇଯିବ ଆପଣମାନଙ୍କ ନିମନ୍ତେ।
That's the condition of the world today.
ଆଉ ବର୍ତ୍ତମାନ ଏହା ପୃଥିବୀର ପରିସ୍ଥିତି ଅଟେ।
The greatest temptation today
ଆଉ ଏହା ସବୁଠାରୁ ବଡ ଆଉ ଟେମ୍ପଟେସନ, ଅର୍ଥାତ ଆମମାନଙ୍କ ନିମନ୍ତେ ପ୍ରଲୋଭନ ଅଟେ,
is for the parents to see that their children are going in the right way. That's the greatest, what is the greatest pressure or the greatest war today.
ଆଉ ବର୍ତ୍ତମାନ ସବୁଠାରୁ କଠିନ ବିଷୟ ସବୁଠାରୁ ଅଧିକ କଠିନ ବିଷୟ ଏହା ହିଁ ଅଟେ ଯେ ନିଜର ମା ବାପା ପିଲାମାନଙ୍କୁ ଠିକ ରାସ୍ତାରେ ନେବେ, ଏଇଟା ହିଁ ସବୁଠାରୁ ବଡ କଷ୍ଟ କାର୍ଯ୍ୟ ଅଟେ।
You know cartoon channels.
ଆଉ ଆପଣମାନେ ଜାଣନ୍ତି କି କାର୍ଟୁନ ଚ୍ୟାନେଲ ଗୁଡ଼ିକ?
You know Donald Duck.
ଆଉ ଡୋନାଲ୍ଡ ଡକ୍ ଏବଂ ଅନ୍ୟାନ୍ୟ ସମସ୍ତ।
There's a cartoon Donald Duck, like a duck.
ଆଉ ଗୋଟିଏ ଡୋନାଲ୍ଡ ଡକ୍ ବୋଲି ଗୋଟେ cartoon.
You'll think it's very innocent.
ଆଉ ଆପଣ ଦେଖିବେ ଯେ ସେ ଇନୋସେଣ୍ଟ ଭଳିଆ, ଆପଣଙ୍କୁ ନିରୀହ ଭଳିଆ ଲାଗିବ।
But you know how Donald Duck walks?
ଆଉ କିନ୍ତୁ ସେ ଡୋନାଲ୍ଡ ଡକ୍ କି ପ୍ରକାର ଭାବରେ ଚାଲେ ଆପଣମାନେ ଦେଖିବେ କି?
Morning I walked and showed you, no?
ଆଉ ସେ ଏଇ ପ୍ରକାର ଭାବରେ ଚାଲେ।
This is how. Now, when the child is watching that,
ଆଉ ପିଲା ସେଇ ଜିନିଷଟାକୁ ଦେଖୁଅଛି,
they also start walking like that.
ଆଉ ସେମାନେ ମଧ୍ୟ ସେ ପ୍ରକାର ଚାଲିବାକୁ ଚେଷ୍ଟା କରନ୍ତି।
Because these eyes are very powerful.
କାରଣ ଛୋଟ ପିଲାମାନଙ୍କର ଚକ୍ଷୁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ।
These eyes can just draw everything.
ଆଉ ସେଇ ଚକ୍ଷୁ ଗୁଡ଼ିକ ଅତି ଶୀଘ୍ର ସମସ୍ତ ବିଷୟକୁ ଟାଣିଥାଏ।
You think, "Oh, my child is a little baby."
ଆଉ ଆପଣମାନେ ଭାବିବେ ଯେ ମୋର ଛୁଆ ଛୋଟିଆ ପିଲାଟା ଅଟେ।
But the whole of satanic kingdom is here.
କିନ୍ତୁ ସମସ୍ତ ଶୈତାନର ରାଜ୍ୟ ଏଠାରେ ଅଛି ମୋବାଇଲରେ।
It is in the TV.
ଆଉ ଟିଭିରେ ମଧ୍ୟ ତାହା ଅଛି।
So parents should keep a control and you need to watch very carefully and you to teach and train your children what to see and what not to see.
ଆଉ ଆପଣମାନଙ୍କୁ ସେଇଥିପାଇଁ ତାହାକୁ ଅତ୍ୟନ୍ତ ସାବଧାନ କରିବା ଉଚିତ। ପିଲାମାନଙ୍କୁ କଣ ଦେଖୁଛନ୍ତି କଣ ନାହିଁ ମୋବାଇଲରେ ଅତ୍ୟନ୍ତ ଭାବରେ ଯତ୍ନଶୀଳ ହେବା ଉଚିତ।
In my time,
ଆଉ ମୋ ସମୟରେ,
the word homosexuality,
ଆଉ ସେତେବେଳେ ସେଇ ଆଉ ହୋମୋସେକ୍ସୁଆଲିଟି ବା ପୁରୁଷ ପୁରୁଷକୁ ବିବାହ କରିବାର ବିଷୟ ନଥିଲା।
When you hear that, we boy, something wrong with that boy. We used to think like that.
ଆଉ ଆମମାନେ ସେଇ ସମୟରେ ଭାବୁଥିଲୁ ଯେ ଗୋଟିଏ ପୁରୁଷ ଯଦି ଆଉ ଗୋଟେ ପୁରୁଷକୁ ପସନ୍ଦ କରୁଅଛି, ଆରେ ଇଏ କଣ, ଇଏ ଭୁଲ ଭାଲ କଥା ବୋଲି ଆମମାନେ ଚିନ୍ତା କରୁଥିଲୁ, ଭୟଙ୍କର ବିଷୟ ବୋଲି ଭାବୁଥିଲୁ।
But today in little children,
ଆଉ କିନ୍ତୁ ବର୍ତ୍ତମାନ ସାନ ସାନ ପିଲାମାନଙ୍କ ମଧ୍ୟରେ
they are taking, like, they have taken some interview.
ଆଉ ବର୍ତ୍ତମାନ ସେମାନଙ୍କୁ ଇଣ୍ଟରଭ୍ୟୁ ନିଆଯାଉଛି, ସେମାନଙ୍କୁ ପ୍ରଶ୍ନ ପଚରାଯାଉଛି ସାନ ପିଲାମାନଙ୍କୁ।
Fourth standard, fifth standard boys and girls.
ଆଉ 4 କ୍ଲାସ 5 କ୍ଲାସର ପିଲାମାନଙ୍କୁ ପଚରାଯାଉଛି।
What do you think about same sex?
ଆଉ ସେମାନଙ୍କୁ ପଚାରୁଛି, ତୁମେ ଆଉ ସମଲିଙ୍ଗୀ ବିଷୟରେ କଣ ଭାବୁଅଛ?
They're saying it is nothing is wrong. They can choose.
ଆଉ ସେ ପିଲାମାନେ କହୁଛନ୍ତି ଯେ ନା, ଏଇଟା କୌଣସି ଭୁଲ ବିଷୟ ନାହିଁ, ଆଉ ସେ ଯାହାର ଯାହା ଇଚ୍ଛା ତାହା କରିବା ଉଚିତ।
How can the children get this mind?
ଆଉ ତାଙ୍କ ମୁଣ୍ଡକୁ ଏଇ ସମସ୍ତ କଥା ଆସିଲା କେମିତି କରି?
It is all here.
ଆଉ ତାହା ସମସ୍ତ ମୋବାଇଲ ମଧ୍ୟରୁ ଆସିଲା।
In the TV you call something as program, right?
ଆଉ ଆମମାନେ ଟିଭିରେ ଗୋଟିଏ ପ୍ରୋଗ୍ରାମ କିମ୍ବା ବିଭିନ୍ନ ସିରିଏଲ ଦେଖିଥାଉ।
What do you say for it? Program.
ଆଉ ଆମମାନେ ଟିଭିରେ କଣ ଦେଖିଥାଉ? ପ୍ରୋଗ୍ରାମ ଦେଖିଥାଉ।
Actually, what is program? Do you know?
ଆଉ ପ୍ରୋଗ୍ରାମ ମାନେ କଣ ଆପଣ ଜାଣନ୍ତି କି?
The TV is programming your mind.
ଆଉ ଟିଭି ଆପଣମାନଙ୍କର ମୁଣ୍ଡକୁ ଆଉ ସେ ସମ୍ପୂର୍ଣ୍ଣ କବ୍ଜା କରିଥାଏ, ଆପଣମାନଙ୍କର ମୁଣ୍ଡକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିଥାଏ।
They are programming your mind, your thoughts.
ଆଉ ସେ କଣ କରିଥାଏ? ଆପଣମାନଙ୍କର ମସ୍ତକକୁ, ଆପଣମାନଙ୍କର ମାଇଣ୍ଡକୁ ତାହା ଇଏ କରିଥାଏ।
So when people are going on watching into something continually,
ଆଉ ଲୋକମାନେ ଆଉ ତାକୁ ମନା କରିବା ସତ୍ତ୍ୱେ ତାହା ସେଇ ସମସ୍ତ ବିଷୟ କଣ୍ଟିନ୍ୟୁ ଦେଖିଥାନ୍ତି।
That is when the trouble starts.
ଆଉ ସେତେବେଳେ ସେ ଟ୍ରବୁଲ ଆରମ୍ଭ ହୋଇଥାଏ ବା ଅସୁବିଧା ଆରମ୍ଭ ହୋଇଥାଏ।
Teach your children to hear godly songs,
ଆଉ ତୁମେ ପିଲାମାନଙ୍କୁ ଈଶ୍ୱରଙ୍କର ଗୀତ ଶୁଣାଅ,
godly messages, godly music.
ଆଉ ଈଶ୍ୱରଙ୍କର ବାକ୍ୟ ଶୁଣାଅ, ଈଶ୍ୱର ମେସେଜ ଶୁଣାଅ।
Even if you hear some movie songs,
ଆଉ ତମେ
movie songs, all Bollywood songs, you know, when you start hearing only you feel like dancing, right? Whoever, even if you are a believer, it comes. You feel that. Why? There is a spirit behind it.
ଆଉ ଯେତେବେଳେ ଆପଣମାନେ ସେ ଚଳଚ୍ଚିତ୍ର ଗୀତ ଗୁଡ଼ିକ ଯେତେବେଳେ ଶୁଣିବେ, ଆଉ ସେଇ ସମୟରେ ଅଟୋମେଟିକ ଆପଣମାନଙ୍କୁ ପିଲାମାନଙ୍କୁ ମଧ୍ୟ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହୁଏ।
You may be a believer,
ଆପଣ ଯଦି ବିଶ୍ୱାସ ବି ହୋଇଥାଇ ପାରନ୍ତି,
but still music is an attraction.
ଆଉ ତଥାପି ମ୍ୟୁଜିକ ବା ସଙ୍ଗୀତ ଗୋଟେ ଆକର୍ଷଣ ଅଟେ।
Because everything is here inside.
ଆଉ କାରଣ ଆପଣମାନଙ୍କ ହୃଦୟ ମଧ୍ୟରେ ତାହା ଅଛି।
So devil is perverting the real thing from us.
ଆଉ ସେଇ ପ୍ରକାର ଭାବରେ ଆଉ ଶୈତାନ କଣ କରିଥାଏ ଯେ ସେ ଯାହା ମାନଙ୍କର ସତ୍ୟ ବିଷୟ ଅଛି ତାହାକୁ ଭ୍ରାନ୍ତ କରିବାକୁ ଚେଷ୍ଟା କରିଥାଏ।
Women wearing 9-inch heels.
ଆଉ ସ୍ତ୍ରୀ ଲୋକମାନେ ହିଲ୍ ଜୋତା ପିନ୍ଧନ୍ତି।
I will not encourage our believers to wear 9-inch heel.
ଆଉ ଆମମାନେ କଦାପି ଆମମାନଙ୍କର ବିଶ୍ୱାସୀ ମାନଙ୍କୁ ହିଲ୍ ଜୋତା ପିନ୍ଧିବା ପାଇଁ କେବେ ମଧ୍ୟ କହିନଥାଉ।
You wear a small one, it's okay.
ଆଉ ଆପଣ ଛୋଟ ଗୋଟେ ହିଲ୍ ପିନ୍ଧି ପାରନ୍ତି।
But the flats will be little big, big size flat. They call it a flat, but a little bigger one. That's okay. But to wear 9 inch, 12 inch, what happens, I tell you?
ଆଉ ଯେତେବେଳେ ସେ 9 ଇଞ୍ଚ, 12 ଇଞ୍ଚର ଜୋତା ଯେତେବେଳେ ହିଲ୍ ଯେତେବେଳେ ପିନ୍ଧା ହଉଥାଏ, ସେତେବେଳେ କଣ ହେଇଥାଏ?
Already woman's back is big.
ଆଉ ଏ ପ୍ରକାର ଆଉ ଅଲରେଡି ସ୍ତ୍ରୀ ଲୋକମାନଙ୍କର ପଛ ଭାଗ ବଡ ହେଇଥାଏ।
Because they need to give birth.
ଆଉ ସେମାନେ ଛୁଆକୁ ଜନ୍ମ ଦେବା ଦିଅନ୍ତି ସେଥି ନିମନ୍ତେ।
So naturally God has given them a bigger back.
ଆଉ ସେଥିପାଇଁ ତାଙ୍କୁ ଆଉ ଅଣ୍ଟା ବଡ କରିକି ପ୍ରଭୁ ଦେଇଅଛନ୍ତି।
But when you wear 9-inch heel,
ଆଉ କିନ୍ତୁ ଆପଣ ଯେତେବେଳେ ହିଲ୍ ପିନ୍ଧିବେ 9 ଇଞ୍ଚର, ଆଉ ସେ ଅଣ୍ଟା ଗୁଡ଼ିକ ଉପରକୁ ଉଠି ଯାଇଥାଏ।
your hip goes like this. And you walk like a cat.
ଆଉ ଆପଣମାନେ ସେତେବେଳକୁ ଗୋଟିଏ ବିଲେଇ ପରି ଚାଲିଥାନ୍ତି।
They call it as catwalk.
ଆଉ ତାକୁ ସେମାନେ କୁହନ୍ତି କ୍ୟାଟ୍ ୱାକ୍ ବୋଲି କୁହନ୍ତି।
You seen a cat? You know how it walks? Tuck, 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 tuck. Cat walks. That is called as catwalk.
ଆଉ ତାହାକୁ ବିଲେଇର ଚାଲି ବୋଲିକିରି କୁହନ୍ତି ସେମାନେ।
You don't do that.
ଆଉ ଆପଣମାନେ ତାହା କରନ୍ତୁ ନାହିଁ।
You see, we need to dress up so we cover ourselves fully.
ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ କଭର କରିବାର ପୋଷାକ ପିନ୍ଧନ୍ତୁ।
From body, from neck to our toe, our body should be covered.
ଆଉ ଆମମାନଙ୍କର ବେକରୁ ଆମମାନଙ୍କର ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ଆଉ ପୋଷାକ ଢାଙ୍କିବା ଉଚିତ।
When you are staying at home, you be as you are inside your room. Nobody is going to ask you. But when you go to the public, you cannot go exposing your body.
ଆଉ ଆପଣ ଯେତେବେଳେ ନିଜ ଘରେ ଅଛନ୍ତି, ନିଜ ରୁମରେ ଅଛନ୍ତି, ଆପଣ ଯେ ପ୍ରକାର ଇଚ୍ଛା ସେ ପ୍ରକାର ରୁହନ୍ତୁ, କିନ୍ତୁ ଯେତେବେଳେ ଆପଣମାନେ ବାହାରକୁ ଯାଆନ୍ତି, ଆପଣଙ୍କୁ ଉପଯୁକ୍ତ ପୋଷାକ ପିନ୍ଧିବା ଦରକାର।
And already morning I told you how they are wearing rings in their ears, their nose, their navel.
ଆଉ ଯେ ପ୍ରକାର ସକାଳରେ ମୁଁ କହୁଥିଲି କି ପ୍ରକାର ଭାବରେ ସ୍ତ୍ରୀ ଲୋକମାନେ ଆଉ ଇୟର ରିଙ୍ଗ ଆଉ ବିଭିନ୍ନ ପ୍ରକାର ଜାଗାରେ ରିଙ୍ଗ ଲଗାଉଛନ୍ତି ଉଲ୍ଟା ପଲଟା।
You get scared. Now they have split tongue.
ଆଉ ବର୍ତ୍ତମାନ ସେମାନେ ଜିଭକୁ ମଧ୍ୟ କାଟିକି ଦୁଇ ଭାଗ କରୁଛନ୍ତି।
Two, the tongue is split into two.
ଆଉ ଏଇ ଜିଭଟା ଦୁଇ ଭାଗରେ ହଉଛି, ତାହାକୁ ମଧ୍ୟ ସେମାନେ କରୁଅଛନ୍ତି।
Like a snake, the tongue, everybody has one tongue. What is this two tongue?
ଆଉ ସମସ୍ତଙ୍କର ଗୋଟିଏ ଜିଭ ଅଛି, କିନ୍ତୁ ଅନ୍ୟ ଲୋକମାନଙ୍କର କଣ ଏଇ ଦୁଇଟି ଜିଭ କାହିଁକି?
Yeah, just like a snake.
ଆଉ ଗୋଟେ ସାପର ଯେପରି ଦୁଇଟା ଜିଭ ଥାଏ, ଠିକ ସେ ପ୍ରକାର।
And you go, if you see today's time, they are changing their body as beast.
ଆଉ ଅନେକ ଜାଗାରେ ଆପଣମାନେ ଦେଖିଥିବେ ଯେ ସମ୍ପୂର୍ଣ୍ଣ ଟାଟୁ କରି ଏଇ ପ୍ରକାର ଭାବରେ ସେମାନେ ଚେହେରାଟାକୁ ବିବର୍ଣ୍ଣ କରିଦିଅନ୍ତି।
They look like wolf, they look like lion, they look like peacock, they look like insects.
ଆଉ ସେମାନେ ଶୟତାନ ଭଳିଆ, ସେମାନେ ବିଭିନ୍ନ ପ୍ରକାର ଜାନବର ଭଳିଆ, ବିଭିନ୍ନ ପ୍ରକାର ପଶୁ ଭଳିଆ ସେମାନେ ତାଙ୍କର ଚେହେରାକୁ କରୁଅଛନ୍ତି।
Oh my goodness.
ଆଉ ଏଟା କଣ ପାଇଁ ହେଉଅଛି?
Brother Branham's vision is getting fulfilled.
ଆଉ ଭାଇ ବ୍ରାନାମଙ୍କର ଦର୍ଶନ ସଫଳ ହେଉଅଛି, ମୋର ପ୍ରିୟ ଭାଇ ଭଉଣୀମାନେ।
Fifth vision.
ଆଉ ପଞ୍ଚମ vision.
Hallelujah.
Hallelujah.
Let's go to the sixth. I want to finish this.
ଆଉ ବର୍ତ୍ତମାନ ଷଷ୍ଠ ବିଷୟକୁ, ଷଷ୍ଠ ଦର୍ଶନକୁ ଆମେ ଦେଖିବା।
But we have time. Yeah, we still have time, I think, but I'll try to finish it.
Yes.
Now, the sixth vision.
ବର୍ତ୍ତମାନ ଷଷ୍ଠ ଦର୍ଶନ ଆମେ ଦେଖିବା।
The sixth vision, there arose up in America a most beautiful but cruel woman. She held the people in her complete power. I believe that this was the rise of the Roman Catholic Church, though I knew it could possibly be a vision of some woman rising in great power in America due to a popular vote by women.
ଆଉ ଷଷ୍ଠ Yes.
You can read this.
ଆଉ ସେଇ ପ୍ରକାର ଭାବରେ ଆଉ ଷଷ୍ଠ ଭିଜନ ଦର୍ଶନ ଏ ପ୍ରକାର କହିଥାଏ ଯେ ଆମେରିକାରେ ଗୋଟିଏ ସ୍ତ୍ରୀ ଲୋକ ଉଠି ଆସିବ, ଆଉ ସେ ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ ଲୋକ କିନ୍ତୁ କଠୋର ସେ ସ୍ତ୍ରୀ ଲୋକ ଉଠି ଆସିବ। ସେ ଆଉ ହୋଇପାରେ କାଥଲିକ ମଣ୍ଡଳୀ କିମ୍ବା ହୋଇପାରେ ସେ ଗୋଟିଏ ସ୍ତ୍ରୀ ଲୋକ ଯିଏକି ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୋଇପାରନ୍ତି। ଆଉ ସେ ସ୍ତ୍ରୀ ଲୋକମାନେ ଭୋଟ ଦେବା ଦ୍ୱାରା ସେ ମୁଖ୍ୟ ହେଇ ଉଠି, ଆମେରିକାର ମୁଖ୍ୟ ହେଇ ଉଠିବେ।
Yeah. Now the sixth vision.
ଆଉ 6 ନମ୍ବର ଦର୍ଶନ ଆପଣମାନେ ଲକ୍ଷ୍ୟ କରନ୍ତୁ।
He does not speak about vice president or president.
ଆଉ ସେ ଷଷ୍ଠ ଭିଜନରେ, ଷଷ୍ଠ ଦର୍ଶନରେ ସେ କହୁନାହାନ୍ତି ଯେ ସେ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ହେବେ ବୋଲି।
He didn't say in this.
ଆଉ ସେ ଏଠାରେ କହୁଅଛନ୍ତି।
He said that in later times.
ଆଉ ସେ ଏଇ ଭିଜନରେ କହୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥାଟାକୁ ସେ କହୁଛନ୍ତି।
But here he mentions
ଆଉ ସେ ଏଠାରେ କହୁଅଛନ୍ତି,
the Roman Catholic Church is that woman which will come back to power. America was a Protestant nation, but now it is under the power of Roman Catholic Church.
ଆଉ ସେ କହୁଛନ୍ତି ଯେ ଆମେରିକା ଗୋଟିଏ ପ୍ରୋଟେଷ୍ଟାଣ୍ଟ ଦେଶ ବା ବାପ୍ଟିଷ୍ଟ ଦେଶ ଅଟେ, ସେ ମଧ୍ୟରେ ଆଉ ଆମେରିକା ବର୍ତ୍ତମାନ ରୋମାନ କାଥଲିକ ଅଣ୍ଡରକୁ ପଳେଇଯିବ, ଆଉ ଏଇ ପ୍ରକାର ହେବାକୁ ଯାଉଅଛି।
And Brother Branham said
ଆଉ ଭାଇ ବ୍ରାନାମ କହୁଅଛନ୍ତି
that I believe this woman was beautiful but very cruel. Spiritually, Branham is saying that this is a Roman Catholic Church.
ଆଉ ସେ କହୁଛନ୍ତି ଯେ ଏଇ ସ୍ତ୍ରୀ ଲୋକ ବହୁତ ସୁନ୍ଦର, କିନ୍ତୁ ସେ ଅତ୍ୟନ୍ତ କଠୋର। ଆଉ ଆତ୍ମିକ ଭାବରେ ଏହା ବୁଝିବାକୁ ଗଲେ ସେ ରୋମାନ କାଥଲିକ ମଣ୍ଡଳୀକୁ ବୁଝାଏ।
Then he's saying, but still, it could possibly be some woman rising in great power in America due to popular vote by women.
ଆଉ ତାପରେ ସେ କହୁଛନ୍ତି ଯେ ହୋଇପାରେ ଆଉ ସ୍ତ୍ରୀ ଲୋକମାନଙ୍କର ଭୋଟ ଦେବା ଦ୍ୱାରା, ସ୍ତ୍ରୀ ଲୋକମାନଙ୍କର ଭୋଟରୁ ଆଉ ଜଣେ ସ୍ତ୍ରୀ ଲୋକ ଉଠିପାରେ।
And what is popular vote? Who was the first woman to have a popular vote was Hillary Clinton. She won in Los Angeles campaign because all the women supported her because she was supporting LGBTQ.
ଆଉ ସେଇ ସମୟରେ ଦେଖନ୍ତୁ, ଆଉ ଜଣେ ସ୍ତ୍ରୀ ଲୋକ ଉଠିଥିଲା, ଆଉ ଯେ ପପୁଲାର ଭୋଟ ଦିଆଯାଇଥିଲା, ଲୋକ ପସନ୍ଦ କରିକିରି ସ୍ତ୍ରୀ ଲୋକମାନଙ୍କର ପସନ୍ଦର ଗୋଟିଏ ଭୋଟ ଦିଆଯାଇଥିଲା ଆମେରିକାରେ, ସେ ହେଉଛନ୍ତି ହିଲାରୀ କ୍ଲିଣ୍ଟନ। ସେ କାହିଁକି ଭୋଟ ପାଇଥିଲେ? କାରଣ ସେ ସମଲିଙ୍ଗୀ ବିବାହକୁ ଆଉ ସେ କଣ କରିଥିଲେ? ଅନୁମୋଦନ କରିଥିଲେ ବା ତାକୁ ସପୋର୍ଟ କରିଥିଲେ।
The popular vote, the word popular vote, the first time it was Hillary Clinton.
ଆଉ ସେଇ ଲୋକପ୍ରିୟ ନେତା ଭାବରେ ଏଇଟା ପ୍ରଥମ ଥର ପାଇଁ ହିଲାରୀ କ୍ଲିଣ୍ଟନକୁ ଭୋଟ ଦିଆଯାଇଥିଲା।
But in later stages,
ଆଉ କିନ୍ତୁ ପରବର୍ତ୍ତୀ କାଳରେ ଆଉ ଭାଇ ବ୍ରାନାମ କହିଲେ
Brother Branham said that America has never had a woman president, so it can have a president or a vice president.
ଆଉ ସେ କହିଲେ ନେକ୍ସଟ ଟାଇମରେ ଯେ ଆମେରିକାରେ ବର୍ତ୍ତମାନ ସ୍ତ୍ରୀ ଲୋକ କୌଣସି ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ହେଇନାହାନ୍ତି, ହେଇପାରେ ସେ ଉପରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି ହୋଇପାରନ୍ତି।
Kamala Harris is now vice president.
ଆଉ ବର୍ତ୍ତମାନ କମଳା ହାରିସ ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି।
So the vision, the popular vote was Hillary Clinton.
ଆଉ ପପୁଲାର ଭୋଟ ତାହା ହିଲାରୀ କ୍ଲିଣ୍ଟନ ହେଇ ବାହାରିଲେ।
So the sixth vision is fulfilled.
ଆଉ ସିକ୍ସ ଭିଜନ, ଏହା ଷଷ୍ଠ ଦର୍ଶନ ମଧ୍ୟ ଅଲରେଡି ଫୁଲଫିଲ ହେଇଗଲା, ସଫଳ ହେଇଗଲା।
So the sixth vision is over.
ଆଉ ଷଷ୍ଠ ଦର୍ଶନ ଅଲରେଡି ସଫଳ ହେଇଗଲା।
Now only then, if sixth is over, there is only one more.
ଆଉ ଯଦି ଛଅଟା ପୁରା ହେଇଗଲା, କେବଳ ଗୋଟିଏ ମାତ୍ର ବାକି ଅଛି।
Now he's saying the seventh vision, the last and seventh vision was wherein I heard a most terrible explosion. As I turned to look, I saw nothing but debris, craters, and smoke all over the land of America.
ଆଉ ସେ ସପ୍ତମ ଦର୍ଶନରେ କହୁଛନ୍ତି, ଆଉ ମୁଁ ଗୋଟେ ଭୟଙ୍କର ବ୍ଲାଷ୍ଟ ହେବାର ବା ଭୟଙ୍କର ଶବ୍ଦ, ପ୍ରଚଣ୍ଡ ଶବ୍ଦ ସହିତ ବିସ୍ଫୋରଣ ହେବାର ଦେଖିଲି। ଆଉ ତାହା ମୁଁ ପଛକୁ ଅନେଇକି ଦେଖିଲି ଯେ କିଛି ବି ସେଠି ନାହିଁ, କେବଳ ଧୂଆଁ ଅଛି ଆଉ ସମ୍ପୂର୍ଣ୍ଣ ବର୍ବାଦ ହେଇଥିବା ଘର ଏବଂ ସମସ୍ତ ଆଉ ଧ୍ୱଂସ ଧୂଳିସାତ ହେଇ ଧ୍ୱଂସସ୍ତୂପ କେବଳ ଦେଖାଯାଉଅଛି।
Three things he says.
ଆଉ ତିନୋଟି ବିଷୟ ସେ କହିଲେ।
Debris, which is dust.
ଆଉ ସେ କହିଲେ ଯେ ଧୂଳି।
Then craters. Craters means big, big holes caused, there are big, big holes everywhere. That is craters.
ଆଉ କ୍ରେଟର୍ସ ମାନେ ସେ ତିନୋଟି ବିଷୟ କହିଲେ, ଗୋଟେ ହଉଛି ଧୂଳି, ଆଉ ଗୋଟିଏ ବଡ ବଡ ଗର୍ତ୍ତ ହେଇଯାଇଅଛି।
And smoke all over the land.
ଆଉ ଧୂଆଁ ଚାରିଆଡେ ହେଇଯାଇଅଛି।
This can only be caused due to some atom bomb explosion.
ଏହା କେବଳ ସେତିବେଳେ ହେଇଥାଏ ଯେତେବେଳେ ଗୋଟେ ଆଟମିକ ବମ୍ ପକାଯାଇଥାଏ।
Now, I spoke to you about Ezekiel chapter 38, right?
ଆଉ ବର୍ତ୍ତମାନ ଆମମାନେ ଦେଖିଥିଲୁ ଯେ ଯିହିଜିକଲ 38 ପର୍ବରେ ଆମମାନେ ଦେଖିଥିଲୁ।
When the whole world is against Israel, there is only one nation which is openly supporting Israel, that is America.
ଆଉ ଦେଖନ୍ତୁ, ଯେତେବେଳେ ସମସ୍ତ ଦେଶ ଗୁଡ଼ିକ ଇସ୍ରାଏଲର ବିରୋଧ କରୁଛନ୍ତି, ସେଠି କେବଳ ଗୋଟିଏ ଦେଶ ଇସ୍ରାଏଲକୁ ସପୋର୍ଟ କରୁଅଛି, ସେ ହେଉଛି America.
When Russia is going to come to attack, Russia will come inside to wage a war with Israel. America is going to support Israel and they are going to tell Russia, "Don't put this bomb. Don't fight with Israel."
ଆଉ ଯେତେବେଳେ ସମସ୍ତ ଆମେରିକା, ରଷିଆ ଏବଂ ଅନ୍ୟାନ୍ୟ ସମସ୍ତ ଦେଶ ଗୁଡ଼ିକ ଆସି ଇସ୍ରାଏଲକୁ ଆକ୍ରମଣ କରିବାକୁ ଯିବେ, ସେତେବେଳେ ଆମେରିକା ଛିଡା ହେଇ କହିବ ଯେ ନା, ସେ ପ୍ରକାର ତୁମେ କରିପାରିବ ନାହିଁ।
That will be the time
ଆଉ ତାହା ହେଉଛି ସେଇ ସମୟ
Russia is going to bomb America.
ଆଉ ରଷିଆ ଆମେରିକା ଉପରେ ବୋମା ପକାଇବ।
Now you people are going to watch it in the TV
ଆଉ ନିଶ୍ଚିତ ଭାବରେ ଆପଣମାନେ ତାହା ଟିଭିରେ ଦେଖିବେ।
because all these prophecies, when they are going to be fulfilled, the final, the seventh one.
ଆଉ ନିଶ୍ଚିତ ଭାବରେ ଏହା ଅତି ଶୀଘ୍ର କ୍ଲୋଜ ହେବା ନିମନ୍ତେ ଆସୁଅଛି, ଏହା ସଫଳ ହେବା ନିମନ୍ତେ ଆସୁଅଛି।
I have a sister in Los Angeles.
ଆଉ ମୋର ଗୋଟେ ଭଉଣୀ ଲସ୍ ଏଞ୍ଜେଲସ୍ ଆମେରିକାର ସହରରେ ଅଛନ୍ତି।
Cousin, cousin.
ଆଉ ସେ ମୋର ରିଲେଟିଭ ବା ମୋର
I told her to leave. I told, "Sell your property, come back to India," but she's not listening.
ଆଉ ମୁଁ ତାଙ୍କୁ କହିଲି ଯେ ତମର ଯାହା ବି ସମ୍ପତ୍ତି ଅଛି ତାକୁ ସବୁ ଛାଡ଼ି ଦିଅ ଏବଂ ଆସ, ଭାରତକୁ ଫେରି ଆସ।
You see, already the America has started to lose its financial power.
ଆଉ ସେ ଆପଣମାନେ ଦେଖିପାରିବେ ଯେ ଅଲରେଡି ଆମେରିକା ତାର ସମ୍ପୂର୍ଣ୍ଣ ଭାବରେ ଆଉ ତାର ଆର୍ଥିକ ବଳକୁ ସେ ହରାଇବାରେ ଲାଗିଛି।
It's losing its financial power.
ଆଉ ସେ ତାର ଆର୍ଥିକ ବଳ ହରାଉଛି, ଆର୍ଥିକ ବଳ।
People who are working in the bank, you people must be knowing, right?
ଆପଣମାନେ ବ୍ୟାଙ୍କରେ ଯୋଉମାନେ କାମ କରୁଛନ୍ତି, ଆପଣ ଜାଣୁଥିବେ।
All the economy of America is crashing completely.
ଆଉ ସମସ୍ତ ଅର୍ଥନୈତିକ ପ୍ରୋଗ୍ରାମ ବା ଅର୍ଥନୈତିକ ଶକ୍ତି ଆମେରିକାର ଶେଷ ହେବାକୁ ଯାଉଅଛି।
America was ruling this world. When it comes to economy, they were the giant of economy in these times.
ଆଉ America ଆଉ ଏଇ ପୃଥିବୀକୁ ଶାସନ କରୁଥିଲା, ଆଉ ସେମାନେ ଆଉ ସମ୍ପୂର୍ଣ୍ଣ ପୃଥିବୀକୁ ଶାସନ କରୁଥିଲେ। ଯେତେବେଳେ ଆଉ କାହାର କୌଣସି ଅସୁବିଧା ହଉଥିଲା, ସେମାନଙ୍କ ନିକଟରେ ପଇସା ସବୁବେଳେ ରହୁଥିଲା।
But the whole nation has become like Sodom and Gomorrah.
କିନ୍ତୁ ବର୍ତ୍ତମାନ ଆମେରିକା ସମ୍ପୂର୍ଣ୍ଣ ଭାବରେ ସଦମ ଆଉ ଗମରା ପରି ହୋଇଅଛି।
That is why God is going to destroy that nation.
ଆଉ ସେଥି ନିମନ୍ତେ ଆମେରିକାକୁ ପ୍ରଭୁ ଧ୍ୱଂସ କରିବା ନିମନ୍ତେ ଯାଉଅଛନ୍ତି।
And let me tell you one more thing. ଆଉ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମତେ ଏଇଟା କହିବାକୁ ଦିଅନ୍ତୁ। Along with the seventh vision,
ଆଉ ଏଇ ସପ୍ତମ ଦର୍ଶନ ସହିତ,
Brother Branham has already said,
ଆଉ ଭାଇ ବ୍ରାନାମ ଆଉ ଅଲରେଡି କହିସାରିଅଛନ୍ତି,
Los Angeles will go under the sea.
ଆଉ ଲସ୍ ଏଞ୍ଜେଲସ ସହର ତାହା ସମୁଦ୍ର ମଧ୍ୟକୁ ଯିବ।
People are not believing it.
ଆଉ ଲୋକମାନେ ତାହା ବିଶ୍ୱାସ କରିପାରୁନାହାନ୍ତି।
I think Brother Branham said this prophecy for the first time publicly in 1959 or something like that.
ଆଉ ଭାଇ ବ୍ରାନାମ ଏହାକୁ ପବ୍ଲିକଲି ଲୋକ ସମୂହରେ, ଲୋକମାନଙ୍କ ମଧ୍ୟରେ ଏଇ କଥାକୁ 1959, 59, 59 ସାଲରେ ସେ କହିଥିଲେ।
Yeah. Many people did not believe him.
ଆଉ ଲୋକମାନେ ତାକୁ ବିଶ୍ୱାସ କଲେ ନାହିଁ।
Because Los Angeles was perfect in that time.
ଆଉ ଲସ୍ ଏଞ୍ଜେଲେସ୍ ତାହାକୁ ସମୁଦ୍ରର ଠିକ ଉପର ଭାଗରେ ଅଛି, ସମାନ ଠିକ ଜାଗାରେ ଅଛି ତାହା।
But in 1965, Brother Branham passed away.
ଆଉ 1965ରେ ଭାଇ ବ୍ରାନାମ ଚାଲିଗଲେ।
2 to 3 years after his death,
ଆଉ ତାଙ୍କର ଯିବାର 2ରୁ 3 ବର୍ଷ ପରେ,
under Los Angeles, under the land inside, cracks started to come.
ଆଉ ସେଇ ଲସ୍ ଏଞ୍ଜେଲର ସହର ଭିତରେ ଆଉ କ୍ରାକ୍ ଗୁଡ଼ିକ ବା କଣ ଇଏ ଫାଙ୍କା ହେବାରେ ଲାଗିଲା।
Now the cracks are extending to 1,500 miles.
ଆଉ ବର୍ତ୍ତମାନ ହଁ, ଆଜ୍ଞା।
The cracks,
ଆଉ ସେ ଯୋଉ ଫାଟ ସୃଷ୍ଟି ହେଇଛି
nearly 1,500 miles.
ଆଉ ସେ ଫାଟ ଯୋଉ ସୃଷ୍ଟି ହେଇଛି ବର୍ତ୍ତମାନ, ତାହା ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେଇଅଛି।
That'll be nearly like, I should say, close to Delhi to Coimbatore.
ଆଉ ବର୍ତ୍ତମାନ ମୁଁ ଯଦି ହିସାବ କରିବାକୁ ଯିବି, ତାହା ପ୍ରାୟ ଦିଲ୍ଲୀରୁ କୋଏମ୍ବାଟୁର ପର୍ଯ୍ୟନ୍ତ ହେବ।
Such a big piece of land is going to fall into the water.
ଆଉ ଏତେ ବଡ ଗୋଟିଏ ଭୂଖଣ୍ଡ ତାହା ସମୁଦ୍ର ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଯାଉଅଛି।
When it falls into the water,
ଆଉ ଯେତେବେଳେ ତାହା ସମୁଦ୍ର ମଧ୍ୟରେ ପଡିବ,
the land will go hit under. It will go hit the land which is under the earth, under the sea.
ଆଉ ଯେତେବେଳେ ସେଇ ସମୁଦ୍ର ମଧ୍ୟରେ ଯାଇକି ସେ ଭୂମିରେ ସେଟା ତାହା ପଡିବ,
Then there will be a tsunami.
ଆଉ ସେତେବେଳକୁ ସୁନାମି ପୁଣି ଉଠିବ।
All over the world, there's going to be a tsunami.
ଆଉ ସାରା ପୃଥିବୀ ମଧ୍ୟରେ ଗୋଟେ ସୁନାମି ଉଠିବାକୁ ଯାଉଅଛି।
Mostly this also, I predict, this also will happen before the coming of the Lord.
ଆଉ ନିଶ୍ଚିତ ଭାବରେ ଏହା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ହେବ, ମୁଁ ଏହା ବିଶ୍ୱାସ କରେ।
Because when God visited Abraham,
ଆଉ କାରଣ ଆଉ ପ୍ରଭୁ ଅବ୍ରାହମଙ୍କୁ ଆଉ ଦେଖାଦେଲେ ବା ଦର୍ଶନ କଲେ,
and then gave him the promise of the son.
ଆଉ ତାପରେ ସେ ତାଙ୍କୁ ପ୍ରତିଜ୍ଞା କଲେ ଯେ ତୁମରି ଗୋଟିଏ ସନ୍ତାନ ଜାତ ହେବ।
The next day when Sodom Gomorrah was being destroyed, Abraham saw Sodom Gomorrah being destroyed.
ଆଉ ଯେତେବେଳେ ତା ପରଦିନ ସେ କହିଲେ ଯେ ସଦମ ଗମୋରା ଧ୍ୱଂସ ହେବ, ଅବ୍ରାହମ ସେ ସଦମ ଗମୋରା ଧ୍ୱଂସ ହେବାର ବିଷୟ ଦେଖୁଥିଲେ ନିଜ ଆଖିରେ।
The same way,
ଆଉ ଠିକ ସେଇ ପ୍ରକାର ଭାବରେ,
I believe we will see these prophecies being fulfilled.
ଆଉ ମୁଁ ବିଶ୍ୱାସ କରେ ଯେ ଏଇ ଭବିଷ୍ୟବାଣୀ ଯେତେବେଳେ ସଫଳ ହବ, ଆମମାନେ ନିଜ ଚକ୍ଷୁରେ ଦେଖିପାରିବା।
Like Abraham, God talked to Abraham, God is speaking to us through his word.
ଆଉ ଯେ ପ୍ରକାର ଭାବରେ ଅବ୍ରାହମକୁ ପ୍ରଭୁ କଥାବାର୍ତ୍ତା କରିଥିଲେ ଭବିଷ୍ୟ ବିଷୟ ଗୁଡ଼ିକ, ପ୍ରଭୁ ଆମମାନଙ୍କୁ ମଧ୍ୟ ସେଇ ବିଷୟ କଥାବାର୍ତ୍ତା କରୁଅଛନ୍ତି।
Oh, so children of God,
ଆଉ ସେଥି ନିମନ୍ତେ ମୋର ପ୍ରିୟ ଆଉ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ,
when Russia bombs America,
ଆଉ ରାସିଆ ଯେତେବେଳେ ଆମେରିକାକୁ ବମ୍ କରିବ ବା ବମିଂ କରିବ,
America will be completely destroyed.
ଆଉ ଆମେରିକା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ।
Yes.
ଆଉ ନିଶ୍ଚିତ ଭାବରେ।
And the platform will be set for the Antichrist to come.
ଆଉ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସିଚୁଏସନ ବା ପରିସ୍ଥିତି ତିଆରି କରାଯାଉଅଛି ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀ ଆସିବା ନିମନ୍ତେ।
America will be destroyed by Russia.
ଆଉ ଆମେରିକା ରଷିଆ ଦ୍ୱାରା ନଷ୍ଟ କରାଯିବ।
God will destroy Russia.
ଆଉ ଈଶ୍ୱର ରଷିଆକୁ ନଷ୍ଟ କରିବେ।
Two powerful nations are destroyed.
ଆଉ ଦୁଇଟି ଶକ୍ତିଶାଳୀ ଦେଶ ନଷ୍ଟ ହେବେ।
Now Europe will come up.
ବର୍ତ୍ତମାନ ୟୁରୋପ ଉପରକୁ ଉଠିବ।
The Antichrist will come via Europe.
ଆଉ ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀ ଆଉ ସେ ଆସିବେ।
That is going to be the Pope.
ଆଉ ସେ ନିଶ୍ଚିତ ଭାବରେ ପୋପ ହେବେ।
But before that,
ଆଉ କିନ୍ତୁ ତା ପୂର୍ବରୁ, କିନ୍ତୁ ତା ପୂର୍ବରୁ,
before that, before Pope sits on his ruling throne,
ଆଉ କିନ୍ତୁ ପୋପ ଯେତେବେଳେ ସେଇ ସିଂହାସନରେ ବସିବେ ଯେଉଁଠାରୁ ସେ ଶାସନ କରିବେ, ତା ପୂର୍ବରୁ
church has to be taken up.
ଆଉ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଯିବ।
Hallelujah.
Hallelujah.
Let's read 2 Thessalonians, and after that, explaining that, I'll finish.
ଆଉ ବର୍ତ୍ତମାନ ଆସନ୍ତୁ ଆମେ ଥେସଲନୀକୀୟ ପୁସ୍ତକ ପଢିବା, ତାପରେ ଆମେ ଶେଷ କରିବାକୁ ଯିବା।
2 Thessalonians
ଦ୍ୱିତୀୟ ଥେସଲନୀକୀୟ
chapter 2,
ଦ୍ୱିତୀୟ ଥେସଲନୀକୀୟ 2 ପର୍ବ
from 1 to 3.
1 ପଦରୁ 2 ପଦ। ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମମାନଙ୍କର ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାର ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
So the falling away comes first, and the son of perdition should be revealed.
ଆଉ ଦେଖନ୍ତୁ, ପ୍ରଥମେ ଧର୍ମଚ୍ୟୁତ ହବ, ଲୋକମାନେ ଧର୍ମକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିବେ, ତାପରେ ଏଇ ଅଧର୍ମ ପୁରୁଷ ପ୍ରକାଶିତ ହେବ।
Whenever we tell Jesus is coming soon, Paul is saying, don't get shaken, don't be scared.
ଆଉ ଯେତେବେଳେ ବି ବାକ୍ୟ କହୁଅଛି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ପାଉଲ କହୁଛନ୍ତି ଉଦ୍ବିଗ୍ନ ହୁଅ ନାହିଁ, ଭୟ କର ନାହିଁ।
Don't be afraid.
ଆପଣମାନେ ଚିନ୍ତା କର ନାହିଁ, ଭୟ କର ନାହିଁ।
Don't get scared.
ଆଉ ଆପଣମାନେ ଡରନ୍ତୁ ନାହିଁ।
There are two important things should happen.
ଆଉ ଏହା ନିଶ୍ଚିତ ହେବ, ପ୍ରଥମେ ଦୁଇଟି ବିଷୟ ନିଶ୍ଚିତ ଘଟିବ।
Falling away of faith.
ଆଉ ଫେଥ୍ ଅର୍ଥାତ୍ ବିଶ୍ୱାସକୁ ଲୋକମାନେ ହରାଇବେ।
It means all the denomination churches who are believing in Jesus Christ, they will join hands with the Antichrist.
ଆଉ ଅର୍ଥାତ ଏହା ଅଟେ ଯେ ସମ୍ପୂର୍ଣ୍ଣ ଡିନୋମିନେସନ ବା ସଂସ୍ଥାୟୀ ମଣ୍ଡଳୀ ଗୁଡ଼ିକ ସମସ୍ତେ ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟ ବିରୋଧୀ ସଙ୍ଗରେ ହାତ ମିଳାଇବେ।
Now, Queen Elizabeth was the leader of the Protestant Anglican Church.
ଆଉ ବର୍ତ୍ତମାନ କୁଇନ୍ ଏଲିଜାବେଥ ବା ଇଂଲଣ୍ଡର ଯିଏ ରାଣୀ, ସେ ହଉଛନ୍ତି ପ୍ରୋଟେଷ୍ଟାଣ୍ଟ ଲୋକମାନଙ୍କର ବା ବାପ୍ଟିଷ୍ଟ ଲୋକମାନଙ୍କର ନେତା ଅଟନ୍ତି।
Now it's King Charles.
ଆଉ ବର୍ତ୍ତମାନ ସେ କିଙ୍ଗ ଚାର୍ଲସ ବା ତାଙ୍କର ପୁତ୍ର କିଙ୍ଗ ଚାର୍ଲସ ଅଟନ୍ତି।
But when Queen Elizabeth was alive, when Pope was selected,
ଆଉ ଯେତେବେଳେ କୁଇନ୍ ଏଲିଜାବେଥ ଜୀବିତ ଥିଲେ, ଜୀବିତ ଥିଲେ, ଆଉ ପୋପ ଫ୍ରାନ୍ସିସ୍ ଯେତେବେଳେ ସେଠି ଇଲେକ୍ଟ ହେଲେ ବା ନିର୍ବାଚିତ ହେଲେ,
Pope Francis was selected, she went and made an open statement by saying, we want you to lead the Christian churches.
ଆଉ ସେ ଗଲେ, ସେଇ କୁଇନ୍ ଏଲିଜାବେଥ ଗଲେ ଏବଂ ସେ କହିଲେ, ଆମମାନେ ଆପଣଙ୍କୁ ଚାହୁଁ, ଆପଣ ହିଁ ଆଉ ଖ୍ରୀଷ୍ଟ ଧର୍ମକୁ ଆଗକୁ କଢ଼ାଇ ନିଅନ୍ତୁ।
Now, many Pentecostal pastors are now encouraging the Pope to lead in open public.
ଆଉ ଅନେକ ପେଣ୍ଟିକଷ୍ଟାଲ ପାଷ୍ଟର ମାନେ ଏବଂ ଅନେକ ପାଷ୍ଟର ମାନେ ବର୍ତ୍ତମାନ ପୋପଙ୍କୁ ସ୍ୱୀକାର କରିବା ନିମନ୍ତେ ବୁଝାଉଅଛନ୍ତି।
I have pictures where Hindu Vishwa Parishad leaders going and putting a shawl for the Pope in Vatican.
ଆଉ ଆମମାନେ ଫଟୋ ଗୁଡ଼ିକ ଦେଖିଅଛୁ ଯେ ହିନ୍ଦୁ RSS ଲୋକମାନେ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଯାଇ ଆଉ ପୋପଙ୍କୁ ସାଲ ପିନ୍ଧଉଛନ୍ତି।
But they come and trouble us here.
ଆଉ କିନ୍ତୁ ସେ ସେଇଠି ଯାଇକି ସାଲ ପିନ୍ଧଉଛନ୍ତି, ଏଠି ଆସିକି ଆମକୁ ହଇରାଣ କରୁଛନ୍ତି।
So what is the meaning of that?
ଆଉ ତାର ଅର୍ଥ କଣ?
Roman Catholic Church is not part of Christianity.
ତାର ଅର୍ଥାତ ରୋମାନ କାଥଲିକ ମଣ୍ଡଳୀ ଖ୍ରୀଷ୍ଟିଆନ ସଂଘ ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ।
So very soon, when the Pope comes, everybody will be given microbiochip.
ଆଉ ଅତି ଶୀଘ୍ର ଆଉ ଯେତେବେଳେ ପୋପ ଆସିବେ, ଆଉ ନିଶ୍ଚିତ ଭାବରେ ଆଉ ମାଇକ୍ରୋ ସେ ଚିପ୍ ଗୁଡ଼ିକ ତାଙ୍କୁ ଦିଆଯିବ।
Just like a basmati one single rice.
ଆଉ ଛୋଟ ଗୋଟିଏ ଦାନା ସଦୃଶ, ଗୋଟିଏ ଚାଉଳ ଦାନା ସଦୃଶ ଗୋଟିଏ ଚିପ୍ ସେମାନଙ୍କୁ ଦିଆଯିବ।
They may insert it inside your body, in your right hand or in your forehead.
ଆଉ ହେଇପାରେ ତାହା ଏପଟେ ଡାହାଣ ହସ୍ତରେ କିମ୍ବା ଗୋଟିଏ ମସ୍ତକରେ ତାହାକୁ ଚିହ୍ନ ଦିଆଯିବ।
You will ask, how can it be possible?
ଆଉ ଆପଣ କହିବେ, ଏହା କି ପ୍ରକାର ଭାବରେ ସମ୍ଭବ ଅଟେ?
Now, shall I tell you something?
ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବି।
How many of you took the vaccine?
ଆପଣମାନେ କେତେ ଜଣ ଭ୍ୟାକ୍ସିନ ନେଲେ?
How was it possible?
ଆଉ ଭ୍ୟାକ୍ସିନ କେତେ ଜଣ ନେଲେ? କି ପ୍ରକାର ତାହା ସମ୍ଭବ ହେଲା?
They made you take vaccine.
ଆଉ ସେମାନେ ତୁମକୁ ଭ୍ୟାକ୍ସିନ ନେବା ପାଇଁ ବାଧ୍ୟ କଲେ।
Do you know something? There was nothing in the vaccine.
ଆପଣମାନେ ଜାଣିଛନ୍ତି, ସେ ଭ୍ୟାକ୍ସିନରେ କିଛି ବି ନଥିଲା।
It's just cheating.
ଆଉ ତାହା ଗୋଟେ cheating.
But they made you believe.
କିନ୍ତୁ ସେମାନେ ଏଇ ପ୍ରକାର ଭାବରେ ଆପଣମାନଙ୍କୁ କଲେ ଯେ ଆପଣ ତାହା ନେବା ପାଇଁ ବାଧ୍ୟ ହେଲେ।
You have to take the vaccine. If you don't take the vaccine, you cannot go by flight, you cannot go to office, you cannot go in the train. They made you.
ଆଉ ଆପଣମାନଙ୍କୁ ଏଇ ପ୍ରକାର କରାଗଲା ଯେ ଆପଣ ସେ ଭ୍ୟାକ୍ସିନ ନ ନେଲେ ଆପଣ ବସରେ ଯାଇପାରିବେନି, ଆପଣ ଫ୍ଲାଇଟରେ ଯାଇପାରିବେନି, ଆପଣ ଅଫିସ ଯାଇପାରିବେ ନାହିଁ।
This is programming your mind.
ଆଉ ତାହା ଆପଣମାନଙ୍କର ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସେଇ ପ୍ରକାର କରାଗଲା।
So everybody came to a place, most of the world, 70% of the world took the vaccine. They said, yes, without vaccine we cannot go to work. We will take vaccine, go to work.
ଆଉ 70% ଲୋକମାନେ ସେମାନେ କହିଲେ ଯେ ଆମେ ଭ୍ୟାକ୍ସିନ ନେଇଯିବା, କଣ କରିବା, ଯଦି ଭ୍ୟାକ୍ସିନ ନ ନେଲେ ଆମେ କାମକୁ ଯାଇପାରିବାନି।
So what is going to happen?
ଆଉ କିନ୍ତୁ କଣ ହେଲା?
Your whole history will be in that biochip.
ଆଉ ସେଇ ଗୋଟିଏ ଛୋଟିଆ ଚିପ୍ରେ ଆପଣମାନଙ୍କର ଜୀବନର ସମସ୍ତ ଇତିହାସ ରହିଥିବ।
Your health history will be there.
ଆପଣ ଶାରୀରିକର ସମସ୍ତ ଶରୀରର ସମସ୍ତ ଚିହ୍ନ ବା ଶରୀରର ସମସ୍ତ ରୋଗ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେ ଚିପ୍ରେ ଥିବ।
Now we have all different cards. Okay, we have ration card, we have Aadhaar card, right? We have a PAN card. We have all the cards separate, right?
ଆଉ ବର୍ତ୍ତମାନ ଆମ ପାଖରେ ଅଲଗା ଅଲଗା ପ୍ରକାର କାର୍ଡ ଅଛି, ରାସନ କାର୍ଡ, ଅମୁକ କାର୍ଡ, ସମୁକ କାର୍ଡ, ବିଭିନ୍ନ ପ୍ରକାର କାର୍ଡ ଗୁଡ଼ିକ ଅଛି ଅଲଗା ଅଲଗା।
Now they are going to bring one India card.
ଆଉ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ୱାନ୍ ଇଣ୍ଡିଆ କାର୍ଡ, ଗୋଟେ ହିଁ କାର୍ଡ ତିଆରି କରିବା।
Because they are saying that Aadhaar is no more useful. You need to have one India card. Identification that you are a citizen of India.
ଆଉ ବର୍ତ୍ତମାନ ସେମାନେ କେବଳ ଗୋଟିଏ କାର୍ଡ ଆଣିବାକୁ ଚାହୁଁଛନ୍ତି, ଯାହାକି ଆପଣ ଏଇ ଭାରତର ନାଗରିକ ଅଟନ୍ତି ଏହା ଜଣାଇବା ନିମନ୍ତେ।
Now what will happen next?
ଆଉ ତା ପରବର୍ତ୍ତୀ କାଳରେ କଣ ହବ?
After a few days, they'll say this card is not necessary. You have to go for a small chip. And people will accept it.
ସେମାନେ ଆଉ ପରବର୍ତ୍ତୀ କାଳରେ ସେମାନେ କହିବେ ଯେ ଏଇ କାର୍ଡର ମଧ୍ୟ ଆବଶ୍ୟକତା ନାହିଁ, ଗୋଟେ ଛୋଟିଆ ଚିପ୍ ହେଲେ ହବ, ତାହା ଅତି ଆବଶ୍ୟକ ଅଟେ।
All the prime ministers, all the ministers, everybody knew about this COVID-19. They knew this is coming, and it was a very big business sale in the world.
ଆଉ ସମସ୍ତ ପ୍ରାଇମ ମିନିଷ୍ଟର, ସମସ୍ତ ଲୋକମାନେ ଜାଣିଥିଲେ, ଆଉ ଏହା ଏଇ କୋଭିଡ ବିଷୟରେ ବା ଏଇ କରୋନା ବିଷୟରେ ସମସ୍ତେ ଜାଣିଥିଲେ, କିନ୍ତୁ ଏହାକୁ ସେମାନେ ଗୋଟେ ବିଜନେସ ଭାବରେ ବା ଏହାକୁ ଗୋଟେ ବେପାର ଭାବରେ ସେମାନେ କଲେ।
So in India, so many people have COVID, so many vaccines had to be sold.
ଆଉ ସେଥିପାଇଁ ଭାରତରେ ଅନେକ ଲୋକମାନେ ଅଛନ୍ତି, ଅନେକ ଲୋକମାନେ କୋଭିଡ ହେଲେ, ସେଥିପାଇଁ ଅନେକ ଲୋକମାନଙ୍କୁ ଭ୍ୟାକ୍ସିନ ଦିଆହବ।
So it was trying to bring people under control.
ଆଉ ଏହା କଣ ପାଇଁ? ଲୋକମାନଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ, ଲୋକମାନଙ୍କୁ ଗୋଟେ କାବୁ କରିବା ପାଇଁ ଏହା ଯୋଜନା ଥିଲା।
Same thing is going to happen.
ଆଉ ତାହା ସେଇ ପ୍ରକାର ହିଁ ହେବାକୁ, ପୁନର୍ବାର ହେବାକୁ ଯାଉଅଛି।
So the churches are going to fall in the trap of the Roman Catholic Church. They will be part of the one world church.
ଆଉ ସେଇ ପ୍ରକାର ଭାବରେ ହିଁ ମଣ୍ଡଳୀ ରୋମାନ କାଥଲିକର ଆଉ ଚାଲ ମଧ୍ୟରେ ଫସିବାକୁ ଯାଉଅଛି।
And the Antichrist who is going to rule, we will get a revelation.
ଏବଂ
This is going to be the man. The day we understand, that is the day the Lord is going to come.
ଆଉ ଆମମାନେ ଯେତେବେଳେ ଜାଣିବାକୁ ପାଇବା ଯେ ଯିଏ କିଏ ସେଇ ଖ୍ରୀଷ୍ଟ ବିରୋଧ ଅଟନ୍ତି, ଯିଏ କି ଶାସନ କରିବା ନିମନ୍ତେ ଯାଉଅଛନ୍ତି, ଠିକ ତାହା ସେଇ ସମୟଟେ ଯେତେବେଳେ ପ୍ରଭୁଙ୍କର ଆଗମନ ହେବ।
Pope has released a video.
ଆଉ ଆପଣମାନେ ଜାଣନ୍ତି କି ପୋପ ଗୋଟିଏ ନୂଆ ଭିଡିଓ ରିଲିଜ କରିଛନ୍ତି।
In Vatican, they are worshipping Lucifer.
ଆଉ ଭାଟିକାନ ସିଟିରେ ଆଉ ସେମାନେ ଲୁସିଫରର ପୂଜା ଆରାଧନା କରୁଅଛନ୍ତି।
They are praising Lucifer.
ଆଉ ସେମାନେ ଲୁସିଫରକୁ ପ୍ରଶଂସା କରୁଅଛନ୍ତି।
What? The Roman Catholic Church, which the world thinks that it is Christian church, they are worshipping Lucifer. The Catholic Church has released that video.
ଆଉ ଦେଖନ୍ତୁ, ସମସ୍ତେ ଭାରତ ସବୁ ଲୋକମାନେ ଭାବୁଛନ୍ତି ଏହା ଗୋଟେ ଖ୍ରୀଷ୍ଟିଆନ ଇଏ ଅଟେ ଆଉ ଏମାନେ ଗୋଟେ ଖ୍ରୀଷ୍ଟ ଧର୍ମ ଅଟନ୍ତି, କିନ୍ତୁ ଦେଖନ୍ତୁ, କାଥଲିକ ମଣ୍ଡଳୀ ନିଜେ ସେଇ ଭିଡିଓକୁ ଛାଡୁଅଛି ଯୋଉଠିକି ଲୁସିଫରର ପୂଜା ଆରାଧନା କରାଯାଉଛି।
Oh, children of God,
ଆଉ ମୋର ପ୍ରିୟ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ମାନେ, ଆଉ ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ଭବିଷ୍ୟତ ବକ୍ତାଙ୍କୁ ଦେଇଅଛନ୍ତି।
God sent us a prophet. Through his ministry, we have come to the apostolic faith.
ଆଉ ତାହାଙ୍କର ସେବା କାର୍ଯ୍ୟ ଦ୍ୱାରା ଆମମାନେ ଆଉ ପ୍ରଫେଟ ଆମମାନେ ପ୍ରେରିତ ମାନଙ୍କର ଶିକ୍ଷା ମଧ୍ୟକୁ ଆସିଲୁ।
Now the fivefold ministry is leading the church.
ବର୍ତ୍ତମାନ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଦ୍ୱାରା ଆମମାନେ ଆଗକୁ ବଢୁଅଛୁ।
At the same time, we are watching, we have seen all the seven prophecies being fulfilled and just one is remaining.
ଆଉ ସେଇ ପ୍ରକାର ଭାବରେ ଆମମାନେ ବର୍ତ୍ତମାନ ଏଇଟା ଦେଖିପାରୁଅଛୁ ଯେ ଅଲରେଡି ଛଅଟି ଦର୍ଶନ ସଫଳ ହେଇସାରିଅଛି ଏବଂ କେବଳ ଗୋଟିଏ ମାତ୍ର ଦର୍ଶନ ବାକି ଅଛି।
And when that happens, we don't know when that will happen.
ଆଉ ତାହା କେବେ ହବ ଆମମାନେ ଜାଣିନାହୁଁ।
The Lord is going to come.
ଆଉ ଈଶ୍ୱର ନିଶ୍ଚିତ ଭାବରେ ଆସିବାକୁ ଯାଉଅଛନ୍ତି।
Are you ready?
ଆପଣମାନେ ପ୍ରସ୍ତୁତ ଅଟନ୍ତି କି?
If you are ready,
ଆପଣମାନେ ଯଦି ପ୍ରସ୍ତୁତ ଅଟନ୍ତି, ଆଉ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ
blessed are you. If you have not made yourself ready, this is the time to make yourself ready.
ଆଉ ଆପଣମାନେ ଯଦି ପ୍ରସ୍ତୁତ ହେଇନାହାନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଜଣ ପ୍ରସ୍ତୁତ ହୁଅନ୍ତୁ।
Oh, may God give you the strength.
ଆଉ ପ୍ରଭୁ ଆପଣମାନଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
I thank the Lord for this wonderful message from morning.
ଆଉ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଏଇ ସୁନ୍ଦର ବାକ୍ୟ ନିମନ୍ତେ ପ୍ରଭୁ ଆଜି ସକାଳ ଠାରୁ ମୋତେ ଦେଇଅଛନ୍ତି।
Patiently, you have been listening.
ଆପଣମାନେ ଧୈର୍ଯ୍ୟର ସହିତ ଏଇ ବାକ୍ୟ ଶୁଣିଅଛନ୍ତି।
Whatever you have not understood,
ଆଉ ଯାହା ବି ଆପଣମାନେ ବୁଝିପାରି ନାହାନ୍ତି,
please contact your pastors. I believe they will explain more better.
ଆପଣମାନେ ଯଦି କୌଣସି ବିଷୟ ବୁଝିପାରି ନାହାନ୍ତି, ଆପଣମାନେ ଏଠାକାର ପାଷ୍ଟର ଭାଇମାନଙ୍କ ନିକଟରେ ସମ୍ପର୍କ ସ୍ଥାପନ କରନ୍ତୁ, ସେମାନେ ସମସ୍ତ ବିଷୟ ବୁଝାଇବେ।
May God bless you all.
ଆଉ ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
I give the Lord all the praise and glory.
ଆଉ ମୁଁ ପ୍ରଭୁ ଈଶ୍ୱରଙ୍କୁ ସମସ୍ତ ମହିମା ଏବଂ କର୍ତ୍ତାପଣ ଦିଏ।
Let us all stand up.
ଆପଣମାନେ ଆସନ୍ତୁ, ଆମେ ସମସ୍ତେ ଛିଡ଼ା ହେବା।
Blessed Heavenly Father,
ଆଉ ଧନ୍ୟବାଦ ପ୍ରଭୁ ଯୀଶୁ।
Thank you for this message from the morning.
ଆଉ ଏଇ ବାକ୍ୟ ନିମନ୍ତେ ପ୍ରଭୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉ।
We came to explain the seven visions of Father.
ହଁ ପ୍ରଭୁ, ଆମେ ଆସିଅଛୁ ଯେ ଏଇ ବାକ୍ୟ, ଏଇ ସପ୍ତ ଦର୍ଶନ ବିଷୟରେ ବୁଝାଇବା ନିମନ୍ତେ।
We believe these visions are true because it has all been fulfilled before our eyes.
ଏବଂ ପ୍ରଭୁ, ଆମେ ବିଶ୍ୱାସ କରୁ ଆମମାନଙ୍କର ଚକ୍ଷୁ ସାମ୍ନାରେ ଏଇ ସମସ୍ତ ଦର୍ଶନ ଗୁଡ଼ିକ ସଫଳ ହେଉଅଛି।
We are standing, the sixth vision is nearly over.
ଆଉ ଆମମାନେ ଦେଖୁଅଛୁ ଯେ ଷଷ୍ଠ ଦର୍ଶନ ଅଲରେଡି ସମାପ୍ତ ହେବାକୁ ଯାଉଅଛି।
Then there is only one more remaining.
ଆଉ ତାହେଲେ କେବଳ ଗୋଟିଏ ମାତ୍ର ଦର୍ଶନ ରହିଲା ପ୍ରଭୁ।
So we are standing between the end of six and the beginning of seven, oh Father.
ଆଉ ଆମମାନେ ସେଇ ପ୍ରକାର ଭାବରେ ସେଇ ଷଷ୍ଠ ଦର୍ଶନର ଶେଷରେ ଏବଂ ସପ୍ତମ ଦର୍ଶନର ଆରମ୍ଭରେ ଛିଡ଼ା ହେଇଅଛୁ ପ୍ରଭୁ।
And you will come any time.
ଆଉ ଏବଂ ତୁମେ ଯେକୌଣସି ମୁହୂର୍ତ୍ତରେ ଆସିପାର।
Oh Lord, I pray, oh Father,
ହେ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ।
Prepare the hearts of the people.
ଆଉ ପ୍ରଭୁ, ଆମମାନଙ୍କର ହୃଦୟକୁ ପ୍ରସ୍ତୁତ କରନ୍ତୁ।
Prepare us, oh God, Jesus.
ଆଉ ପ୍ରଭୁ, ଆମମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର ଯୀଶୁ।
If we are not ready, then make us ready, oh God.
ଆଉ ପ୍ରଭୁ, ଯଦି ଆମମାନେ ପ୍ରସ୍ତୁତ ନହଉ, ତାହେଲେ ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ।
Maybe this message was spoken so that people will take their spiritual life seriously.
ଆଉ ପ୍ରଭୁ, ଏଇ ବାକ୍ୟ ଦ୍ୱାରା ଏ ପ୍ରକାର ହେଉ ଯେ ପ୍ରଭୁ, ଲୋକମାନେ ତାଙ୍କର ଜୀବନ ନିମନ୍ତେ ଏହାକୁ ଅଧିକା ସିରିୟସ ଭାବରେ, ଗମ୍ଭୀର ଭାବରେ ଗ୍ରହଣ କରନ୍ତୁ।
Let your grace and mercy be upon this church.
ପ୍ରଭୁ, ତୁମରି ସେ ଅନୁଗ୍ରହ ଏବଂ ଦୟା ଆମମାନଙ୍କ ଉପରେ ହେଉ।
We commit, O Lord, everybody into thy hands.
ଆଉ ପ୍ରଭୁ, ଏଇ ସମସ୍ତ ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁ।
Prepare our hearts
ଆଉ ପ୍ରଭୁ, ସେମାନଙ୍କର ସମସ୍ତଙ୍କ ହୃଦୟକୁ ତୁମେ ପ୍ରସ୍ତୁତ କର ଆଉ ପ୍ରଭୁ, ତୁମକୁ ଦେଖା କରିବା ନିମନ୍ତେ ଆଉ ତୁମକୁ ସାମ୍ନା ସାମ୍ନି ଆଉ ଦେଖା କରିବା ନିମନ୍ତେ ପ୍ରଭୁ, ତୁମକୁ ପ୍ରସ୍ତୁତ କର।
to meet you face to face. In Jesus' name I ask this prayer.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଏହା ମାଗୁଅଛି।
Amen.
Amen.
Praise the Lord. God bless, God bless you all.
Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣମାନେ ବସନ୍ତୁ, ସମସ୍ତେ ବସିପାରିବେ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ନିମନ୍ତେ ଚାହେଁ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ବାକ୍ୟ ଶୁଣିଅଛନ୍ତି। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବା ନିମନ୍ତେ ଚାହେଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ସମସ୍ତ ପ୍ରୟାସ କେବଳ ଗୋଟିଏ ବିଷୟ ନିମନ୍ତେ ଅଟେ। ଆଉ ସେ ବିଷୟ ହେଉଛି ଯେ ସମୟ ବହୁତ ଅଳ୍ପ ଅଟେ। ଆମମାନଙ୍କୁ ଏଇ ଶେଷ ସମୟରେ ଏଇ ସତ କଥାଟିକୁ ସ୍ୱୀକାର କରିବା ନିତାନ୍ତ ଆବଶ୍ୟକ। ଏଇ ସତ କଥାଟିକୁ ଜାଣିବା ନିତାନ୍ତ ଆବଶ୍ୟକ। Praise the Lord. ସେଇ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆମମାନଙ୍କୁ ପାଠ ପଢ଼ିବାର ଆବଶ୍ୟକ ନାହିଁ, ପଇସା ପତ୍ର ଥିବାର ଆବଶ୍ୟକ ନାହିଁ, କୌଣସି ବଡ଼ ସହରରେ ଜନ୍ମ ହେବାର ଆବଶ୍ୟକତା ନାହିଁ। ଯେଉଁଠାରେ ଥିଲେ ମଧ୍ୟ ସତ୍ୟକୁ ଗ୍ରହଣ କରିବା ଦ୍ୱାରା ଆପଣମାନେ ସେଇ ଜାଗାକୁ ଯାଇପାରିବେ। Praise the Lord. ଆପଣ କେତେ ପାପ କରିଥାନ୍ତୁ, କ'ଣ ବି କରିଥାନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ହିଁ ଆପଣଙ୍କୁ ସେ ଜାଗାକୁ ନେଇଯିବା ନିମନ୍ତେ ଯଥେଷ୍ଟ ଅଟେ। Praise the Lord. ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଆପଣମାନେ ହୁଏତ ଭାବୁଥିବେ ଯେ ଏଇ ମିଟିଂ ପରେ ମିଟିଂ ରାଇପଲ୍ଲୀ ମଣ୍ଡଳୀ କାହିଁକି କରୁଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଟୁ। ଆଉ ମୁଁ ଅନେକ ସମୟରେ ଅନେକ ଜାଗାରେ କହିଥାଏ, ଯଦି ଗୋଟିଏ ପିଲାଟା, ଆପଣ ଏ ପ୍ରକାର ଭାବରେ ଚେୟାରରେ ବସି ଆପଣଙ୍କର ବାରିପଟେ ବିଶ୍ରାମ କରୁଅଛନ୍ତି, ଆଉ ଆପଣଙ୍କର ପିଲାଟି ଆପଣଙ୍କ ସାମ୍ନାରେ ଖେଳୁଅଛି, ହଠାତ୍ ଯଦି ଗୋଟେ ବାଘଟି ଆସି ସେ ପିଲାଟିକୁ ଆଟାକ୍ କରିବା ପାଇଁ ଆସୁଛି, ଆପଣ ଚୁପ୍ ହେଇକି ବସିପାରିବେ କି?
Praise the Lord. ଆପଣ କଦାପି ଚୁପ୍ ହେଇକି ବସିପାରିବେ ନାହିଁ। ଆପଣ ଚିତ୍କାର କରି ଉଠିବେ, ଆପଣ ଦୌଡ଼ିଯିବେ ସିଆଡ଼କୁ ସେ ପିଲାକୁ ବଞ୍ଚାଇବା ନିମନ୍ତେ। ଯଦି ଆପଣଙ୍କର ଗୋଡ଼ ହାତ ଚାଲୁନାହିଁ, ଚିତ୍କାର କରି ଉଠିବେ, କାହାକୁ ନା କାହାକୁ ଡାକିବେ। Praise the Lord. କେବଳ ନିଜ ପିଲା ହେଲେ ବି ନାହିଁ, ଅନ୍ୟ ଲୋକ କିଏ ହେଇଥିଲେ ବି ଆପଣ ଚିଲେଇବେ। Praise the Lord. ଆପଣ କେବେ କହିବେନି, ହଁ ନେଇଯାଉ ସେ ବାଘ, ନେଲେ ନେଉ, ଆହୁରି ଦିଟା ପିଲା ଅଛନ୍ତି। କେହି ଏ ପ୍ରକାର କହିବ ନାହିଁ। Praise the Lord. କେବଳ ନିଜ ପିଲା କ'ଣ, ଯେକୌଣସି ଅଲଗା ଲୋକଟା, ଅଲଗା ଗାଈ ଗୋରୁ ହେଇଥିଲେ ମଧ୍ୟ ଆପଣ ଚିତ୍କାର କରିବେ। Praise the Lord. ରାଇପଲ୍ଲୀ ମଣ୍ଡଳୀର ଆଜିର ଏଇ ଚିତ୍କାର ତାହା ହିଁ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। ସେ କେବଳ ଏଥି ନିମନ୍ତେ ଚିତ୍କାର କରୁଅଛି ଯେ ମୋର ପ୍ରିୟ ଭାଇ ଭଉଣୀମାନେ ବୁଝନ୍ତୁ, ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଆସିବା ପାଇଁ ଯାଉଅଛି। ବାକ୍ୟରେ ଯେପରି ଲେଖା ଅଛି, ଶୟତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, କାହାକୁ ଗ୍ରାସିବ। Praise the Lord. ଏହା ସତ୍ୟ ଅଟେ। ଏଇଥିପାଇଁ ରାଇପଲ୍ଲୀ ମଣ୍ଡଳୀର ଏହା ଚିତ୍କାର ଅଟେ। କାଇଣ୍ଡଲି ଆପଣମାନେ ନିଜେ ହିଁ ନିଜକୁ ପ୍ରସ୍ତୁତ କରିପାରିବେ, ଆପଣମାନଙ୍କୁ କେହି ପ୍ରସ୍ତୁତ କରାଇ ପାରିବେ ନାହିଁ। କେବଳ ସତର୍କତା ବାକ୍ୟ, କେବଳ ବାକ୍ୟ ହିଁ ଆମମାନେ ଦେଇପାରିବୁ, କିନ୍ତୁ ପ୍ରସ୍ତୁତ କରିବା ନିମନ୍ତେ ଆପଣ ନିଜେ ନିଜକୁ ହିଁ ପ୍ରସ୍ତୁତ କରିବେ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭାବୁଥିବେ ଯେ ଏହା ହେବ ନାହିଁ କେବେ ବି, ଏମିତି କେବେ ବି ହେବ ନାହିଁ, ଏମିତି ଏବେ ହେବ ନାହିଁ, ହେଲେ ବି ମୋର କ'ଣ ଅଛି, ମୋ ଘର ଭିତରେ ଲୁଚିଯିବି, କ'ଣ ହେଲେ ହେଇଯିବ। ଓ ସେ ପ୍ରକାର କଦାପି ହେଇପାରିବ ନାହିଁ। ଅନେକ ଲୋକ ଏ ପ୍ରକାର ଭାବନ୍ତି। ମୁଁ ମୋର ସାଙ୍ଗସାଥିମାନଙ୍କୁ ଯେତେବେଳେ କୁହେ, ଭାଇ ଦୁନିଆ ଆଉ ଶେଷ ହେବାକୁ ଯାଉଅଛି ରେ ଭାଇ, ଆଉ ଦୁନିଆ ନାହିଁ, ଆଉ ଦୁନିଆ ରହିବାକୁ ନାହିଁ, ଆଉ ସମସ୍ତ ବିଷୟ ଶେଷ ହେବାକୁ ଯାଉଛି। ଆଉ ମୋର ସାଙ୍ଗସାଥିମାନେ କୁହନ୍ତି, ସମସ୍ତେ ତ ମରିବା, ଆଉ କ'ଣ ଅସୁବିଧା କ'ଣ ଅଛି? Praise the Lord. ସେ ପ୍ରକାର ବି ନୁହେଁ ମୋର ପ୍ରିୟ ଭାଇ ଭଉଣୀ। ସେ କୁହନ୍ତି ସମସ୍ତେ ତ ମରିବା, ଆଉ ସମସ୍ତେ ଗୋଟେ ଜାଗାରେ ଥିବା, ଯାହା କ'ଣ ଅଛି। ସେମିତି ନୁହଁ। ଆପଣ ଭାଇ ବ୍ରାନମଙ୍କର ମେସେଜକୁ ପଢ଼ନ୍ତୁ। ଭାଇ ବ୍ରାନମ ଉଦାହରଣ ଦିଅନ୍ତି। ସେ ଗୋଟିଏ ଲାଜାର ଜଣେ ଥିଲେ, ଆଉ ଜଣେ ଧନୀ ଲୋକଟା ଥିଲା, ଆଉ ଦି ଜଣ ଯାକର ପ୍ରାଣ ଏକା ସାଙ୍ଗରେ ନିଆଗଲା। Praise the Lord. ଆଉ ସେ ଧନୀ ଲୋକଟା ବିଷୟରେ ଭାଇ ବ୍ରାନମ କହୁଛନ୍ତି, ସେ ଗୋଟେ ଏମିତିକିଆ ଜାଗାରେ ପହଞ୍ଚିଲା, ସେଠି କେହି ବି ନଥିଲା। Praise the Lord. କେହି ବି ନଥିଲା ସେଠି, କେହି ନାହିଁ, ଆଉ ଗୋଟିଏ ଲୋକଟିଏ ସୁଦ୍ଧା ନାହିଁ, ଆଉ ଗୋଟିଏ ଖ୍ରୀଷ୍ଟିଆନ ତ ଦୂରର କଥା, ସେଠି ମଣ୍ଡଳୀ ନାହିଁ, ଗିର୍ଜା ନାହିଁ, ଲୋକ ନାହିଁ, କେହି ନାହିଁ, ସାଧାରଣ ଗୋଟିଏ ଛୋଟିଆ ଫୁଲଟିଏ ବି ନାହିଁ ସେଠି। Praise the Lord. ସେ ଲୋକ ଚିତ୍କାର କରିବାକୁ ଲାଗିଲା, କାନ୍ଦିବାରେ ଲାଗିଲା, ମୁଁ କଣ କରିବି, କୋଉଠି? ସେ ମରିସାରିଅଛି, ତଥାପି ମଧ୍ୟ ତା ପାଖରେ ଆଉ ଦି ଚାରି ଜଣ ଯଦି ମରିବା ଲୋକ ଥାନ୍ତେ, ଏ ଭାଇ କଣ କରିବାରେ ପଳେଇ ଆସିଲି ବୋଲିକିରି କଥାବାର୍ତ୍ତା ହେଲେ କରିଥାନ୍ତେ। କେହି ନାହିଁ। ସେ ଚିତ୍କାର କଲା। ଆଜି ଆପଣମାନେ ହୁଏତ ଭାବୁଥିବେ ଯେ ହଁ ମରିବା ତ ସମସ୍ତେ ମରିବା, ସେଇଠି ଝିଅ ବି ଥିବ, ପୁଅ ବି ଥିବ, ଆଉ ସ୍ୱାମୀ ବି ଆଗରୁ ପଳେଇଛନ୍ତି, ସ୍ୱାମୀ ବି ଥିବେ, ଆଉ ମାମୁଁ ମାନେ ଥିବେ, କେତେ ଲୋକ ଥିବେ, ଭେଟ ହବ। କିଛି ହବ ନାହିଁ। ଆପଣ ଆପଣଙ୍କ ଜାଗାରେ, ସେମାନେ ତାଙ୍କ ଜାଗାରେ, ସମସ୍ତେ ଏକା। ଏହାକୁ ହିଁ ନର୍କ କୁହାଯାଏ। Praise the Lord. ଆଉ ଆପଣ ସେତେବେଳେ ସେଇ ଦୁଃଖ ବା ସେଇ କଷ୍ଟ ଶେଷ ହଉ କହିବେ, ହେଇପାରିବ ନାହିଁ। ଏଇଟା ହିଁ ଡର। ମରିବାକୁ କିଏ ଡରୁଛି କି? ଲୋକମାନେ ତ ବୋଲୁଛନ୍ତି, ଟିକେ ମାଲ ପକେଇଦେଲେ କହିବେ ଯେ ଆମକୁ କୌଣସି ବାଘ କିଛି କରିପାରିବନି, କୌଣସି ଟ୍ରକ୍ ଆସିଲେ ମତେ କିଛି କରିପାରିବନି। କିଏ ଡରେ ନାହିଁ ମରିବା ପାଇଁ। କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ, ଆପଣ ମରିବାକୁ ଚାହିଁବେ କିନ୍ତୁ ମରିପାରିବେ ନାହିଁ, କେବଳ କଷ୍ଟ ଭୋଗ କରିବେ। ଏଇଥିପାଇଁ ହିଁ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଅପରପକ୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ଲାନ୍ ନେଇକି ଆସିଛନ୍ତି। ସେ ପ୍ଲାନ୍ ହଉଛି କ'ଣ? ଆସ ଭାଇ, ବାକ୍ୟ ଶୁଣିକି ଆସ, ତୁମେମାନେ ସେ ଜାଗାରେ ପହଞ୍ଚିବ ଯୋଉଠିକି ମରଣ ନାହିଁ, ଦୁଃଖ ନାହିଁ, ହତାଶ ନାହିଁ, କେବଳ ଆନନ୍ଦ ଅଛି, ଆନନ୍ଦ ଅଛି, ଆନନ୍ଦ ଅଛି। Praise the Lord. ତ ଆପଣମାନଙ୍କ ହାତରେ ନିର୍ଣ୍ଣୟ, ଆପଣ କ'ଣ କରିବେ? Praise the Lord. ଆପଣମାନେ ବାକ୍ୟ ନିକଟକୁ ଆସନ୍ତୁ, ଫେରି ଆସନ୍ତୁ। ଆମେ ଅନେକ ଲୋକ ଏ ପ୍ରକାର ଭାବିଥାଉ, ନିଜେ ନିଜେ ଭାବିଥାଉ, ପ୍ରଭୁ ମତେ ତ ନେଇଯିବେ, ଯେମିତି ହେଲେ ନେବେ, ମୁଁ 60 ବର୍ଷ ଧରିକିରି ପ୍ରାର୍ଥନା କରି ଆସୁଛି, ଗିର୍ଜା ଚଳେଇ ଆସୁଛି, ନେବେନି ମାନେ ନେବେ ନା, ଆଉ ହବ ନାହିଁ, ନେବେ ନାହିଁ। ତାଙ୍କର ବାକ୍ୟକୁ ସ୍ଥିର ହେଇକି ଆସିଲେ ଯାଇକି ସେ ନେବେ। Praise the Lord. ତାଙ୍କର ବାକ୍ୟରେ ଯାହା ଲେଖା ଅଛି ସେତିକି ପାଇଁ ହିଁ ଆସିବେ। ସେଇଥିପାଇଁ ତ ମାଥିଉ 7 ପର୍ବ 21-22 ପଦ ଲେଖେ, କ'ଣ କୁହେ? ଅନେକ ଲୋକମାନେ ମତେ ଆସି କହିଲେ, ମୁଁ ଭୂତ ଛଡ଼େଇଲି ପ୍ରଭୁ, ତୁମରି ନାମରେ ଭୂତ ଛଡ଼ାଇଲୁ, ତୁମରି ନାମରେ ମିଟିଂ କଲୁ, ତୁମରି ନାମରେ ରୋଗ ସୁସ୍ଥ କଲୁ। ମୁଁ କହିବି, ହେ ଅଧର୍ମାଚାରୀ, ମୋ ଠାରୁ ଦୂର ହୁଅ। Praise the Lord. ଏଇ ଲୋକମାନଙ୍କ ବିଷୟରେ ଲକ୍ଷ୍ୟ କରନ୍ତୁ, ଚିନ୍ତା କରନ୍ତୁ, ଏମାନେ କିଏ? ସ୍ପଷ୍ଟ କହୁଛନ୍ତି ଯେ ତୁମ ନାମରେ ଭୂତ ଛଡ଼ାଇଲୁ, ଆଉ କୌଣସି ଅଲଗା ଲୋକ ନାଁରେ ନାହିଁ, କି ଆମମାନଙ୍କର ନିଜର ପାୱାରରେ ନାହିଁ, କିମ୍ବା ଗୁଣି ଗାରେଡ଼ି କରିକି ଆମେ ଭୂତ ଛଡ଼େଇଲୁ, ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସି କହିବେ, ତୁମ ନାମରେ ଛଡ଼ାଇଲୁ ଆଜ୍ଞା, ତୁମ ନାମରେ ମିଟିଂ କଲୁ ଆଜ୍ଞା, ତୁମ ନାଁରେ ରୋଗ ସୁସ୍ଥ କଲୁ, ଚିହ୍ନି ପାରୁନ କି ମତେ, ଜାଣିପାରୁନ କି ଆମକୁ? ପ୍ରଭୁ କହୁଛନ୍ତି, ହେ ଅଧର୍ମାଚାରୀ, ମୁଁ ଜାଣିନି, ଗେଟ୍ ଆଉଟ୍। ବଡ଼ ଭୟଙ୍କର ବିଷୟ। ଅର୍ଥାତ୍ କି ଭଳିଆ ଲୋକମାନେ ଅଟନ୍ତି ଏମାନେ? ଭୟଙ୍କର ଲୋକମାନେ, ବହୁତ ମିଟିଂ କରିଥିବା ଲୋକମାନେ, ବହୁତ ପ୍ରଭୁଙ୍କର କାମ କରିଥିବା ଲୋକମାନେ, କିନ୍ତୁ ଭୁଲ ହଉଛି କଣ? ବାକ୍ୟରେ ସ୍ଥିର ହେଇକି ରହିଲେ ନାହିଁ। Praise the Lord. ବାକ୍ୟ ଯାହା କହୁଛି ତାହାକୁ ସେମାନେ ଶୁଣିଲେ ନାହିଁ। ଆଉ ଭୂତ ଛଡ଼ାଇବା, ରୋଗ ସୁସ୍ଥ କରିବା, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସର୍ବଦା ଥାଏ। ତାଙ୍କର ନାମ ଆପ୍ଲାଇ ହେବା ମାନେ ଭୂତମାନେ ଛାଡ଼ିବା କଥା ନିଶ୍ଚିତ ଅଟେ। କିନ୍ତୁ ପରିତ୍ରାଣ ଅଲଗା ବିଷୟ, ରୋଗ ସୁସ୍ଥ ଏଇ ବରଦାନ ଅଲଗା ବିଷୟ ଅଟେ। Praise the Lord. ପରିତ୍ରାଣ ସମ୍ପୂର୍ଣ୍ଣ ଅଲଗା ବିଷୟ ଅଟେ। ଆଉ ପ୍ରଭୁ କେବଳ ପରିତ୍ରାଣ ପାଇବା ନିମନ୍ତେ ହିଁ ଆମମାନଙ୍କ ନିକଟକୁ ଆସିଥିଲେ। ଆଉ କୌଣସି ଏ ପ୍ରକାର ଟଙ୍କା, ରୂପା, ସୁନା କିମ୍ବା ଧନ କିମ୍ବା ଅନ୍ୟାନ୍ୟ ସମସ୍ତ ବିଷୟ ଆସିନଥିଲେ। ଏଇଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ପ୍ରକାର ନିକୋଦିମ ରାତ୍ରି କାଳରେ ଯାଇ ପ୍ରଭୁ ଯୀଶୁଙ୍କୁ ପଚାରିଲେ, କଣ କରିବି ଟିକେ ମତେ ଜଣାଅ ଆକା ପ୍ରଭୁ। Praise the Lord. ସେମିତି ଆମମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟ ନେବାକୁ ପଡ଼ିବ, ପଚାରିବାକୁ ପଡ଼ିବ, କଣ ଆଜ୍ଞା, କି ଜିନିଷ ଏଇଟା, କେମିତି କି ଏତେ ଦିନ ଖ୍ରୀଷ୍ଟିଆନ ହେଇକିରି ମୁଁ ବର୍ବାଦ ହେବି କି? କି କଥା କହୁଛନ୍ତି ଆପଣ, କୋଉ ହିସାବରେ କହିଲେ? ଆସ ପଚାର। Praise the Lord. କଣ ଆପଣମାନଙ୍କ ମଧ୍ୟକୁ କାହିଁକି ସେ ଜାଳ ଇଏ ଆସୁନାହିଁ? କଣ 60 ବର୍ଷ ଧରିକି ମୁଁ ଗିର୍ଜା କରୁଅଛି, ଆପଣ କହୁଛନ୍ତି ମୁଁ ଯିବି ନାହିଁ ସ୍ୱର୍ଗକୁ, କୋଉ ହିସାବରେ କହିଲେ ଆପଣ? ଆସନ୍ତୁ। ଏଇଥିପାଇଁ ବାକ୍ୟ କୁହେ କଣ ବୋଲି? ତୁମେ ନାତିଶୀତୋଷ୍ଣ ହେବାରୁ ମୁଁ ତୁମକୁ ମୁଖରୁ ଉଦ୍ଗାର କଲି। ନାତିଶୀତୋଷ୍ଣ ମାନେ କଣ? ଶୀତଳ ବି ହେଲ ନାହିଁ କି ଉଷ୍ଣ ବି ହେଲ ନାହିଁ। ଶୀତଳ ହେଲେ କଣ କରିବ? ସିଧା ସି କହିବ, ଏ ଯାହା କହୁଛ ଭୁଲ କହୁଛ ତୁମେ, ଠିକ ଠାକ କଥା କୁହ, ଆସିକିରି ପଚାରିବ। ଉଷ୍ଣ ହେଲେ କଣ କରିବ? ଯାହା କହିଲ ଭାଇ ବେଟର, ଗୁଡ ଥିଙ୍ଗ, ଏକଦମ କରେକ୍ଟ, ମୁଁ ଏହାକୁ ଅତି ଶୀଘ୍ର ଗ୍ରହଣ କରିବି। ଇଏ ହଉଛି ଉଷ୍ଣତା। ଶୀତଳତା କଣ? ଭାଇ ଠିକ ବିଷୟ କହିଲ କି ନାହିଁ ମତେ ପରେ ଆସିକି ମତେ କ୍ଲାରିଫିକେସନ ଦିଅ, ଜଣାଅ ତ କୋଉ କୋଉ ବିଷୟ ଗୁଡାକ ତମେ କହିଲ। ନା ଆମେ ଶୀତଳ ହଉଛୁ ନା ଉଷ୍ଣ ହଉଛୁ। ଶୀତଳ ହଉନାହାନ୍ତି କାହିଁକି? ଶୀତଳ ହୁଅନ୍ତୁ, ତେବେ ବି ଆପଣ ଉଷ୍ଣତା ମଧ୍ୟକୁ ଆସିବେ। Praise the Lord. କିନ୍ତୁ ନାତିଶୀତୋଷ୍ଣ, ହଁ ବାକ୍ୟ ମଣ୍ଡଳୀ ଶୁଣିଲୁ, ଚାଲ, ଶୁଣିଲେ, ଖାଇଲେ, ପିଇଲେ, ଚାଲ ପଳେଇଯିବା, କିଛି ଅସୁବିଧା ନାହିଁ। ଏମିତି ହେବା ଦ୍ୱାରା ପ୍ରଭୁ କଦାପି ଗ୍ରହଣ କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଏହା ପ୍ରକାର କରୁଅଛି, ମୁଁ ମୋର ମୁଖରୁ ଉଦ୍ଗାର କରିବି, ବାହାର କରିଦେବି ମୋ ମୁଖରୁ। ମୋ ମୁହଁରୁ ଉଦ୍ଗାର କରିବା ଅର୍ଥାତ୍ କଣ ଅଟେ? ପ୍ରଭୁଙ୍କର ମୁହଁରେ କଣ ଅଛି? ବାକ୍ୟ ଅଛି। ସେ ବାକ୍ୟରୁ ବାହାର କରିଦେବେ। ଆପଣମାନେ ବାହାରେ ଥିବେ। Praise the Lord. ଆପଣ ବାକ୍ୟ ଭିତରେ ରହିପାରିବେ ନାହିଁ କଦାପି, ବାକ୍ୟରୁ ବାହାର ହେଇଯିବେ। ଏଇଥିପାଇଁ ରାଇପଲ୍ଲୀ ମଣ୍ଡଳୀର ପ୍ରୟାସ, ଆମମାନଙ୍କର ବିଶ୍ୱାସ ଯେ ମଣ୍ଡଳୀ ଆଉ ବେଶୀ ଦିନ ଯିବାକୁ ଯାଉନାହିଁ। ଅତି ଶୀଘ୍ର 5 ବର୍ଷ, 10 ବର୍ଷ ଏଇ ପ୍ରକାର ବିଷୟ ଏଇ ସମୟ ମଧ୍ୟରେ ହିଁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ରାଜ୍ୟ ସ୍ଥାପନ ହେବା ନିମନ୍ତେ ଯାଉଅଛି। ପ୍ରଭୁ ଯୀଶୁଙ୍କ ରାଜ୍ୟ ଆସିବାକୁ ଯାଉଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାବଧାନ ହୁଅନ୍ତୁ। ଗିର୍ଜାକୁ, ମଣ୍ଡଳୀକୁ ଗୋଟିଏ ଦଳ ଭାବରେ ଗ୍ରହଣ କରନ୍ତୁ ନାହିଁ, ବ୍ୟକ୍ତିଗତ ଭାବରେ ଗ୍ରହଣ କରନ୍ତୁ। Praise the Lord. ଆପଣ ଭାବନ୍ତୁ ନାହିଁ ଯେ ଏଟା ମୋର ରାଇପଲ୍ଲୀ ମଣ୍ଡଳୀ, ଏଟା ମୋର ଖାରିଆପଡ଼ା ମଣ୍ଡଳୀ, ଏଟା ମୋର ଅମକ ମଣ୍ଡଳୀ, ସମକ ମଣ୍ଡଳୀ, ଓହ ସେ ପ୍ରକାର କିଛି ନାହିଁ। କିଏ କଣ ହଉଛି ଓ ନାହିଁ, ମୁଁ ସେ ଜାଗାକୁ ଯିବି କି ନାହିଁ ସେ ବସି ଚିନ୍ତା କରନ୍ତୁ। Praise the Lord. ଏ ବ୍ୟକ୍ତିଗତ ଭାବରେ ଆପଣ ଚିନ୍ତା କରନ୍ତୁ, କେବଳ ବ୍ୟକ୍ତିଗତ। ବର୍ତ୍ତମାନ ସେଲଫିଶ ହୁଅନ୍ତୁ। Praise the Lord. ଏ ସ୍ୱର୍ଗ ରାଜ୍ୟ ନିମନ୍ତେ ନିଜକୁ ନିଜ ପାଇଁ ଚିନ୍ତା କରନ୍ତୁ। Praise the Lord. ବାକ୍ୟରେ ଲେଖାଯାଏ, ଯୋହନଙ୍କ ଠାରୁ ଆରମ୍ଭ କରି ଈଶ୍ୱରଙ୍କ ରାଜ୍ୟରେ ଲୋକମାନେ ବଳପୂର୍ବକ ପ୍ରବେଶ କରୁଛନ୍ତି। କଣ? ବଳପୂର୍ବକ, ଅର୍ଥାତ୍ ମୁଁ ଯିବି ବୋଲେ ମୁଁ ଯିବି, ଏଇଭଳିଆ ପ୍ରବେଶ। ଆରାମରେ ବସି ହଁ କିଏ ଗଲେ ଗଲା, ନହେଲେ ଯିବା ହେ, ଏଇଭଳିଆ ନୁହଁ। କେମିତି? ମୁଁ ଯିବି, ମତେ ଯିବାକୁ ପଡିବ, ଏଇଭଳିଆ ପ୍ରବେଶ କରୁଛନ୍ତି। କେବେଠୁ? ବାପ୍ତିଜକ ଯୋହନଙ୍କ ପରଠାରୁ ସ୍ୱର୍ଗ ଖୋଲା ହେଇଅଛି, ତାଠୁ ଲୋକମାନେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। Praise the Lord. ଯେତେବେଳେ ସେ ଆସିକରି କହିଲେ, ଏଇ ଦେଖ ମେଷ ଶାବକ ଯିଏକି ତୁମମାନଙ୍କ ନିମନ୍ତେ ପାପ କ୍ଷମା ନିମନ୍ତେ ଆସିଅଛନ୍ତି, ସେଇ ଦିନ ଠାରୁ ସ୍ୱର୍ଗ ରାଜ୍ୟ ନିମନ୍ତେ ରାସ୍ତା ଖୋଲାଗଲା। ଲୋକମାନେ ଯାର ଯାର ଇଣ୍ଟରେଷ୍ଟ ସେମାନେ ନିଜେ ନିଜ ବଳ ପ୍ରୟୋଗ କରିପାରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏହାକୁ ସିରିୟସଲି ନେଇକି ସେମାନେ ପ୍ରବେଶ କରୁଛନ୍ତି। ଆଉ ଯିଏ ଢିଲା ଢାଲା ହେଲା, ହାଲକା ହେଲା, ସେ ରହିଲା। ସେତେବେଳେ ଆଉ କୌଣସି ବିଷୟ କିଛି ବି କରାଯାଇପାରିବ ନାହିଁ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ହୁଏତ ଭାବୁଥିବେ ଯେ ଏହା କି ପ୍ରକାର କଥା, ପରେ ଦେଖିବା ନାହିଁ କି, ଲାଷ୍ଟ ମୋମେଣ୍ଟରେ ଡେଇଁ ପଡ଼ିବା ନାହିଁ କି ଏପଟ ସେପଟ। ସେମିତି ହୁଏ ନାହିଁ, ହେବ ନାହିଁ। Praise the Lord. ଏଇଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ରାଇପଲ୍ଲୀ ମଣ୍ଡଳୀ ଏ ପ୍ରକାର ଚିତ୍କାର କରିଚାଲିଥିବ, କାରଣ ସେ ଯେତେ ଦିନ ପର୍ଯ୍ୟନ୍ତ ଆଉ ପ୍ରଭୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରକାର ଭାବରେ ଆମମାନେ ପ୍ରୟାସ କରି ଚାଲିଥିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିମନ୍ତେ ଆଉ ମୁଁ କହୁଅଛି ଯେ ଜାନୁଆରୀ ମାସ 25 ତାରିଖ ଶନିବାର ଦିନ, 26 ତାରିଖ ଜାନୁଆରୀ 26 ରବିବାର ଦିନ, 2 ଦିନ ଆମେ ଆଉ ଗୋଟିଏ ପାଷ୍ଟରକୁ ଏଠାକୁ ନେଇ ଆସିବାକୁ ଆଉ ଚେଷ୍ଟା କରୁଅଛୁ। ଆସିବେ ସେ, ଆଉ ସେ ବହୁତ ଭାରତର ନମ୍ବର 1 ପାଷ୍ଟର ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। Praise the Lord. Miss କରିବେ ନାହିଁ, ଆସନ୍ତୁ, ଏଠି ବସନ୍ତୁ ଆଉ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ବୁଝନ୍ତୁ, ପ୍ରଶ୍ନ କରନ୍ତୁ। ସେଇଦିନ ଆମେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରଖିବୁ। ଆଉ ସେଦିନ ସମସ୍ତ ଲୋକମାନେ ଧ୍ୟାନ ସହିତ ଦେଖନ୍ତୁ। ଏଇଟା ଲାଷ୍ଟ, ଆଉ ବାର ବାର ପ୍ରଭୁଙ୍କର ଏଠି ଆସିବାର କାମ ନାହିଁ। ସେ ଯୋଉଟା ଆରମ୍ଭ କରିଛନ୍ତି ଶେଷ କରିବେନି କି? ଚାଲିଥିବ କି ଏମିତି କଣ୍ଟିନ୍ୟୁ? ଶେଷ କରିବେ ସେ। ତା ପୂର୍ବରୁ ଆମମାନଙ୍କୁ ଚାନ୍ସ ଦେଇଛନ୍ତି। ଆମମାନଙ୍କ ହାତରେ କିଛି ନାହିଁ, ପଇସା ନାହିଁ, ଟଙ୍କା ନାହିଁ, କୌଣସି ଯୋଗ୍ୟତା ନାହିଁ ପାଇବା ପାଇଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ପସନ୍ଦ କରିକି ଏ କଥାକୁ ଶୁଣଉଛନ୍ତି। Praise the Lord. ପ୍ରଭୁ ଆମମାନଙ୍କୁ ପସନ୍ଦ କରି ଶୁଣଉଛନ୍ତି। ଏଇସବୁ କଥା ଶୁଣନ୍ତୁ ଆଉ ଏଇ ଅଫରଟାକୁ ଗ୍ରହଣ କରନ୍ତୁ। ସରକାର ଗୋଟେ ଅଫର ଆଣିଲେ ଦୌଡ଼ିକି ଯାଉଛନ୍ତି, ପ୍ରଭୁଙ୍କର ଅଫରଟାକୁ ଠୁକରାନ୍ତୁ ନାହିଁ। Praise the Lord. ଏହା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଅଫର, ତାହାକୁ କଦାପି ଠୁକରାନ୍ତୁ ନାହିଁ। ଏଇଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ପ୍ରାର୍ଥନା ରଖନ୍ତୁ। ଜାନୁଆରୀ ମାସ 25 ତାରିଖ, 26 ତାରିଖ ଆମମାନେ 2 ଦିନ ଆଉ ଗୋଟିଏ ଭାରତର ନମ୍ବର 1 କହିଲେ ମାନେ ସାରା ବିଶ୍ୱରେ ମଧ୍ୟ କହିଲେ ମଧ୍ୟ ସେ ନିଶ୍ଚିତ ଭାବରେ 1, 2, 3 ଏଇ ପ୍ରକାର 10 ଜଣଙ୍କ ମଧ୍ୟରେ ସେ ଆସିବାକୁ ଯାଉଛନ୍ତି। ଏ ପ୍ରକାର ଗୋଟିଏ ଲୋକକୁ ଆମେ ଆଣିବାକୁ ଯାଉଅଛୁ। ଆପଣମାନେ ନିଶ୍ଚିତ ଭାବରେ ଆଉ ପ୍ରାର୍ଥନା ରୁହନ୍ତୁ। ଆଉ ମଣ୍ଡଳୀର, ସ୍ଥାନୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କ ମଧ୍ୟରେ ମଧ୍ୟ ସେ କଥା ବିଷୟ ଆଗକୁ ଆମେ ଚିନ୍ତାବାର୍ତ୍ତା କରିବୁ। ଏବଂ ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଭାବରେ ନିଜର ଦାସମାନଙ୍କୁ ପଠାଇ ଆମମାନଙ୍କୁ ଏହି ସମସ୍ତ ବାକ୍ୟ ଶୁଣାଉଛନ୍ତି। ଏଥିପାଇଁ ଆସନ୍ତୁ, ଆଜିର ଉପାସନାକୁ ଆମେ ଏଠାରେ ଶେଷ କରିବାକୁ ଯିବା। ଆମମାନେ ପ୍ରତ୍ୟେକ ଯାହା ବାକ୍ୟ ଶୁଣିଅଛୁ, ସେଇ ସମସ୍ତ ବାକ୍ୟକୁ ଗମ୍ଭୀର ଭାବରେ ଗ୍ରହଣ କରୁ। ଆସନ୍ତୁ, ଆମମାନେ ବର୍ତ୍ତମାନ ଭାଇ ରୁବେନକୁ ସମୟ ଦେବା, ସେ ଆମମାନଙ୍କୁ ଆଗକୁ ନେବେ। Praise the Lord.